Hello and welcome to L&T Education. So 10th examination ଯୋଉଟା କି 20, sorry, 19 ନା 19 ହେବାକୁ ଯାଉଛି। ତ ସେଥିପାଇଁ ଆମେ ଆଜି ଇଂଲିଶରେ ଗୋଟେ ମାରାଥନ କ୍ଲାସ୍ ରଖିଛୁ, ଅଲ୍ ପଏମ୍ସ। ଓକେ, ଆପଣ ଯୋଉ ପାଞ୍ଚଟି ପଏମ୍ ଅଛି, ପାଞ୍ଚଟି ପଏମ୍କୁ ଆମେ ଟ୍ରାଏ କରିବୁ ୱାନ୍ ଆୱାର ଭିତରେ ମାରାଥନ କ୍ଲାସ୍ ନେଇ ଖତମ କରିବା ପାଇଁ। ଓକେ, ତା ଭିତରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ମୁଁ ଡିସ୍କସନ କରିବି, ଯୋଉ ଫ୍ୟାକ୍ଟ ହଉଛି ତମମାନଙ୍କର ଯୋଉ ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। Okay, so let us start without delay. ତ ମୁଁ କହିଦେଉଛି ଆଜି କ'ଣ ଡିସ୍କସନ ହବ। ତ ଫାର୍ଷ୍ଟ ଚାପ୍ଟର ଅଛି All Things Bright and Beautiful, ତାପରେ The Solitary Reaper, then Village Song, then The Flower School, ତାପରେ 9 ହେଉଛି ଫ୍ରମ୍ the Formalin Jar. Okay, ତ ଏଇ ପାଞ୍ଚଟା ଚାପ୍ଟର ଆମେ ଡିସ୍କସନ କରିବା। ତ ଲେଟ୍ ଷ୍ଟାର୍ଟ, ଆରମ୍ଭ କରିବା। ଓକେ, ଫାର୍ଷ୍ଟ ଚାପ୍ଟର ହେଉଛି All Things Bright and Beautiful. ସହଜ नहीं हो। All Things Bright and Beautiful. First question, who is the poet of the poem All Things Bright and Beautiful? କିଏ ଆସିବ? C.F. Alexander. First question, question number 1, ପରୀକ୍ଷାରେ ଆସିପାରେ। ଓକେ, ତାପରେ ଏଠି କଣ ଲେଖିଛି? We see and enjoy many things around us, such as beautiful sunrises, sunsets, trees and flowers, rivers and mountains, birds and animals. ତା ମାନେ କଣ? ଆମେ ସର୍ବଦା ସବୁବେଳେ ଆମେ ଉପଭୋଗ କରିଥାଉ ସୁନ୍ଦର ତୃପ୍ତି, ସୁନ୍ଦର ପରିବେଶକୁ ବା ସୁନ୍ଦର ପ୍ରକୃତିକୁ, ଯୋଉଠି ଆମେ କଣ ଦେଖିଥାଉ? ସନରାଇଜ ମାନେ ସୂର୍ଯ୍ୟୋଦୟ, ସନସେଟ ମାନେ ସୂର୍ଯ୍ୟାସ୍ତ, ବୃକ୍ଷ, ଲତା, ପୁଷ୍ପ, ନଦୀ, ପର୍ବତ, ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ, ପଶୁ, ଏମାନଙ୍କୁ ଦେଖିଥାଉ। ଏମାନେ ପ୍ରକୃତି ଦତ୍ତ। ଓକେ, ତ ଯୋଉମାନେ ଆମମାନଙ୍କ ପାଇଁ ଗୋଟେ ମନୋହର ଦୃଶ୍ୟ ଆଣି ଦିଅନ୍ତି, ଯେଉଁମାନଙ୍କୁ ଦେଖିଲେ ଆମ ମନ ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି ହେଇଥାଏ। କାରଣ ଇଏ ସବୁ ଜିନିଷ ଯୋଉ ପ୍ରକୃତି ଦତ୍ତ, ଇଏ ଆମ ହାତ ନୁହେଁ, ଏ ସବୁ ଜିନିଷ ଭଗବାନ ତିଆରି କରିଛନ୍ତି। Okay, then we smell the fragrance of flowers and feel the changes of seasons. ତ ଆମ ପାଖରେ ଯୋଉ ପାଞ୍ଚଟା ସେନ୍ସ ଅର୍ଗାନ ଅଛି ନା, ହଁ ନାଇଁ? ତ ଆମେ କଣ ଦେଖୁଛୁ, ତାହା ଦ୍ୱାରା ଆମେ ଯୋଉ ଫ୍ରାଗ୍ରାନ୍ସ, ବାସ୍ନା, ଫୁଲମାନଙ୍କର ମଧୁର ବାସ୍ନା ଆମେ ବାରି ପାରୁଛୁ। ଋତୁ ପରିବର୍ତ୍ତନ ହଉଛି, ତାକୁ ମଧ୍ୟ ଆମେ ଅନୁଭବ କରିପାରୁଛୁ। ଯେମିତି ଗ୍ରୀଷ୍ମ ଋତୁ ଥିଲା, ଏବେ କଣ ଶୀତ ଋତୁ ଚାଲିଛି, ତାପରେ ପୁଣି ଗ୍ରୀଷ୍ମ ଆସିବ, ବର୍ଷା ଆସିବ, ଏ ଯୋଉ ଋତୁଚକ୍ର, ଋତୁ ପରିବର୍ତ୍ତନ ହଉଛି, ତାକୁ ମଧ୍ୟ ଆମେ ନିଜେ ଅନୁଭବ କରିପାରୁଛୁ। We have eyes to see all these and lips to praise the beauty of the creation. ଏଠି ମଧ୍ୟ କ୍ୱେଶ୍ଚନ ଆସେ, why God has given us eyes? ନା, God has given us eyes to see his creation, to see his beautiful creation. ଆହୁରି ମଧ୍ୟ କ୍ୱେଶ୍ଚନ ଆସେ, why God has given us lips? ଭଗବାନ କାହିଁକି ଆମକୁ ଓଠ ଦେଇଛନ୍ତି? ନା, to praise the beauty of the creation, to praise the God, how almighty the God is. ହଁ ନାଇଁ? ଇଏ କ୍ୱେଶ୍ଚନ ଆସିପାରେ। Have you ever thought who has created such beautiful things for us? ତାମାନେ ଏଠି ପଚାରିଛି, ତମମାନେ କେବେ ଭାବିଛ କି ଏତେ ସୁନ୍ଦର ଜିନିଷ ଆମ ପାଇଁ କିଏ ସୃଷ୍ଟି କରିଛନ୍ତି? କିଏ ସୃଷ୍ଟି କରିଛନ୍ତି? ଭଗବାନ ସୃଷ୍ଟି କରିଛନ୍ତି, ଈଶ୍ୱର ସର୍ବନିୟନ୍ତା, ବୁଝିଲ? ଆଚ୍ଛା, who has blessed us, କି କାହାଙ୍କର ଆଶୀର୍ବାଦ ଆମ ଉପରେ ଅଛି, with the senses of sight, smell, feeling? ଆମେ ଯୋଉ ଆମ ପାଖରେ ଯୋଉ ସେନ୍ସେସ୍ ରହିଛି, କୌଣସି ଜିନିଷକୁ ଦେଖିବା ପାଇଁ, ବାସ୍ନା ମାରିବା ପାଇଁ, ଅନୁଭବ କରିବା ପାଇଁ, ଇଏ ସବୁ ସେନ୍ସେସ୍ ଆମକୁ କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। Read the poem to know what the poet thinks about these things. ଆକୁ ପଢିବା କି ଜାଣିବା କି ପଏଟ ତାଙ୍କ ଭାବନା କଣ, ତାଙ୍କର ଆଭିମୁଖ୍ୟ କଣ, ସେ କଣ ଏଠି ଦର୍ଶାଇବା ପାଇଁ ଚାହିଁଛନ୍ତି। ଓକେ, ଆଚ୍ଛା, ତବେ ଆଗକୁ ବଢିବା। ଏ ତୋର କଣ ଥିଲା? ଇଣ୍ଟ୍ରୋଡକ୍ସନ ଥିଲା। ଆଚ୍ଛା, ତା ପୂର୍ବରୁ, ପଏମକୁ ପଢିବା ପୂର୍ବରୁ ଟିକେ ଏବାଉଟ ଦ ପଏଟ ମୁଁ କହିଦଉଛି। ଦେଖ, C.F. Alexander, ଇଏ ମେଲ ନା female? Female poet C.F. Alexander, Cecil Frances Alexander. ଜନ୍ମ ହେଲେ କୋଉଠି? Born in Dublin, Ireland, 1818, 1818 ମସିହା ଆୟାରଲାଣ୍ଡରେ ଦୁବଲିନ ସେ ଜନ୍ମ ହେଇଥିଲେ। Okay, she is a famous hymn writer and poet. Hymn writer କଣ? ସବୁ ପ୍ରାର୍ଥନା ଲେଖନ୍ତି, ହିମ୍ ରାଇଟର, ଜଣେ କବି ମଧ୍ୟ। ଅର ଫେମସ୍ ୱାର୍କସ, ତାଙ୍କର ପ୍ରସିଦ୍ଧ କାର୍ଯ୍ୟ ସବୁ କଣ? ହିମ୍ ଫର ଚିଲଡ୍ରେନ୍।
Okay, Christmas Carol, Once in Royal David City, Verses for Holy Seasons. Okay, this poem is included in the Hymn for the Children. Question ଆସେ question ଟା। Okay, the poem All Things Bright and Beautiful is a dash. Option ଦେଇଦେବ ବହୁତ ସାରା ଅପସନ ଦେଇଦେବ, hymn for the children ନା ଦେଇଦେବ ହଉଛି patriotic song ନା Christmas carol ନା none of the above. Okay, ତ ଏଇଠି ମନେ ରଖ କି this poem is a hymn for the children. Question ଗୋଟେ ଆସେ, ଜାଣିଲ କଣ? ତ ଏଠି ପଏଟ ନା CF Alexander, ଜନ୍ମ ହେଲେ କୋଉଠି? ଦୁବଲିନ, ଆୟାରଲାଣ୍ଡ, 1818ରେ। Okay, hymn writer, famous write ଲେଖନ୍ତି କାହା ପାଇଁ? Hymn for the Children, Christmas Carol, Once in the Royal David City. Okay, ଆଉ ଏଇ ଯୋଉ ପଏମଟା କଣ? This poem is a hymn for the children. That's it. Okay, ଆଉ ବେଶୀ ନାହିଁ, ନେକ୍ସଟ ଆଗକୁ ବଢିବା। ଓକେ, ଏଠି କିଛି ଆମର କଣ ରହିଛି? ନୋଟ୍ସ ଆଣ୍ଡ ଗ୍ଲୋସରିଜ ରହିଛି। ଓକେ, ନୋଟ୍ସ ଆଣ୍ଡ ଗ୍ଲୋସରିଜ ଆଗରୁ ଧ୍ୟାନ ଦେଇଦିଅ, ଆ ଭିତରେ ପଚାରି ଦିଏ, ବେଳେ ସିଙ୍ଗଲ ୱାର୍ଡ ପଚାରି ଦିଏ। ଓକେ, ଗ୍ଲୋଇଂ ମାନେ ବ୍ରାଇଟ୍, ଉଜ୍ଜଳ, ଚକଚକ କରିବା। ପର୍ପଲ ହେଡେଡ ମାନେ କଣ? ପର୍ପଲଟା ହଉଛି it's a combination of blue plus red, blue plus red, bluish red ହେଲା। ତ ଇଏ ଯୋଉ ପର୍ପଲ ହେଡେଡ ଅର୍ଥ ହଉଛି the rays of the setting sun make the mountain top appears purple. ତା ଅର୍ଥ ସୂର୍ଯ୍ୟାସ୍ତ ସମୟରେ ଯୋଉ ସୂର୍ଯ୍ୟଙ୍କ କିରଣ, ସୂର୍ଯ୍ୟାସ୍ତ ସମୟରେ ତାଙ୍କ କିରଣ ପର୍ବତ ଶିଖର ଉପରେ ପଡ଼ିଲେ ସେମାନଙ୍କୁ ପର୍ପଲ କଲର ଦେଖାଯାଏ, ହଉଛି ପର୍ପଲ ହେଡେଡ। ମିଡୁ କଣ? ମିଡୁ ହଉଛି ଗୋଟେ ଓପନ ଏରିଆ ଅଫ ଗ୍ରାସଲ୍ୟାଣ୍ଡ, ବିସ୍ତୀର୍ଣ୍ଣ ଘାସ ପଡିଆ, ବିସ୍ତୀର୍ଣ୍ଣ ଖେଳ ପଡିଆ, ଘାସ, what ତମେ ଯାହା କହିପାର। ରସେସ୍ କଣ? ରସେସ୍ ହଉଛି varieties of water side plant, ବୁଝିଲେ କି? ଯୋଉ ପାଣି ଝର ଥାଏ ଦେଖିଥିବ, ଗାଡିଆ ହଉ ପୋଖରୀ ହଉ, ତା ପାର୍ଶ୍ୱରେ ଯୋଉ ସବୁ ଗଛ ଉଠେ, ବୁଝିଲେ କି? ତାକୁ କହନ୍ତି କଣ? ରସେସ୍ ବୋଲି କହନ୍ତି। ତାକୁ ୟୁଜ କରାଯାଏ କଣ କରିବା ପାଇଁ? For making the mats and baskets. Mat ଆଉ ବାସ୍କେଟ ତିଆରି କରିବା ପାଇଁ ତାକୁ ବ୍ୟବହାର କରାଯାଏ। ବୁଝିଗଲା କଣ? ବୁଝିବୁଝ କଣ? ଆଚ୍ଛା, ଲାଜ କରନା, ଆରାମସେ କୋଅପରେଟ। ଆଚ୍ଛା, ନେକ୍ସଟ ଆସିବା ଆମେ ଚାପ୍ଟରକୁ ଆସିବା। ଆଚ୍ଛା, ଫାର୍ଷ୍ଟ ଷ୍ଟାଞ୍ଜା, ପ୍ରଥମ ଷ୍ଟାଞ୍ଜାରେ ଭାଇ କଣ କହିଲେ ଦେଖ। All things bright and beautiful, all creatures great and small, all things wise and wonderful, the Lord God made them all. ମୁଁ ଫାଷ୍ଟ କହିଦଉଛି, ଯେହେତୁ ଗୋଟେ ଘଣ୍ଟା ଭିତରେ ପାଞ୍ଚଟା ଚାପ୍ଟରକୁ ଆମେ ଟ୍ରାଏ କରିବୁ ଫିନିଶ କରିବା ପାଇଁ, ସେସନ ଟିକେ ସ୍ପିଡ ହବ ହୁଏତ, ଆ ଭିତରେ ଏତେ ଡିପଲି ମୁଁ ଯାଇପାରିବିନି, ବଟ୍ ମୁଁ ଟ୍ରାଏ କରିବି କି ମେନ୍ ମେନ୍ ପଏଣ୍ଟ ଯୋଉଟା ଏକ୍ସାମ ଓରିଏଣ୍ଟେଡ ତାକୁ ଡିସ୍କସନ କରିବା ପାଇଁ। ଓକେ, ଆଚ୍ଛା, all things bright and beautiful. ତ ଏ ଦୁନିଆର ସବୁ ଜିନିଷ, ଗୋଟେ କଥାରେ ଅଛି ନଜର ନଜରିଆ। ଯଦି ଗୋଟେ ମଣିଷର ଯଦି ନଜର ଖରାପ ହେଇଛି, ତାକୁ ଠିକ କରିହେବ। ଯଦି ନଜରିଆ ଖରାପ ଅଛି ନା, ତାକୁ ଠିକ କରିପାରିବ ନାହିଁ। ନଜରିଆ ହଉଛି ମନର ଭାବନା, ବୁଝିଲ? ତାମାନେ ତମେ ଯଦି ଦେଖିବ ଭଲ ଭାବରେ, ଏ ଦୁନିଆ ତମକୁ ସୁନ୍ଦର ଲାଗିବ, ଭଗବାନଙ୍କ ସୃଷ୍ଟି। ତେଣୁ all things bright and beautiful, ଏ ଦୁନିଆର ସବୁ ଜିନିଷ ହଉଛି କଣ? ଉଜ୍ଜଳ ଏବଂ ସୁନ୍ଦର। All creatures great and small, ହେଲା, ସବୁ ପଶୁ ପକ୍ଷୀ କୀଟ ଲତା ଯାହା ବି ଅଛନ୍ତି, ସେ ଛୋଟ ହୁଅନ୍ତୁ କି ବଡ ହୁଅନ୍ତୁ, ସବୁ ସୁନ୍ଦର। All things wise and wonderful, ସବୁ ଜିନିଷ ଭିତରେ କଣ ବିଜ୍ଞତା ଭରିକି ରହିଛି ଏବଂ କଣ ଅଛି ତାଙ୍କ ଭିତରେ କିଛି ମଧ୍ୟ କଣ ଆଶ୍ଚର୍ଯ୍ୟ ଜିନିଷ ଭରିକି ରହିଛି, ହେଲା। କାହିଁକି ନା the Lord God made them all, କାହିଁକି ଭଗବାନ ଈଶ୍ୱର ସର୍ବନିୟନ୍ତା ଇଏ ସବୁକୁ ତିଆରି କରିଛନ୍ତି। ଓକେ, ଇଏ ହଉଛି ପ୍ରଥମ ଷ୍ଟାଞ୍ଜା। ଏଠି କ୍ୱେଶ୍ଚନ କଣ ଆସିବ? କ୍ୱେଶ୍ଚନ ଆସିବାର ହଉଛି all creatures are dash. କଣ? All creatures are great and small. Okay, all things are dash. ଦେଖ, ଦିଟା, bright and beautiful, wise and one, ଇଏ ସବୁ ଆଡଜେକ୍ଟିଭ। ବ୍ରାଇଟ୍ ବି ଆଡଜେକ୍ଟିଭ, ବ୍ୟୁଟିଫୁଲ ବି ଆଡଜେକ୍ଟିଭ, ୱାଇଜ ବି ଆଡଜେକ୍ଟିଭ, ୱଣ୍ଡରଫୁଲ ଆଡଜେକ୍ଟିଭ। ଓକେ, ସବୁ adjective. Why all these things are bright and beautiful? Because Lord God made them all. ନା ଏମିତି କ୍ୱେଶ୍ଚନ ଆସିବ, who has made them all? ନା ଆନ୍ସର କଣ ଆସିବ? Lord God. ବୁଝାଗଲା କଣ? ଏବେ ଆମେ କୋଉଠି ଯିବା? ନେକ୍ସଟ ଆମେ ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ଆଚ୍ଛା, ସେକେଣ୍ଡ ଷ୍ଟାଞ୍ଜାରେ କଣ କହିଛି ନା, ଏଠି କାହା କାହା ବିଷୟରେ କୁହାଯାଇଛି ନା, ବିଶେଷ କରି ଫ୍ଲାୱାର ବିଷୟରେ କୁହାଯାଇଛି ଆଉ ବାର୍ଡସ ବିଷୟରେ କୁହାଯାଇଛି। କାହା ବିଷୟରେ କୁହାଯାଇଛି? ଫ୍ଲାୱାର୍ସ ଆଉ ବାର୍ଡ ଉପରେ ଅଧିକ ଫୋକସ କରାଯାଇଛି। ବୁଝୁଛ କଣ? ଫ୍ଲାୱାର୍ସ ମାନେ କଣ? ଫ୍ଲାୱାର୍ସ ମାନଙ୍କର ବ୍ୟୁଟିଫୁଲ ପେଟାଲ୍ସ, ବ୍ୟୁଟିଫୁଲ କଲର୍ସ। କଣ କଲର? ପେଟାଲ୍ସ ମାନେ ପାଖୁଡା। ଆଉ ବାର୍ଡସ ମାନଙ୍କ ବିଷୟରେ କଣ କୁହାଯାଇଛି? ଟିନି ୱିଙ୍ଗସ୍, ଛୋଟ ଛୋଟ ଡେଣା ବିଷୟରେ କୁହାଯାଇଛି। ବୁଝୁଛ ତ? ଆଚ୍ଛା, each little flower that opens, ଛୋଟ ଛୋଟ ଫୁଲ ଯେଉଁମାନେ ପ୍ରସ୍ଫୁଟିତ ହୁଅନ୍ତି, ବୁଝିଲ?
Each little bird that sings, ଛୋଟ ଛୋଟ ପକ୍ଷୀ ଯୋଉମାନେ ଗୀତ ଗାଆନ୍ତି। ତ ଏଠି କାହା ବିଷୟରେ କୁହାହେଇଛି? Who are singing? The birds are singing, okay? ଏଠି ବାର୍ଡସ ବିଷୟରେ କୁହାହେଇଛି, ହେଲା। He made their glowing colors. ଏଟା glowing color, he means who? ଏଠି he କିଏ? Almighty God. He made Almighty God. ଭଗବାନଙ୍କ ବିଷୟରେ କୁହାହେଇଛି। ଭଗବାନ ସେମାନଙ୍କୁ ଗ୍ଲୋଇଂ କଲର ଦେଇଛନ୍ତି। କାହାକୁ ଦେଇଛନ୍ତି? ଫୁଲମାନଙ୍କୁ ଦେଇଛନ୍ତି। ଫୁଲର ପାଖୁଡା ମାନଙ୍କୁ ଦେଇଛନ୍ତି। କଣ? ଗ୍ଲୋଇଂ କଲର ଦେଇଛନ୍ତି। ଫୁଲମାନଙ୍କୁ ଦେଇଛନ୍ତି। ଗୋଟେ କଲ୍ କରିଦେଲା ତ ଛାଡ଼, ଫୋକସ୍ ପାଠ ଉପରେ, କାହା ଫୋନ ଉଠେଇବାନି। ଆଚ୍ଛା, ତ ଗଲା। ଏଠି ମୋର କ୍ୱେଶ୍ଚନ ଆସିବ, ଜଣା ପଡିଲା କଣ ମୁଁ କହିଲି? ଜଣା ପଡ଼ିଲା ନାଇଁ? ତ ଲିଟିଲ ବାର୍ଡସ୍ ମାନଙ୍କୁ ଆଉ ଲିଟିଲ ବାର୍ଡ ମାନଙ୍କର କଣ? ଟିନି ୱିଙ୍ଗସ୍। ଆଉ ଫ୍ଲାୱାର ଏଠି କଣ ଅଛି ଆମର? କଣ? ଗ୍ଲୋଇଂ କଲର୍ସ। ମନେ ରଖିବ, କ୍ୱେଶ୍ଚନ ଆସିବ। ନେକ୍ସଟ, ଓକେ, ପଢି ଯାଇଥିଲୁ। The purple headed mountain, the river running by, the sunset and the morning that brightens up the sky. Okay, purple headed mountain, mountain ର ଶିଖର କେମିତି ଦେଖାଉଛି? ପର୍ପଲ ଲେଖାଉଛି। ପର୍ପଲ ମୁଁ କଣ କହିଲି? Purple is a combination of blue and red, that is bluish red. କେତେବେଳେ ଦେଖାଉଛି ନା ସୂର୍ଯ୍ୟାସ୍ତ ସମୟରେ। ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କର ନାଲି କିରଣ କୋଉଠି ପଡୁଛି? ପର୍ବତ ଶିଖରରେ ପଡୁଛି ଏବଂ ତା କଲର ପର୍ପଲ ହେଡେଡ ଦେଖାଉଛି। କ୍ୱେଶ୍ଚନ ଆସିବ, ହେଲା। କଣ ଆସିବ? The mountain head looks dash. କଣ? Purple headed. Okay, ଆଉ କଣ? ଦ ରିଭର ରନିଂ ବାय, ନଦୀ ମଧ୍ୟ କଣ ହେଇଛି? ପର୍ବତ ତଳେ ବହି ଯାଉଛି। ଓକେ, ନଦୀରେ ଯେତେବେଳେ ହଉଛି ସୂର୍ଯ୍ୟଙ୍କର କିରଣ ପଡୁଛି, ନଦୀର ଜଳ ମଧ୍ୟ କଣ ହଉଛି? ଝଲସୁଛି, ହେଲା। ଆଚ୍ଛା, the sunset and the morning, ଏଠି କାହା ବିଷୟରେ କୁହାହେଇଛି? ସନସେଟ ଆଉ ମର୍ଣ୍ଣିଂ, ସୂର୍ଯ୍ୟାସ୍ତ ଆଉ କଣ? ସୂର୍ଯ୍ୟୋଦୟ ବିଷୟରେ କୁହାହେଇଛି। That brightens up the sky. କିଏ brightens? Sunset and the morning brightens up the sky. Question ଆସିବ। ଓକେ, ତ what brightens up the sky? The sunset and the morning. The mountain head looks like what? Purple. Purple, huh? Purple is the combination of blue and red, bluish red. ବୁଝା ପଡିଲା? Next come to, okay, ଏଠି କଣ କୁହାଯାଇଛି ନା ଆମର ଦିଟା ସିଜନ ବିଷୟରେ ମେନସନ କରାହେଇଛି। ଦିଟା ସିଜନ କଣ? ଗୋଟେ ହଉଛି ୱିଣ୍ଟର ସିଜନ, ଆଉ ଗୋଟେ କଣ ଆମର କଣ? ସମର ସିଜନ। ୱିଣ୍ଟର ଆଉ ସମର, ହେଲା। ଆଚ୍ଛା, ଯେହେତୁ ଏଠି ଆମର ଯିଏ ପଏଟ ଅଛନ୍ତି, ପଏଟ କି ଆମର? Madam CF Alexander. Madam CF Alexander କଣ? ବିଲଙ୍ଗସ ଟୁ ଆୟାରଲାଣ୍ଡ, ଦୁବଲିନ, ଶୀତ ପ୍ରବଳ ଦେଶ। ତ ସେମାନେ କଣ, ତାଙ୍କର ପାଖାପାଖି 8 ମାସ ତମର ଶୀତ ପଡେ, ଆଉ 3-4 ମାସ ଖାଲି କଣ? ଗରମ। ମାନେ ଏତେ ବି ଗରମ ଅଧିକ ନୁହଁ ଆମ ଇଣ୍ଡିଆ ଭଳିଆ, ବୁଝିଲେ କି? ତାମାନେ ସେମାନେ ପୁରା ଗରମ ଦିନ ପୁରା ଅପେକ୍ଷା କରିଥାନ୍ତି। ତାଙ୍କ ଆମ ଯଦି ଗରମ ଆସ, ଓହୋ ଭାଇ, ଗରମ ନହନ୍ତା କହୁଛି ନା କୁହନ୍ତୁ, ବଟ ସେମାନେ ଗରମ ହଉଛି ଆନନ୍ଦ, ବୁଝିଲେ କି? ତ ସେମାନେ ପୁରା ଅପେକ୍ଷା କରିଥାନ୍ତି ଗରମ ଋତୁ କେବେ ଆସିବ, ଗ୍ରୀଷ୍ମ ଋତୁ କେବେ ଆସିବ, ବୁଝିଲ? ଆଚ୍ଛା, ଲେଖା ହେଇଛି the cold wind in the winter. ଏଠି କ୍ୱେଶ୍ଚନ ଆସିବ, in this poem two seasons are mentioned. କିଏ କିଏ? What are they? Summer and winter. Summer and winter. Cold wind in the winter. Generally winter ମାନେ ଶୀତ ଋତୁରେ ଆମର କଣ ବହେ? ଶୀତ ଆମର କଣ ପବନ ବହେ। ଦ ପ୍ଲିଜାଣ୍ଟ ସମର ସନ୍ ଏଇଠି ଅଛି। ଏଠି ସମର ସନ୍ କୁ ସେ କଣ ପାଇଁ ପ୍ଲିଜାଣ୍ଟ ବୋଲି କହୁଛନ୍ତି? Why the poet consider summer sun is pleasant? Now because the poet belongs to Dublin, Ireland. ହେଲା କି? It's a cold country. That's why people are eagerly waiting for the summer sun. ହଁ ନାଇଁ? And summer sun makes them comfort. ତାଙ୍କୁ ଟିକେ କମ୍ଫର୍ଟ ଦେଇଥାଏ, ବୁଝୁଛୁ ତ? ଏଟା ପାଇଁ କୁହାଯାଇଛି କଣ? ପ୍ଲିଜାଣ୍ଟ ସମର ସନ୍ କୁହାଯାଇଛି। The ripe fruit in the garden. ହେଲା, କ୍ୱେଶ୍ଚନ ଆସିବ, the ripe fruit in the garden, ପାଚିଲା ଫଳ କୋଉଠି ହୁଏ? ବଗିଚାରେ ହୁଏ। ଜେନେରାଲି ଗ୍ରୀଷ୍ମ ଋତୁରେ କିଛି ସବୁ ଫଳ ପାଚେ, ପାଚେ ନା ପାଚେନି? ତମେ ଗ୍ରୀଷ୍ମ ଋତୁରେ ଆମ୍ବ ବଗିଚାକୁ ପଶିଯିବ, ଏତେ ସୁନ୍ଦର ବାସ୍ନା ହବ, ତ ତା ଭିତରେ ଆଉ ଛାଡିକି ଆସିପାରିବନି। ବହୁତ ବାସ୍ନା ହୁଏ ନା ହୁଏନି? ତା ବାସ୍ନା, ସେ ଯୋଉ ପ୍ରାକୃତିକ ବାସ୍ନା, ଗୋଟେ ପାଚିଲା ଆମ୍ବ ଆଉ ଗୋଟେ ହଉଛି ଯୋଉ ଏସିଡ ଦେଇକି ଯୋଉ ପଚା ହଉଛି ଆମର, ତା ଆମ୍ବ ଭିତରେ ଟେଷ୍ଟ ବହୁତ। ଏବେ ଯୋଉ ଅଦିନିଆ ଆମ୍ବ ଆସୁଛି, ଭୁବନେଶ୍ୱର ତ ସବୁବେଳେ ଆମ୍ବ ମିଳୁଛି ନା ମିଳୁନି? ଏବେ ଆମ୍ବ ପୁରା ଖଟା। ଏସବୁ ଆମ୍ବକୁ ଜବରଦସ୍ତିଆ ସବୁ ଗ୍ୟାସ ମସଲା ଦିଆ ହେଇକି, ଏସିଡ ଦେଇକି ତାକୁ ପଚେଇକି ଦିଆ ହଉଛି, ଖଟା ଲାଗୁଛି। ବଟ୍ ସିଜିନ ଟାଇମରେ ଆମ୍ବଟା ଖାଇବ ଯୋଉ ମିଠା, ବୁଝିଲ କି? ତ ସେ ବହୁତ ସାରା ଆମ୍ବ ଅଛି, ହଁ ନାଇଁ? ସୁନ୍ଦରୀ ଆମ୍ବ ଅଛି, ବାଇଗଣପଲ୍ଲୀ ଅଛି ବା କଲମୀ ଆମ୍ବ ଅଛି, ବହୁତ ସାରା ଆମ୍ବ ଅଛି, ଆଁ? ତାକୁ ଖାଇଲେ ତା ଟେଷ୍ଟ ହଉଛି ଅଲଗା। ସେଇଭଳିଆ ଜେନେରାଲି ଆମର ସମର ସିଜନରେ କଣ ହେଇଥାଏ ଆମକୁ ନା ଫଳ ମାନେ ପାଚନ୍ତି, ଆମ୍ବ, ପଣସ, ଆମର ଯୋଉ ଇଏ ଟାଇମ, ରଜ ଟାଇମଟା, ହଁ ନାଇଁ? ଆଚ୍ଛା, ତାପରେ ତ ripe fruit in the garden. ଆଚ୍ଛା, He made them everyone. ତ ଏ ସବୁ ଜିନିଷ କିଏ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି। ହେଲା, ଏଠି କ୍ୱେଶ୍ଚନ ଆସେ କଣ? The cold wind in which season? Winter season. ଆଚ୍ଛା, ତାପରେ ହଉଛି କଣ? Summer sun is pleasant. ତାପରେ the ripe fruits are in the garden. Who has made everyone? The Lord God had made. Clear ହେଲା? ବୁଝା ପଡ଼ିଲା କଣ? କ୍ଲିୟର ତ? ଓକେ, ଧନ୍ୟବାଦ। ଆଉ ବୁଝିବା ତ। ଦେଖ, the tall trees in the green wood, the meadow where we play. ଆଚ୍ଛା, the rushes by the water we gather every day. ଆଚ୍ଛା, ଏଠି କଣ କୁହାଯାଇଛି ନା ଟଲ୍ ଟ୍ରିଜ୍, ଡେଙ୍ଗା ଡେଙ୍ଗା ଗଛ। ଟଲ୍ ଟ୍ରିଜ୍ ମାନେ କୋଉଠି ଥାନ୍ତି? କୋଉଠି ଥାନ୍ତି? ଗ୍ରୀନ ଉଡ୍ ଥାନ୍ତି। ଗ୍ରୀନ ଉଡ୍ ମାନେ କଣ? ସବୁଜିମା ଜଙ୍ଗଲ। ଓକେ, ସବୁଜିମା ଜଙ୍ଗଲରେ ସବୁ କଣ ଲମ୍ବା ଲମ୍ବା ନଭଶ୍ଚୁମ୍ବୀ ସବୁ ଗଛ ମାନେ ସବୁ ଛିଡା ହେଇଛନ୍ତି। The meadow where play. Meadow ମାନେ କଣ? ବିସ୍ତୀର୍ଣ୍ଣ ଘାସ ପଡିଆ ବା ବିସ୍ତୀର୍ଣ୍ଣ ପଡିଆ, ଯୋଉଠି ଆମେ ଖେଳୁ। ଏବେ ତ ପିଲା କି ଖେଳୁନାହାନ୍ତି। ଏବେ ମୋବାଇଲ ଯୁଗରେ ପିଲା କଣ ଖେଳିବା ସବୁ ଭୁଲିଗଲେ। ହେଲା, ଆମ ସମୟରେ ଆମେ ଯେତେବେଳେ ଥିଲୁ, ଖେଳ କୁଦ ଉପରେ ଅଧିକ ଫୋକସ କରୁଥିଲୁ, ଫିଜିକାଲ ଆକ୍ଟିଭିଟି ବହୁତ କରୁଥିଲୁ। ସାଇକ୍ଲିଂ କରିବା, ପୋଖରୀରେ ପହଁରିବା, ଗଛ ଚଢିବା, ଖେଳିବା, କ୍ରିକେଟ ଖେଳିବା, ଯେକୌଣସି ଭଲିବଲ ଯାହା ହଉ, ଫୁଟବଲ ହଉ। ହେଲା, ଏବେ ପିଲାମାନଙ୍କର ଫିଜିକାଲ ଆକ୍ଟିଭିଟି କମିଯାଇଛି। ତେଣୁ ଫିଜିକାଲ ଆକ୍ଟିଭିଟି କମିଯାଇଛି, ମୋବାଇଲ ଧରୁଛ, ମୋବାଇଲ ଧରିଲେ କଣ ତମ ଭିତରେ ଗୋଟେ ମେଣ୍ଟାଲ ଏଙ୍ଗଜାଇଟି ବଢୁଛି। ମୋବାଇଲ ହଉଛି ଟେନସନ ଯନ୍ତ୍ର, ବୁଝିଲ? ଆଉ ମୋବାଇଲ ହଉଛି ଗୋଟେ ମିଛ କହିବା ଯନ୍ତ୍ର, ହଁ ନାଇଁ? ମିଛ କହିବା ଯନ୍ତ୍ର କିଏ? ମୋବାଇଲ। ମୋବାଇଲ ତମକୁ ମିଛ କହିବା ଶିଖଉଛି। ହଉ ଛାଡ, ତାର ଗୁଡ ୟୁଜ ଅଛି, ବ୍ୟାଡ ୟୁଜ ଅଛି, କରିପାରିଲେ ହେଲା। ଓକେ, ଦେଖ, the meadow where we play, the rushes by the water, ମାନେ ଏଠି କଣ? ଯୋଉ ଝର ସବୁ ହେଇଥାଏ, ଝର, ଛୋଟ ଛୋଟ ଝର ସବୁ, ହେଲା କି? ଯୋଉ ଝର ସବୁ କଣ ସବୁ ନା ୱାଟର ସାଇଡ ପ୍ଲାଣ୍ଟ ସବୁ ହେଇଥାନ୍ତି, ଯୋଉ ପ୍ଲାଣ୍ଟସକୁ ନେଇକି ଆମେ କଣ ତିଆରି କରୁ? ମ୍ୟାଟ ତିଆରି କରୁ, ବାସ୍କେଟ ତିଆରି କରୁ, ବୁଝିଲ? ଆଚ୍ଛା, we gather every day, ଆମେ ସମସ୍ତେ ଯାଇକି ସେଠି ଏକତ୍ରିତ ହେଇଥାଉ। କୋଉମାନେ? ଆମ ସାଙ୍ଗମାନେ, ଯୋଉମାନେ ସବୁ ଖେଳନ୍ତି। ହେଲା, ତ ଏଠି କଣ ହବ? କ୍ୱେଶ୍ଚନ ଆସିବ, the tall trees in the dash, in the green wood, ବୁଝିଲ? ଆଚ୍ଛା, where we play ବା where the children play ନା the children play near the meadow. ଆଚ୍ଛା, the rushes by the water. Rushes means what? Water side plants. Okay, we gather every day. ହେଲା, ନେକ୍ସଟ ତ last, He gave us eyes to see them. ତ ଭଗବାନ ଆମକୁ ଆଖି ଦେଇଛନ୍ତି ତାଙ୍କ ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ। And lips that we might tell, ଏବଂ ଆମକୁ ଓଠ ଦେଇଛନ୍ତି କହିବା ପାଇଁ କଣ? How great is God Almighty. ବିଶ୍ୱ ନିୟନ୍ତା ଭଗବାନ କେତେ ମହାନ କି ଆମ ପାଇଁ ସବୁ ଜିନିଷ ଦେଇଛନ୍ତି। ହେଲା, ଗୋଟେ କଥାଟା ଅଛି, ଭଗବାନ ଆମର ଆବଶ୍ୟକତା ପାଇଁ ସବୁ ଜିନିଷ ଦେଇଛନ୍ତି, ତାକି ଆମ ଲୋଭକୁ ପୂର୍ଣ୍ଣ କରିବା ପାଇଁ ନୁହଁ। ଆମର ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ସବୁ ଜିନିଷ ଦେଇଛନ୍ତି, ଆମ ଲୋଭକୁ ପୂର୍ଣ୍ଣ କରିବା ପାଇଁ ନୁହଁ। ଏ କଥା କିଏ କହିଥିଲେ ନା ମହାତ୍ମା ଗାନ୍ଧୀ କହିଥିଲେ। ହେଲା, ମହାତ୍ମା ଗାନ୍ଧୀ କହିଥିଲେ କି ଭଗବାନ ଯାହା ଦେଇଛନ୍ତି, ତ ଆମର ଯାହା ଆବଶ୍ୟକତା ଅଛି ଦେଇଛନ୍ତି, ଆମର ଯାହା ଲୋଭ ଅଛି ତାକୁ ସେ ପୂର୍ଣ୍ଣ କରିବା ପାଇଁ ଦେଇ ନାହାନ୍ତି। କଣ ହେଲା? ମହାତ୍ମା ଗାନ୍ଧୀ ଏଗେନ୍ଷ୍ଟ ପିଲାଟା ନାଇଁ? ଆଚ୍ଛା, ଆଜିକାଲି ସବୁ ପିଲା ଆଣ୍ଟି ଗାନ୍ଧୀ, ହଁ ନାଇଁ? ପିଲା ସେଇ ଆଉ ତମ ଭିତରେ ସହଜ ମହାତ୍ମା ଗାନ୍ଧୀ କହିଲେ, ଦେଖ, ଗୋଟେ ଭିତରେ ଟଲାରେନ୍ସ ପାୱାର ରଖ। ତମେ କେବଳ ଏ ମତେ ବାଡ଼େଇଲୁ, ମୁଁ ଛାଡ଼ିଦେବି। ହଉ ଦେଖ, ନନ୍ ଭାଓଲେନ୍ସ ଆଉ କୋଉଠି ଅଛି? ନନ୍ ଭାଓଲେନ୍ସ ସବୁ ତ ଭାଓଲେନ୍ସ କଣ, ହଁ ନାଇଁ? ଅହିଂସା କୋଉଠି ଅଛି? ଏ ଗୋଟିଏ ପିଲା ଅହିଂସା ନୀତି ଆମର ଯୋଉ ଅମରଜିତ, ହଁ ନାଇଁ? ପୁରା ଗାନ୍ଧୀଙ୍କ ମାର୍ଗରେ ଚାଲିଛି ଅମରଜିତ। ହଉ ଦେଖ, He gave us eyes to see them. ତ କିଏ? ଗଡ, ଭଗବାନ ଆମକୁ ଆଖି ଦେଇଛନ୍ତି ଦେଖିବା ପାଇଁ ସବୁ ଜିନିଷ। And lips that we might tell, ଆମ ଓଠ ଦେଇଛନ୍ତି କହିବା ପାଇଁ, ଏଇ ପ୍ରଶଂସା କରିବା ପାଇଁ। How great the God Almighty. କଣ କହିବା ପାଇଁ? God Almighty God is great. ହେଲା, who has made all things well. କାହିଁକି ନା ସେ ସବୁ ଜିନିଷକୁ ଠିକ ଭାବରେ ତିଆରି କରିଛନ୍ତି। ଯାହାକୁ ଯୋଉଠି ରଖିବା କଥା ସବୁ ଦିଆହେଇଛି, ଯାହାକୁ ଯୋଉ ପୋଜିସନ ଦେବା କଥା ତାଙ୍କର ଯୋଗ୍ୟତା ଅନୁଯାୟୀ ସବୁ ଜିନିଷ ଦିଆହେଇଛି, ବୁଝିଲ? ହେଲା, ତ ଏଠି କ୍ୱେଶ୍ଚନ କଣ ଆସିବ? Why God has given us eyes? ନା to see his beautiful creation. Why God has given us lips? ନା to praise the God. How almighty God is great, but how great the God Almighty, because everything has made by him. ସବୁ ଜିନିଷକୁ ସେ ତିଆରି କରୁଛନ୍ତି। ହେଲା, ବୁଝା ପଡିଲା? ତ ଏଇଭଳିଆ କ୍ୱେଶ୍ଚନ ତମର ଆସିବ।
ନେକ୍ସଟ ଆମେ ଯିବା, ନେକ୍ସଟ ଚାପ୍ଟରକୁ ଯିବା। ଆଚ୍ଛା, ଭିଲେଜ ସଙ୍ଗ ପଢୁଛି ଫାଷ୍ଟ। କୋଉଠି ଅଛି ରେ ବା? କେତେ ପେଜ ଅଛି ଦେଖିଲ? 41। ସଲ୍ଟା ରିପର ପରେ କ'ଣ ଅଛି? ହଁ, ଫ୍ଲାୱାର। କହିଲାଣି। ଏଟା କ'ଣ ଅଛି? ଆ ପରେ ନା ଗାନ୍ଧୀଙ୍କ ପରେ। ଦେଖ, ନେକ୍ସଟ ଏବେ ଆଇଲା ଆମର ଆଉ ଟିକେ ଅଛି, ବାସ୍। ଭିଲେଜ ସଙ୍ଗ। ଭିଲେଜ ସଙ୍ଗ ପଢି ସାରିଲା ପରେ ନେକ୍ସଟ ଦେଖିବା। ଦେଖ, ଭିଲେଜ ସଙ୍ଗର ଆମର ପଏଟ କିଏ? ଭାରତର କୋକିଳ, ପ୍ରାଚ୍ୟ ଜଗତର କୋକିଳ କାହା କହିଥିଲେ? ସରୋଜିନୀ ନାଇଡୁ। ବାସ୍ତବରେ ସେ ଜଣେ ପ୍ରାଚ୍ୟ ଜଗତର କୋକିଳ ଥିଲେ, ଜାଣିଛ? ସରୋଜିନୀ ନାଇଡୁ, ତାଙ୍କୁ ଲିଟରେଚର ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ତାଙ୍କ ବାପା ଚାହୁଁଥିଲେ ମୋ ଝିଅ ମ୍ୟାଥମେଟିକ୍ସ, ସାଇନ୍ସ ପଢିକି କିଛି ଗୋଟେ କମାଉ, ଗୋଟେ ଭଲ ଇଞ୍ଜିନିୟର, ଡକ୍ଟର ହଉ। ତାକୁ ଦେଖିଲେ କି ଝିଅର ପ୍ରତ୍ୟେକ ଦିନ କଣ ହଉଛି ନା ନେଚର ଚେଞ୍ଜ ହେଉଛି ଯେ କି ଝିଅ ମ୍ୟାଥମେଟିକ୍ସ ଆଉ ସାଇନ୍ସ ପ୍ରାକ୍ଟିସ କରିବା ବର୍ତ୍ତେ ଲିଟରେଚର ଭଲ ପ୍ରାକ୍ଟିସ କରୁଛି, ପଏମ ଲେଖି ପକଉଛି, ଭଲ ଭଲ ସବୁ ସ୍ପିଚ ଲେଖି ପକଉଛି। ଦିନ ରାଗିକି ତାଙ୍କ ବାପା ତାଙ୍କୁ ଗୋଟେ ଘରେ ଭର୍ତ୍ତି କରିଦେଲେ। କହିଲେ, ତୁ ଆଜି ବସିକି ବାହାରକୁ ଯିବୁନି, ତୋର ସବୁ ବନ୍ଦ, ବସିକି ମ୍ୟାଥ ଆଉ ସାଇନ୍ସ ଉପରେ ଫୋକସ କର, ପାଠ ପଢ। ଦେଲେ କରିବା ପାଇଁ। ବାପା ଆଇଲା ବେଳକୁ ଝିଅ ସବୁ କଣ ଲେଖିଛି? ସବୁ ପଏମ, ଲିଟରେଚର, ସବୁ ବକ୍ତବ୍ୟ ଲେଖି ପକେଇଛି। ବାପା ଖୁସି ହେଲେ, ନା ୟା ଭିତରେ ସେ ଗୁଣ ଅଛି। କଣ ଗୁଣ ଅଛି? ଗୋଟେ ଭଲ ପଏଟ ହବ ବୋଲିକି। ଆଗକୁ ଯଦି କହିବେ ମ୍ୟାଥ କରିବା ପାଇଁ, ଇଏ ଭଲ ମ୍ୟାଥମେଟିକ୍ସ ହେଇପାରିବ ନାହିଁ, ବୁଝିଲ? ସେଇଭଳିଆ ତ ଗୋଟେ କହନ୍ତି, "Morning shows the day", ତୁଳସୀ ଦୁଇ ପତ୍ରରୁ ବାସେ। ତ ସେଇଭଳିଆ ତାଙ୍କ ଭିତରେ ସେ ପ୍ରତିଭା ଥିଲା, ବୋଲେ କି ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଜଣେ କଣ ପ୍ରାଚ୍ୟ ଜଗତର କୋକିଳ ବନେଇଥିଲା। ଗୋଟେ ଭଲ ପଏଟ ଥିଲେ, ଭଲ ନେତ୍ରୀ ଥିଲେ, ଭଲ ପଲିଟିକାଲ ଲିଡର ମଧ୍ୟ ଥିଲେ, ବଡ ବଡ ସବୁ ଆନ୍ଦୋଳନ ସେ ଲିଡ କରୁଥିଲେ, ବୁଝିଲ କି? ତାଙ୍କ ଗୋଟେ ଲିଡରସିପ ଗୋଟେ କଣ ଥିଲା? ଦକ୍ଷତା ଥିଲା, ବୁଝିଲ? ଆଚ୍ଛା, ସରୋଜିନୀ ନାଇଡୁ ଏଠି କଣ କହିଲା ନା ଭିଲେଜ ସଙ୍ଗ, ଗ୍ରାମ ସଙ୍ଗୀତ, ଗ୍ରାମ୍ୟ ଗୀତ। Marriage is an important event in a person's life. ଜଣେ ବ୍ୟକ୍ତିର ଜୀବନରେ ବିବାହ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଥିଲା। ଏବେ ଆଉ କିଛି ବର୍ଷ ପରେ ଲାଗୁଛି ଆଉ ଲୋକମାନେ ଆଉ ମାନେ ବିବାହ କରିବାକୁ ଚାହିଁବେନି, ହେଲା। ଆଚ୍ଛା, parents want to see their children happily married and settle. ସବୁ ବାପା ମା ଚାହାନ୍ତି କି ଆମର ପିଲା ଛୁଆ ବାହା ସାହା ହୁଅନ୍ତୁ, ଘର ସଂସାର କରନ୍ତୁ, କୋଉଠି ଗୋଟେ ଜାଗାରେ ୱେଲ୍ ଏଷ୍ଟାବ୍ଲିଶ ହେଇକି ରୁହନ୍ତୁ। In this poem, however, a young girl does not wish to get married. ଏଠି ଗୋଟେ young girl ଅଛି, ଜଣେ ଯୁବତୀ ଅଛି, ସିଏ ଚାହୁଁନି ସାଂସାରିକ ମୋହମାୟା ଭିତରେ ପଶିବା ପାଇଁ, ସେ ମ୍ୟାରେଜ କରିବାକୁ ଚାହୁଁନି, ବୁଝିଲ? ବଟ୍ ତା ମା ତାକୁ, but her mother persuaded her, requested her, "Please get married, ବିବାହ ହେଇଯା। The world is full of pleasure." ଏ ଦୁନିଆ ହଉଛି ଖାଲି କଣ ପୁରା ଖୁସିରେ ଭରିକି ଅଛି। ବିବାହ ହେଲା ପରେ ତତେ ବହୁତ ଭଲ ଲାଗିବ, ସାଂସାରିକ ଲାଇଫ ହବୁ। But that proposal was rejected by that girl. ସେ ପ୍ରପୋଜାଲକୁ ସେ ଝିଅ ମନା କରୁଛି, ନା ମତେ ଜିନିଷ ଭଲ ଲାଗୁ ନାହିଁ। ଦେଖିବା, it's a conversation between a mother and a girl. ଝିଅ ଏବଂ ମା ଭିତରେ ଗୋଟେ କଣ କଥୋପକଥନ ଦେଖିବା। କ୍ୱେଶ୍ଚନ ଭିତରେ ଅଛି। ଓକେ, ଲେଟ୍ ଷ୍ଟାର୍ଟ, ଆରମ୍ଭ କରିବା। ଦେଖ ତ, ଫାଷ୍ଟ ପଢିଦବା। ଦେଖ, about the poet, poem ବିଷୟରେ ଦେଇନି କି? ହଁ, ଦେଇଛି, ପଢି ଦେଇଛି। ଦେଖିଦିଅ, about the poet Sarojini Naidu. ଜନ୍ମ ହେଇଲା କେବେ ବାବା? 1879। ମୃତ୍ୟୁବରଣ କେବେ କଲେ? 1949। Child prodigy, freedom fighter, poet. ଦେଖିଲ, she was born in Hyderabad. Hyderabad ବୁଝିଲ କୋଉଠି? ଏବେ ହାଇଦ୍ରାବାଦଟା ହଉଛି କାହାର କ୍ୟାପିଟାଲ? ତେଲେଙ୍ଗାନା। ତେଲେଙ୍ଗାନା କ୍ୟାପିଟାଲ ଆମର ହାଇଦ୍ରାବାଦ ହେଲା। ଆଗରୁ କାହାର ଥିଲା ହାଇଦ୍ରାବାଦ? ଆଗରୁ କାହାର କ୍ୟାପିଟାଲ ଥିଲା? ଆନ୍ଧ୍ରପ୍ରଦେଶର ଥିଲା। ଏବେ ଆନ୍ଧ୍ରପ୍ରଦେଶର ଗୋଟେ କଣ? ଅମରାବତୀ, ମନେ ରଖ। ଆଚ୍ଛା, ଜନ୍ମ ହେଲା କେବେ? ଫେବୃଆରୀ 13, 1879ରେ। ଜଣେ ପ୍ରଲିଫିକ ରାଇଟର, ଲିସନ୍, ପ୍ରଲିଫିକ ପୁରା ପ୍ରସିଦ୍ଧ ଲେଖକ, ବୁଝିଲ?
She gave up her literary career to join the freedom struggle led by the Mahatma Gandhi. Mahatma ଗାନ୍ଧୀଙ୍କ ଦ୍ୱାରା ସେ ଅନୁପ୍ରାଣିତ ହେଇକି ତାଙ୍କର ଯୋଉ କଣ ଥିଲା, ଲିଟରାରୀ କ୍ୟାରିୟର ଥିଲା, ଜଣେ ଲେଖିକା ଯୋଉ ଥିଲେ, ଜଣେ ଭଲ ଲେଖିକା ଥିଲେ, ତାକୁ ସେ ଛାଡ଼ିଦେଲେ, ପରିତ୍ୟାଗ କରିଦେଲେ। ହେଲା, କହି ସେ ଗୋଟେ ଭଲ କଣ ଫ୍ରିଡମ ଫାଇଟର ହେଇଗଲେ। ହେଲା, ଆଚ୍ଛା। She was the first Indian woman to become the president of the Indian National Congress. Question ଆସିବ, ଫାର୍ଷ୍ଟ ଇଣ୍ଡିଆନ ୱୁମେନ୍, ପ୍ରଥମ ଭାରତୀୟ ମହିଳା ଯିଏକି ଆଇଏନସି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ, ସଭାପତି କିଏ ଥିଲେ? ସରୋଜିନୀ ନାଇଡୁ। Okay, and the first woman to become the governor of Uttar Pradesh. Bharat ବର୍ଷରେ ସବୁଠୁ ବଡ ଷ୍ଟେଟ ଲୋକ ସଂଖ୍ୟାରେ କିଏ? ଉତ୍ତରପ୍ରଦେଶ। ଆଉ ଆୟତନରେ, କ୍ଷେତ୍ରଫଳରେ କିଏ ବଡ? ରାଜସ୍ଥାନ। ତ ଉତ୍ତରପ୍ରଦେଶର ସେ ପ୍ରଥମ ମହିଳା ଗଭର୍ଣ୍ଣର ଥିଲେ, ଓକେ, ରାଜ୍ୟପାଳ ଥିଲେ। She was popularly known as the Nightingale of India. ଭାରତର କୋକିଳ କଣ ତାକୁ କୁହାଯାଏ? କୋକିଳ କୁହାଯାଏ। ଓକେ, ନାଇଟିଙ୍ଗେଲ କୁହାଯାଏ। The poem Village Song appeared in her book titled The Golden Threshold. ଏଇ ଯୋଉ ଭିଲେଜ ସଙ୍ଗ ଟା, ସେ ଯୋଉ ବହି ଲେଖିଥିଲେ କଣଟା ନା ଦ ଗୋଲ୍ଡେନ ଥ୍ରେଶୋଲ୍ଡ ରୁ ଆସିଛି, ମନେ ରଖିବ, ଯୋଉଟା କି ପ୍ରଥମେ ପବ୍ଲିଶ ହେଲା ଡୁଡୁ ପ୍ରେସ୍ ଲଣ୍ଡନ ହେଲା 1905 ରେ। Then she passed away 1949. 1949 ମସିହା ତାଙ୍କର ମୃତ୍ୟୁବରଣ ହେଇଥିଲା। ଜାଣିଲ କଣ? ଓକେ, ତାପରେ ଆମେ ଯିବା ଏବାଉଟ ଦ ପଏମ। ଦେଖ, ଏବାଉଟ ଦ ପଏମ। ଆଚ୍ଛା, India has a long tradition of folk poetry which has largely been oral. ଭାରତରେ ବି ସବୁ ବହୁତ ଲୋକ ଗୀତ ରହିଛି orally. It deals with the customs, belief, traditions, superstitions, simple joys, sorrows of the people, particularly those living in the rural setting. ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଗାଁରେ ରହୁଥିବା ଲୋକମାନେ, generally the people who are residing in the village are simple in nature. ସେମାନେ ସବୁ ସରଳ ବିଷୟ ହେଇଥାନ୍ତି, ସାଧାରଣ ହେଇଥାନ୍ତି। ତ ଗାଁର ଯୋଉ ଆମର କଲଚର ରହିଛି, ଗାଁର ଯୋଉ ଲୋକମାନଙ୍କର ଦୁଃଖ ରହିଛି, ବିଶ୍ୱାସ ରହିଛି, ପରମ୍ପରା ରହିଛି, ଓକେ, ସେଇ ସବୁ ଜିନିଷକୁ ସେ ଏଠି ତାଙ୍କ ପଦ୍ୟ ମାଧ୍ୟମରେ ସେ ଏଠି ପୋଟ୍ରେ କରିଛନ୍ତି। These are treated with the directness and simplicity. Folk poetry aims at presenting collective life. ଲୋକଗୀତ କଣ? ଲୋକମାନଙ୍କର ସାଧାରଣ ଜୀବନ ଯାପନକୁ ସେ ଆଲୋକପାତ କରିଥାଏ। It was usually noted by the wandering minstrels, hence it was recitative. ଆଚ୍ଛା, folk lyrics don't make excessive demand upon the readers. ସାଧାରଣତଃ ଯୋଉ ଲୋକଗୀତ ଥାଏ ନା, ତାକୁ ରିଡର ମାନେ, ପାଠକ ମାନେ ତାକୁ ବେଶୀ କଣ ଗ୍ରହଣ କରନ୍ତି ନାହିଁ ବହୁତ। ଯେମିତି ଦେଖ, କ୍ଲାସିକାଲ ମ୍ୟୁଜିକ ଅଛି, ମଡର୍ନ ମ୍ୟୁଜିକ ଅଛି। ପିଲାମାନେ, ଲୋକ ବେଶୀ ମଡର୍ନ ମ୍ୟୁଜିକ ପସନ୍ଦ କରିବେ। କ୍ଲାସିକାଲ ମ୍ୟୁଜିକର ତାର କମ ଫଲୋଅର୍ସ ଥାନ୍ତି, ତାର ଗୋଟେ ସ୍ପେସିଫିକ ରିଡର ସବୁ ଥାନ୍ତି। ସେଇଭଳିଆ ଏଇ ଯୋଉ ଫଲ୍କ ରାଇଟିଂ ଅଛି, ତାର ସେଭଳିଆ କଣ ସବୁ ସ୍ପେସିଫିକ ରିଡର ଥାନ୍ତି। ଅଧିକରୁ ଅଧିକ ରିଡର ତାକୁ ବେଶୀ ପସନ୍ଦ କରନ୍ତି ନାହିଁ, ବୁଝିଲ? And their simplicity, vocabulary and imagery are drawn from the everyday sense and sight. ଆଚ୍ଛା, Sarojini Naidu has captured all these qualities of traditional folk poetry in her poem. ତ ଏଇ ପଏମରେ ସରୋଜିନୀ ନାଇଡୁ ସବୁ ଜିନିଷକୁ ସେ ପ୍ରେଜେଣ୍ଟ କରିଛନ୍ତି, ସବୁ କ୍ୱାଲିଟି ଟ୍ରାଡିସନାଲ ଫଲ୍କ ସଙ୍ଗ ଯାହା ଦରକାର ତାକୁ ସେ ପୋର୍ଟ୍ରେ କରିଛନ୍ତି। In this poem are presented the voice of a mother pleading with her daughter to wait for her betrothed and to arrive, and that of the daughter who wishes to run up to the forest and remain a child. ଏଠି ମା ତା ଝିଅକୁ କହୁଛନ୍ତି, ତୁ ଅପେକ୍ଷା କର, ତୋର ବିବାହ ହବ। ତାକୁ ବିବାହ କରିବା ପାଇଁ ଜଣେ ଆସୁଛନ୍ତି, ବଟ୍ ସେ କହୁଛି, ନା ମା, ମୁଁ ବିବାହ କରିବାକୁ ଚାହୁଁନି, ମୁଁ ଜଙ୍ଗଲକୁ ଯିବାକୁ ଚାହୁଁଛି। ଏଜ ଏ ଚାଇଲ୍ଡ ମୁଁ ସେଇଭଳିଆ ଜୀବନ ବିତେଇବାକୁ ଚାହୁଁଛି, ମୁଁ ସାଂସାରିକ ଜୀବନରେ ପଶିବାକୁ ଚାହୁଁନି। ଓକେ, ଆଚ୍ଛା, ତବେ ଦେଖିବା କଣ ରହିଛି, ଦେଖିଦିଅ notes and glossary. Honey child. ଏଠି ହନି ଚାଇଲ୍ଡ କଣ? ଏଠି ମା ଝିଅକୁ ସେ ଗୋଟେ ଆଫେକ୍ସନଲେ, ସ୍ନେହରେ, ଶ୍ରଦ୍ଧାରେ ଡାକୁଛନ୍ତି, honey child. The mother addresses the girl affectionately. ହେଲା କି? ସ୍ନେହରେ ମା ଝିଅକୁ ଡାକୁଛନ୍ତି। ବ୍ରିଜ ମାନେ କଣ? ବ୍ରିଜ ହଉଛି ୱିଣ୍ଡ, ପବନ। ଓକେ, ଗୋଲ୍ଡେନ ଗ୍ରେନ୍ କଣ? What is happening? Golden grain, delicate dishes, delicate dishes. ସେମିତି ଗୋଲ୍ଡେନ ଗ୍ରେନ୍ କିଛି ନଥାଏ। ତା ଅର୍ଥ ଗୋଲ୍ଡେନ ଗଛରେ ମାନେ କଣ? ସୁନାରେ କଣ ସବୁ ଇଏ ଶସ୍ୟ ନାହିଁ। ତା ଅର୍ଥ ହଉଛି କଣ ନା ଡେଲିକେଟ ଡିସେସ୍, ସୁସ୍ୱାଦୁ ଖାଦ୍ୟ, ବୁଝିଲ? ଚମ୍ପା ଜାଣିଛ? ଚମ୍ପା ହଉଛି ନେମ୍ ଅଫ ଏ ଫ୍ଲାୱାର, ଗୋଟେ ଫୁଲର ନାଁ। କୋଏଲ କଣ? A song bird, black in colour, କୋଇଲି ହେଲା। ଆଚ୍ଛା, ବ୍ରାଇଡାଲ ଜାଣିଛ କଣ? ମ୍ୟାରେଜ ସଙ୍ଗ, ବିବାହ ସମୟରେ ଗୀତ। ଆଗରୁ ଯୋଉ ଥିଲା ସବୁ କାନ୍ଦଣା ସବୁ ଗୀତ, ବୋଲେ ହୁଅଣ୍ଟି ହେଲା, ଝିଅ ଚାଲିଯିବ ଶାଶୁଘର, ବୁଝିଲ କି?
ଆଚ୍ଛା, ତାପରେ କ୍ରେଡେଲ ସଙ୍ଗସ୍, ଲୁଲାବାଏ, ଯୋଉ ପିଲାମାନଙ୍କୁ ଯୋଉ ଶୁଣନ୍ତି, ଧରେ ବାଇଆ ଧ, ହଁ ନାଇଁ? ଆଚ୍ଛା, ତାପରେ ବ୍ରାଇଡାଲ ରୋବ୍, ୱେଡିଂ ଡ୍ରେସେସ୍। ଶୁଣ, ବିବାହ ସମୟରେ ଯୋଉ ଡ୍ରେସ ପିନ୍ଧନ୍ତି, ଗାଁରେ ଲୋକ ସିମ୍ପଲ ବିବାହ ସମୟରେ ଶାଢୀ ପିନ୍ଧିବାକୁ ପସନ୍ଦ କରନ୍ତି। ଏବେ ତ ସହର ମାନଙ୍କ ତ ମାନେ କଣ ଲେହେଙ୍ଗା ମେହେଙ୍ଗା ସବୁ ଜିନିଷ ଅଛି। ଆଚ୍ଛା, ତାପରେ କଣ ହେଲା? କ୍ୟାଡେନ୍ସ ମାନେ କଣ? ରିଦିମ ଅର ପେସ୍, ଦ୍ରୁତ। Laughter of the sun, happiness, ଖୁସି, pleasure of living. Wind of the death ମାନେ କଣ? ଲସ୍ ଅର ସରୋ, ଦୁଃଖ ବା ଆମେ କିଛି ହରେଇଥିବା ଜିନିଷ, ବୁଝିଲେ କି? ଦେନ୍ ଫରେଷ୍ଟ ନୋଟ ମାନେ କଣ? ମ୍ୟୁଜିକ ଅଫ the nature, ପ୍ରକୃତିର ସଙ୍ଗୀତ, ପ୍ରକୃତିର ସଙ୍ଗୀତ। ଓକେ, ଏବେ ଆସ, ପଳେଇ ଆସ, ପଏମକୁ ପଳେଇ ଆସ। ଆଜି ଚାରି ପାଠ ପାଞ୍ଚ ଅଛି। First stanza. Honey child, honey child, whither are you going? Whither କଣ? Where are you going? ହେଲା। Honey child means the mother affectionately called her daughter honey child. Okay. Whither are you going? Where are you going? Would you cast your jewels all to the breezes blowing? ତା ମାନେ କଣ? ତୋ ପାଇଁ ଯୋଉ ସବୁ ସୁନା ଗହଣା କରାହେଇଛି ବିବାହ ପାଇଁ, ତୁ ସେ ସବୁ ସୁନା ଗହଣାକୁ କଣ ଫିଙ୍ଗି ଦେଇକି ପଳେଇବୁ? ପବନରେ ଫିଙ୍ଗି ଦେଇକି ପଳେଇବୁ? ହେଲା। Would you leave the mother who on golden grain has fed you? ତୁ କଣ ସେଇ ମାକୁ ଛାଡିକି ପଳେଇବୁ, ଯୋଉ ମା ତତେ ପିଲାବେଳୁ ଏଇ ହାତରେ ସୁନ୍ଦର ସୁନ୍ଦର ରାନ୍ଧଣା କରିକି ସୁସ୍ୱାଦୁ ଖାଦ୍ୟ ଖୁଆଇଛି? ତୁ ସେ ମାକୁ ଏକା କରିକି ପଳେଇବୁ? ଯୋଉ ଗୋଟେ ମାର ଗୋଟେ ପିଲା ଉପରେ ଏସ୍ପିରେସନ ଥାଏ, ଗୋଟେ ବିଶ୍ୱାସ ଥାଏ କି ତା କଥା ମାନିବ, ତା କଥାରେ ସେ ପରିଚାଳିତ ହବ, ସେ ବିବାହ କରିବ, ସାଂସାରିକ ଜୀବନ କରିବ, ତୁ ଆଜି କଣ କହୁଛୁ ତୁ ତ ମା କଥାରୁ ବାହାରିକି ପଳେଇବୁ? Would you grieve the lover who is riding forth to woo you? ହେଲା, ତତେ ଯୋଉ ବିବାହ ପାଇଁ ଆଉଛି ତ ଲଭର, ତ ପ୍ରେମୀ, ତାକୁ ତୁ କଣ କରିବୁ? ଧୋକା ଦବୁ? ଯିଏ ତତେ ବିବାହ କରିବା ପାଇଁ ଆଉଛି ଧଳା ଘୋଡା ଚଢିକି, ହେଲା କି, ଏତେ ସାଜସଜ୍ଜ କରିକି ରୋମାଞ୍ଚକ ଭାବରେ ଆସୁଛି ତ ବିବାହ କରିବା ପାଇଁ, ତୁ ତା ମନରେ କଣ ଆଘାତ ଦବୁ? ତ ବୁଝିପାରିଲେ କଣ? ଇଏ ହଉଛି ପ୍ରଥମ ଷ୍ଟାଞ୍ଜା। କ୍ୱେଶ୍ଚନ କଣ ଆସିବ? ଆଚ୍ଛା, ଏଠି honey child means what? Means a mother calls her daughter affectionately, ସ୍ନେହରେ ଡାକୁଛନ୍ତି। ଓକେ, ଆଚ୍ଛା, the daughter, ଆଚ୍ଛା, wants to cast her jewels to breeze. ଆଚ୍ଛା, mother has given golden grain to fed. Okay, golden grain means what? Delicate dishes. Okay, delicious food, delicate dishes. ଆଚ୍ଛା, to whom the girl was going to give ନା to her lover. Okay, ଆଉ ତେମିତି କ୍ୱେଶ୍ଚନ ଆସିବ, ବୁଝା ପଡିଲା? ନେକ୍ସଟ ଆଗକୁ ଯିବା। ଦେଖ, ଏଠି କଣ ହେଲା? ଏବେ ହଉଛି କଣ? କାଉଣ୍ଟର ଆଟାକ୍। କିଏ କରୁଛି ଏବେ? ଝିଅ। ଝିଅ କହୁଛି, ମଦର ମାଇନ୍, ମାତାଶ୍ରୀ, to the wild forest I am going. ମୁଁ କୋଉଠି ଯିବି? ୱାଇଲ୍ଡ ଫରେଷ୍ଟ, ଜଙ୍ଗଲକୁ ପଳେଇବି। ମତେ ଦୁନିଆ ଭଲ ଲାଗୁନି, ହେଲା, ମତେ ସଂସାର ଭଲ ଲାଗୁନି, ମୁଁ କୋଉଠି ଯିବି? ଜଙ୍ଗଲକୁ ପଳେଇବି, ୱାଇଲ୍ଡ ଫରେଷ୍ଟକୁ ପଳେଇବି। Whereupon champa buds are blowing, ଯୋଉଠି ଚମ୍ପା ଫୁଲ, ଚମ୍ପା ଫୁଲର କଢ ଫୁଟୁଛନ୍ତି, ହେଲା, ଚମ୍ପା ଫୁଲର କଢ, ଚମ୍ପା ଫୁଲର ଫୁଲ, ହେଲା କି, ପବନ ଦେଲେ ଯୋଉ କଣ ସେମାନେ ଯୋଉ ବ୍ଲୋ କରୁଛନ୍ତି, ଦୋହଲୁଛନ୍ତି, କି ସୁନ୍ଦର ଦୃଶ୍ୟ, ମତେ ଏଠି ଭଲ ଲାଗୁନି, ଏଠି ପଳେଇବି। ଚମ୍ପା ଫୁଲର ବାସ୍ନା ମତେ ମୁଗ୍ଧ କରିଦେଇଛି। To the koel haunted river Isles where lotus and lilies glisten. ମୁଁ ସେଇ କୋଏଲ ହଣ୍ଟେଡ ରିଭର, ଇସିଲ୍ସ ଗୋଟେ ହ୍ରଦ ନା ନଦୀ ନା, ହେଲା କି, ଯୋଉଠି କୋଇଲିର କୁହୁ କୁହୁ ଶବ୍ଦ ଏବଂ ଯୋଉଠି କଣ ନଦୀରେ କଣ ଫୁଟୁଛି? ଲୋଟସ୍ ଆଉ ଲିଲି, ପଦ୍ମ ଏବଂ କଇଁ ଫୁଲ, ତାଙ୍କର ସୌନ୍ଦର୍ଯ୍ୟ ମତେ କଣ ହଉଛି ନା ମତେ ହାତ ଧରିକି ଡାକୁଛି। ମୁଁ ଏଠି ରହିପାରିବିନି, ମୋ ଦୁନିଆ ଏଠି ନୁହେଁ, ମୁଁ ଏ ସାଂସାରିକ ଜୀବନକୁ ଛାଡିକି ମୁଁ ପଳେଇବି ନା ଜଙ୍ଗଲକୁ ପଳେଇବି। ତାପରେ the voices of the fairy folk are calling me, oh listen, ହେ ମା ଶୁଣ ନା, ଫେୟାରି ଫଲ୍କ ମାନେ ସ୍ୱର୍ଗର ପରୀମାନେ ମତେ ଡାକରା ଦଉଛନ୍ତି କି ଆ ପଳେଇଆ, ଏ ଦୁନିଆ ତୋ ପାଇଁ ନୁହେଁ, ମିଛ ମାୟା, ମିଛ ମାୟା ହଉଛି ଦୁନିଆ, ଏ ଦୁନିଆରେ ତୁ ରହନା, ତୁ ଆମ ପାଖକୁ ପଳେଇଆ। ଓକେ, ଆଚ୍ଛା, ସାଇଲେନ୍ସ ହେଲା। ଦେଖ ଏଠି ତ ଏଠି କଣ କହିଲା? The girl wants to go where? Forest. Okay. In forest, champa boughs and champa birds are blowing. Eh? Question ଆସିବ। The river Isle Is hunted with quail. ଆଚ୍ଛା, what type of flowers are there? Lotus and lilies. Who are calling her? The voices of the fairy folk. Okay, ଏଟା ମନେ ରଖିବ। ନେକ୍ସଟ, ଏବେ ଏଠି କିଏ ନା ଏବେ ପୁଣି ଆଉଥରେ ମା ରିକ୍ୱେଷ୍ଟ କରୁଛି ଝିଅକୁ। କଣ କହୁଛି ଦେଖ। Again, honey child, honey child, the world is full of pleasure. ଝିଅ ଯାହା କହିଲା, ପ୍ରତ୍ୟେକ କ୍ଷେତ୍ରରେ ମା ତାକୁ କାଉଣ୍ଟର କରୁଛନ୍ତି। ଝିଅ କହୁଛି ଏ ଦୁନିଆ ଭଲ ନୁହେଁ, ମିଛ ମାୟା ସଂସାର, ଏଠି ମୁଁ ରହିବାକୁ ଚାହୁଁନି। ମା କହୁଛନ୍ତି, ହନି ଚାଇଲ୍ଡ, ହନି ଚାଇଲ୍ଡ, ଏ ଝିଅ, ମୋ ପ୍ରିୟ ଝିଅ, ହେଲା କି, the world is full of pleasure. ଏ ଦୁନିଆ ହଉଛି କଣ? ପୁରା ସଂସାରରେ ପୁରା କଣ ଭରି ରହିଛି? ପ୍ଲେଜର, ଖୁସି ଭରି ରହିଛି। ହେଲା, ଏ ସଂସାରରେ ଦୁନିଆ କଣ ଖୁସି ପୁରା ଭରିକି ରହିଛି। ହେଲା, of bridal songs and cradle songs and sandal scented leisure. ହେଲା, ଏଠି ସବୁ କଣ ଅଛି? ଯୋଉ ବ୍ରାଇଡାଲ ସଙ୍ଗସ୍, ବିବାହ ସମୟରେ ଗୀତ, କ୍ରେଡେଲ ସଙ୍ଗସ୍, ଲୋଲାବାୟା ଗୀତ, ହେଲା କି, ସ୍ୟାଣ୍ଡେଲ ସ୍ୟାଣ୍ଡେଲ ଲିଜର ମାନେ ଚନ୍ଦନ ଗଛର ଯୋଉ ଭଳିଆ ବାସ୍ନା, ତାଠୁ ମଧ୍ୟ ସୁନ୍ଦର ମଧୁର। ବୁଝିହଉଛି? ତାପରେ କହୁଛନ୍ତି, your bridal robes are in the loom. କି ତୁମ ବିବାହ ସମୟରେ ଯୋଉ ପିନ୍ଧିବ ବସ୍ତ୍ର କୋଉଠି ସେ ପଡୁଛି? ତନ୍ତର ପଡୁଛି। ଲୁମ୍ ମାନେ ତନ୍ତର ପଡୁଛି। ଏବଂ ସେ ତମ ବିବାହ ସମୟରେ ଯୋଉ ବସ୍ତ୍ର ପିନ୍ଧିବ, ତା ରଙ୍ଗ କଣ? ସିଲଭର ଆଣ୍ଡ ସାଫ୍ରନ। ସିଲଭର ଆଉ କଣ? ସାଫ୍ରନ କଲର। ମନେ ରଖିବ, କ୍ୱେଶ୍ଚନ ଆସିବ। And your bridal cakes are on the hearth. ବିବାହ ସମୟରେ ଯୋଉ କେକ୍ସ ତିଆରି ହୁଏ ନା, ହର୍ଥ ମାନେ କଣ? ପୃଥିବୀ, ଚୁଲି, ହଁ, ଯୋଉଠି ଓଭେନ ଯୋଉ ଟାଇପର ପିଠା ହୁଏ, ଏଠି ପଡିଛି। Oh, whither are you going? କି ତୁମେ କୁଆଡେ ଯାଉଛ? ବିବାହ ପାଇଁ ସବୁ ଜିନିଷ ତମ ପାଇଁ ରେଡି କରାହେଲାଣି, ତମେ ଏଇ ମୁହୂର୍ତ୍ତରେ କୁଆଡେ ଛାଡି ଯିବାକୁ ଚାହୁଁଛ? ଏଠି କ୍ୱେଶ୍ଚନ ଆସିବ, according to the mother, the world is full of pleasure. Question. ଆଚ୍ଛା, ତ bridal songs and cradle songs are just like କଣ? Sandal scented leisure. ଆଚ୍ଛା, the girl's bridal robes are in the loom. What is the color of her bridal? Silver and saffron. Okay, the bridal cakes are on the hearth. Okay, ଏସବୁ କ୍ୱେଶ୍ଚନ ଆଉଥରେ ଆସିବ, ବୁଝିଲ? Bridal cakes are on the hearth, bridal robes in the loom, and the color of the bridal robe is called silver and saffron. ତାପରେ the world is full of pleasure according to mother, ମାଙ୍କ ଅନୁଯାୟୀ। ନେକ୍ସଟ, ଲାଷ୍ଟ ପାରାଗ୍ରାଫ ଏଠି ଝିଅ କହୁଛି, କଣ କହୁଛି? ଝିଅ କହୁଛି, the bridal songs and the cradle songs have cadences of sorrow. ମା, ତମ ଯୋଉ କହୁଛ କି ବ୍ରାଇଡାଲ ସଙ୍ଗ ଆଉ କ୍ରେଡେଲ ସଙ୍ଗସ୍, ବିବାହ ସମୟର ଗୀତ ଆଉ ଲୋଲାବାୟା ଗୀତ, ତାହା ଭିତରେ ଦୁଃଖ ଭରିକି ରହିଛି। ହେଲା, the laughter of the sun today, the wind of death tomorrow. ଆଜି ଯାହାକୁ ତୁମେ କହୁଛ ମଧୁର ବୋଲି, ଭଲ ବୋଲି, ଏଟା ଆସନ୍ତା କାଲି ଇଏ ଆମ ପାଇଁ ମୃତ୍ୟୁର କାରଣ ହେଇପାରେ, ଅଶାନ୍ତିର କାରଣ ହେଇପାରେ। ବୁଝିଲ କି? କିଏ କହୁଛି? ଝିଅ କହୁଛି। Far sweeter sound the forest knows. ହେଲା, ତାଠୁ ତୋର ଯୋଉ କହୁଛୁ କ୍ରେଡେଲ ସଙ୍ଗ ଆଉ କଣ ଆମର ହଉଛି ବ୍ରାଇଡାଲ ସଙ୍ଗ, ତାଠୁ ବହୁ ଗୁଣରେ ମିଠା, ବହୁ ଗୁଣରେ ମଧୁର କଣ? Sound of the forest notes, forest streams are falling. ହେଲା କି, ସମୁଦ୍ର ଆମର ଯୋଉ ଜଙ୍ଗଲରେ ଯୋଉ ଝରଣା ମାନଙ୍କର କୁଳୁକୁଳୁ ଶବ୍ଦ, ବୁଝିଲ କି, ତା ଶବ୍ଦ ମଧ୍ୟ ହଉଛି କଣ? ଆହୁରି ମନୋହର କର। କାହା ଅପେକ୍ଷା? ତୁମର ବ୍ରାଇଡାଲ ସଙ୍ଗସ୍ ଆଉ କ୍ରେଡେଲ ସଙ୍ଗସ୍ ଅପେକ୍ଷା। ହେଲା, O mother mine, I can't stay. ହେ ମା ମୋର, ମୁଁ ଏଠି ରହିପାରିବି ନାହିଁ। The fairy folks are calling. କାହିଁକିନା ମତେ କିଏ? ପରୀମାନେ ଡାକୁଛନ୍ତି। ଏଠି କ୍ୱେଶ୍ଚନ ଆସିବ, who are calling to the girl? ନା fairy folks are calling to the girl. ହେଲା, ଆଚ୍ଛା, whose sound is far sweeter than the bridal songs and cradle songs? ନା forest notes. Okay, ଆଉ କଣ? Forest streams. ଆଚ୍ଛା, and ଏଟା ଆସିବ, the bridal songs and the cradle songs have cadences of sorrow. ଏଟା କଣ? According to the child, according to the child. ଆଚ୍ଛା, ଦିଟା ବିଷୟ ହେଇଗଲା। ଏବେ ଆମେ ନେକ୍ସଟ ଯିବା।
ଆପରେ କରିବା, ଏବେ ଏଇଟା କରିଦଉଛି। ଫ୍ରମ୍ the formalin jar କେତେ ପେଜ ଅଛି ଏଟା? ଆପରେ ଅଛି ବୋଧେ ପରେ। ପଳେଇଲା। From the Formalin Jar, From the Formalin Jar. ଏବେ କଣ ପଢିବା ଆମେ? The, sorry, formalin, From the Formalin Jar, From the Formalin Jar. ତ ୟାର ପଏଟ କିଏ? ଡକ୍ଟର ରୀତା ଏସ୍ ମଣି। ଆଚ୍ଛା, ଏଠି ଗୋଟେ ଜିନିଷ ଦେଇଛି ଦେଖ, ଇମ୍ପୋର୍ଟାଣ୍ଟ କିଛି ଫ୍ୟାକ୍ଟ ଦେଇଛି। Do you know that road accidents, road safety ବିଷୟ ଗୋଟେ ବିଷୟ ଥିଲା କ୍ଲାସ 9ରେ ପଢିଥିଲା ନାଇଁ? ଆଚ୍ଛା, ଏଠି ତାର କିଛି ଫ୍ୟାକ୍ଟ ଦେଇଛି। Do you know that, ତୁମେ ଜାଣିଛ କି road accidents are very common in India nowadays? ଭାରତରେ ସଡ଼କ ଦୁର୍ଘଟଣା ଗୋଟେ ହଉଛି ଗୋଟେ କମନ ଜିନିଷ, ସାଧାରଣ ଜିନିଷ। You will be shocked to know that 1,52,000 people died in India, including 5315, 5315 in Odisha in 2018 as a result of road accidents. ଏଟା 2018 ମସିହାର ଡାଟା ଦେଇଛି। 2018 ମସିହାରେ ଭାରତ ବର୍ଷରେ ସଡ଼କ ଦୁର୍ଘଟଣାରେ 1,52,000 ଲୋକଙ୍କ ମୃତ୍ୟୁ ହେଇଥିଲା ଏବଂ ତା ଭିତରୁ ଆମ ଓଡ଼ିଶାରେ 5318 ଜଣଙ୍କର ମୃତ୍ୟୁ ହେଇଥିଲା, 15 ଜଣଙ୍କ ମୃତ୍ୟୁ ହେଇଥିଲା। The number of these who get injured or disabled is nearly 3 to 4 times higher than the number of death. ଆଚ୍ଛା, କେତେ ଲୋକ ଇଞ୍ଜୁର୍ଡ ହେଇଥିଲେ, କ୍ଷତ ବିକ୍ଷତ ହେଇଲେ, କେତେ ଲୋକ ଡିସାବଲ୍ଡ ହେଇଲେ? ଡିସାବଲ୍ଡ ମାନେ କଣ? Look at here board. ହଁ, ଯୋଉମାନେ କଣ ଫିଜିକାଲ ଡିସେବଲ୍ଡ ହେଲେ, ବିକଳାଙ୍ଗ ହେଇଥିଲେ, ତା ସଂଖ୍ୟା ଯଦି କହିବା ମାନେ ମୃତ୍ୟୁ ସଂଖ୍ୟାର 3ରୁ 4 ଗୁଣ ହବ, ବୁଝିଲ? Increasing the incidence of traffic violation and lack of awareness about the safety rules have turned out to be the major factors of such death. ଏ ମୃତ୍ୟୁର କାରଣ କଣ ନା ଲୋକମାନେ ଟ୍ରାଫିକ ରୁଲକୁ ଭାয়োଲେସନ କରୁଛନ୍ତି, କେହି ମାନୁନାହାନ୍ତି। ଲୋକମାନଙ୍କ ଭିତରେ ସେଫ୍ଟିକୁ ନେଇକି, ସୁରକ୍ଷାକୁ ନେଇକି ଆୱାରନେସ୍ ନାହିଁ, ବୁଝିଲ କି? ଯୋଉଟା ହଉଛି ମୁଖ୍ୟ କାରଣ ଆମର ଏଇ ମୃତ୍ୟୁର କାରଣ ହଉଛି। The WHO, WHO କଣ? World Health Organization, WHO, has identified five major risk factor of road injuries. ତ ରୋଡ ଇଞ୍ଜୁରି ବା ରୋଡ ଆକ୍ସିଡେଣ୍ଟର ପାଞ୍ଚଟା ମୁଖ୍ୟ କାରଣ ଦେଇଛନ୍ତି। କଣ କଣ? ଫାର୍ଷ୍ଟ ହଉଛି ଓଭର ସ୍ପିଡ, ନମ୍ବର ହଉଛି ଆଲକୋହଲ, ମଦ୍ୟପାନ କରି ଗାଡି ଚଲେଇବା, ଥାର୍ଡ ହଉଛି ସିଟ୍ ବେଲ୍ଟ ନ ପିନ୍ଧିକି ଫୋର ହ୍ୱିଲର ଚଲେଇବା, ଫୋର୍ଥ ହଉଛି ହେଲମେଟ ନ ପିନ୍ଧିକି ଟୁ ହ୍ୱିଲର ଚଲେଇବା, ଆଉ କଣ ହେଲା ଆଣ୍ଡ ଭିଜିବିଲିଟି, କି ଠିକ ଭାବରେ ଦେଖା ନ ଯିବା ରାସ୍ତାରେ, କୁହୁଡି ପଡିବା, ବୁଝିଲ? ଏଇ ପାଞ୍ଚଟା କାରଣ। ଓକେ, ଇଏ WHO କରୁଛି। We can also add distracted driving, such as using cell phones or listen to music while driving. କିଛି ଡ୍ରାଇଭର ଅଛନ୍ତି କଣ ଗାଡି ଚଲେଇବା ସମୟରେ ସେଲଫୋନରେ ସବୁ ଗୀତ ଶୁଣୁଥିବେ, ବୁଝିଲ କି, ମ୍ୟୁଜିକ ଶୁଣୁଥିବେ, ହେଡଫୋନ ଦେଇଥିବେ, ହେଲା, ଇଏ ଗୋଟେ କାରଣ ହେଇପାରେ। Besides tiredness and unsafe roads, ଗୋଟେ ଟାୟାର୍ଡନେସ୍, କିଛି ଡ୍ରାଇଭର ଅଛନ୍ତି ରେଷ୍ଟ କରନ୍ତିନି, ରେଷ୍ଟ କରିବା ପାଇଁ ଟାଇମ ପାଆନ୍ତିନି, ବହୁତ ଟାୟାର୍ଡ ହେଇଯାନ୍ତି, ତଥାପି ସବୁ କଣ ଗାଡି ଚଲେଇବାକୁ ପଡେ, ଇଏ ଗୋଟେ କାରଣ ହେଇପାରେ। ଆଉ ଅନସେଫ ରୋଡ, ଆମ ଭାରତର ଯୋଉ ରୋଡ ସବୁ ଅଛି ନା, ଏତେ ସେଫ୍ଟି ରୋଡ ନୁହଁ, ଏତେ ଭଲ ରୋଡ ନୁହଁ ଗାଡି ଚଲେଇବା ପାଇଁ। ଏଇ ସବୁ କାରଣ କିଏ ଦେଇଛି ନା these are the major reasons for the death, ମୃତ୍ୟୁର କାରଣ। These causes or ହଁ, these reasons have given by the WHO, World Health Organization, ବୁଝିଲ? ତ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଅଛି, From the Formalin Jar. Formalin କଣ? ଗୋଟେ କେମିକାଲଟା। ସେ କେମିକାଲ ସେ କଣ କରାଯାଏ ନା ମୃତ ଜିନିଷକୁ ଭିତରୁ ପ୍ରିଜର୍ଭ ରଖା ହେଇଥାଏ, ବହୁତ ଦିନ ପର୍ଯ୍ୟନ୍ତ ସେ ପ୍ରିଜର୍ଭ ହେଇକି ରହିବ। ଯେମିତି ତମ ଖାଦ୍ୟ ଜିନିଷକୁ ଫ୍ରିଜ ରଖୁଛୁ, ସେଇଭଳିଆ ଗୋଟେ କେମିକାଲ ଯାହା ଭିତରେ ଆମେ କଣ ଗୋଟେ କିଛି ସ୍ପେସିମେନ୍ ମାନଙ୍କୁ ତା ଭିତରେ ରଖା ହେଇଥାଏ ପ୍ରିଜର୍ଭ କରିକି, କି ବହୁତ ଦିନ ରହିବ। ଓକେ, ଆଚ୍ଛା, ଏବେ about the poet. Dr. Rita S. Mani is a doctor by profession and a writer by passion. Professionally ଜଣେ ଡକ୍ଟର, passion ଜଣେ writer. Dr. Rita S. Mani. She is a neurovirologist. The national କୋଉଠି ନା at the National Institute of Mental Health, and Neuroscience, NIMHANS, କୋଉଠି? ବେଙ୍ଗାଲୁରୁରେ ହେଲା, ମନେ ରଖିବ। Doctor Rita has published online and print several short story. ସବୁ ଛୋଟ ଛୋଟ ସବୁ ଷ୍ଟୋରି ସେ ପବ୍ଲିଶ କରନ୍ତି ପିଲାମାନଙ୍କ ପାଇଁ, ପଏମ୍ସ ମଧ୍ୟ, essays and travels, including several short story. ଛୋଟ ଛୋଟ ଷ୍ଟୋରି ମଧ୍ୟ କରନ୍ତି ପିଲାମାନଙ୍କ, for children. She loves to weave health information into the stories to educate and foster inquisitiveness in the children. ତ ପିଲାମାନଙ୍କ ଭିତରେ ଗୋଟେ ହେଲ୍ଥକୁ ନେଇକି ସେ ସବୁ ହେଲ୍ଥ ଇନଫର୍ମେସନ ଦେଇଥାନ୍ତି ତାଙ୍କ ଷ୍ଟୋରି ମାଧ୍ୟମରେ ବା ତାଙ୍କର ପଏମ୍ ମାଧ୍ୟମରେ କି ତମେ ଏଜୁକେଟ ହୁଅ, ନିଜ ହେଲ୍ଥକୁ ନେଇକି, ନିଜ ସେଫ୍ଟିକୁ ନେଇକି ତମେ ଏଜୁକେଟ ହୁଅ। About the poem ଦେଖିଦିଅ। This poem, From the Formalin Jar, was written in September 2013 to create awareness about safe driving and other road safety rules in the community and published online at youthspring.net, a forum for nurturing youth well-being. ତ ଏଇ ପଏମଟା ଯୋଉ ଫ୍ରମ୍ the formalin jar ଲେଖା ହେଲା କେବେ? ସେପ୍ଟେମ୍ବର ମାସ 2013 ମସିହାରେ। କଣ ପାଇଁ ଲେଖା ହେଲା? ଗୋଟେ ଆୱାରନେସ୍ କ୍ରିଏଟ କରିବା ପାଇଁ, ଗୋଟେ କଣ ଜାଗରୁକତା କ୍ରିଏଟ କରିବା ପାଇଁ। କାହା ଭିତରେ? ସେଫ୍ ଡ୍ରାଇଭିଂ, ଆମେ କେମିତି ନିରାପଦରେ ଡ୍ରାଇଭିଂ କରିପାରିବୁ, and other road safety rules, ଅନ୍ୟାନ୍ୟ ଯୋଉ ସବୁ ରୋଡ ସେଫ୍ଟି ରୁଲ ରହିଛି, ରାସ୍ତା ସୁରକ୍ଷା ନେଇ ଯୋଉ ନିୟମ ଅଛି। ଓକେ, ତ କୋଉଠି ହେଲା? ଆଉ ଅନଲାଇନ ପବ୍ଲିଶ କରାହେଲା। କୋଉଠି ନା youthspring.net, ଗୋଟେ ଅର୍ଗାନାଇଜେସନ କରାହେଲା, a forum for nurturing youth wellbeing, ଯିଏକି ଆମର କଣ ୟୁଥ ମାନଙ୍କୁ ବହୁତ କେୟାର କରେ। Okay, read, traffic injuries are the leading causes of death. Traffic injury ଯୋଗୁ ଏଠି ଲୋକମାନଙ୍କର ମୃତ୍ୟୁ ହଉଛି ଆଣ୍ଡ ଡିଜାବିଲିଟିଜ, ଲୋକମାନେ ବିକଳାଙ୍ଗ ହେଉଛନ୍ତି, especially among children and youth adult, ଯୋଉମାନେ କି କୋଉମାନେ? ପିଲାମାନେ ଆଉ ୟୁଥ ଆଡଲ୍ଟସ ମାନେ। This heartbreaking poem conveys how a moment of simple carelessness cost a young, lively and caring boy his precious life. ଏଠି ଗୋଟେ ୟଙ୍ଗ ବୟ, ଜଣେ ଯୁବକଟେ, ବୁଝିଲେ କି, ବହୁତ ବ୍ରେନି ଷ୍ଟୁଡେଣ୍ଟଟା, ବହୁତ ଆକ୍ଟିଭ, ବୁଝିଲେ କି, ବହୁତ କେୟାରିଂ, ଅନ୍ୟମାନଙ୍କ ପାଇଁ ସେ ବହୁତ କେୟାର କରେ। ତା ଲାଇଫ କେମିତି ସ୍ପଏଲ ହେଉଛି ଗୋଟେ ଛୋଟ ଦୁର୍ଘଟଣା ପାଇଁ, ଗୋଟେ ଛୋଟ କେୟାରଲେସନେସ୍ ପାଇଁ, ଗୋଟେ ଛୋଟ ଅବହେଳା ପାଇଁ ହେଲା। NIMHANS has a unique human brain museum. ତା ଗୋଟେ human brain museum ଅଛି where many brains specimens affected by the various disease conditions. ଏଠି ବହୁତ ସାରା ବ୍ରେନ୍ କୁ ରଖା ହେଇଛି ପ୍ରିଜର୍ଭ କରିକି ହେଲା, କିଛି ରୋଗରେ ହଉ ବା କୌଣସି ଆକ୍ସିଡେଣ୍ଟ ହଉ, ଯେମିତି ଲାଇକ୍ ଇନଫେକ୍ସନ ହଉ, ଟ୍ୟୁମର ହଉ, ଷ୍ଟ୍ରୋକ୍ ହଉ, ଇଞ୍ଜୁରି ହଉ, ଓକେ, କିଛି ନ୍ୟୁରୋଲୋଜିକାଲ ଡିସଅର୍ଡର ହଉ, ତାକୁ ଷ୍ଟୋର ରଖାହେଇଛି। Are preserved in the formalin and displayed in the see through jars. ତାକୁ ଡିସପ୍ଲେ କରାହଉଛି ଲୋକମାନେ ଦେଖିବା ପାଇଁ, ତାକୁ ଜାଣିବା ପାଇଁ, ତାପରେ ଷ୍ଟଡି କରିବା ପାଇଁ। One of the brain specimen is from an unfortunate accident victim who succumbed to head injuries, sorry, succumbed to head injuries. ଗୋଟେ ପିଲା ଯାହାର ହେଡ୍ ଇଞ୍ଜୁରି ଯୋଗୁ ତା ବ୍ରେନ୍ ନଷ୍ଟ ହେଇଯାଉଛି, ତାକୁ ସାଇତିକି ରଖାହେଇଛି। Perhaps he would not have lost his life had he worn a helmet while driving his two wheelers. ଯଦି ସେ ପିଲାଟା ଟୁ ହ୍ୱିଲର ଚଳେଇବା ସମୟରେ ହେଲମେଟ ପରିଧାନ କରିଥାନ୍ତା, ତା ଜୀବନ ଆଜି ଯାଇ ନଥାନ୍ତା। Vicky is a fictional character created by the poet for this poem. ମାନେ ଏଇ ପଏମରେ ଗୋଟେ କଣ ଦରକାର? କ୍ୟାରେକ୍ଟର ଦରକାର। ତ ଭିକି ଗୋଟେ ଏଠି, ଭିକି ଗୋଟେ ଫିକ୍ସନାଲ କ୍ୟାରେକ୍ଟର, ଗୋଟେ ମନକୁ ନିଆହେଇଛି, ଗୋଟେ କ୍ୟାରେକ୍ଟର ନିଆହେଇଛି ହେଲା ତାକୁ ଇଏ କରିବା ପାଇଁ। As she tenderly reflect on the individual behind the brain specimen, ଯାହା ବ୍ରେନ୍ କୁ ରଖା ହେଇଛି ସ୍ପେସିମେନ୍ ଭିତରେ, in the formalin jar, whose life was tragically cut short in a road accident. ହେଲା, ଯାହା ଲାଇଫ, ଯାହା ଜୀବନ ଚାଲିଯାଇଛି ଗୋଟେ ଛୋଟ ଆକ୍ସିଡେଣ୍ଟ ଦ୍ୱାରା। The poem teaches a lesson that age, fame, beauty, strength or wisdom, okay, becomes meaningless unless a person is careful about his safety. ଯଦି ଜଣେ ବ୍ୟକ୍ତି ନିଜର ସେଫ୍ଟି ଦେଇପାରୁନି, ନିଜର ସେ ସୁରକ୍ଷା ଦେଇପାରୁନି, ତାର ଯେତେ ବୟସ ହଉନା କାହିଁକି, ତାର ଯେତେ ନେମ୍ ଥାଉ, ଫେମ୍ ଥାଉ, ଫ୍ୟାନ୍ସ ଫଲୋଇଂ ଥାନ୍ତୁ, ଯେତେ ସେ ସୁନ୍ଦର ହେଇଥାଉ ନା କାହିଁକି, ତାର ଯେତେ ଶକ୍ତି ତା ପାଖରେ ଥାଉ ନା କାହିଁକି, ଯେତେ ଜ୍ଞାନ ଥାଉ ନା କାହିଁକି, ଏ ସବୁ ହଉଛି ତୁଚ୍ଛ। କାହିଁକି? ସେ ନିଜକୁ ସୁରକ୍ଷା ଦେଇପାରୁନି ହେଲା। ତ ଏଠି ସେ ଆମକୁ କହିଛନ୍ତି କି safety is very very important than other things. ହେଲା, ଏବେ ଆସ ହଉଛି କିଛି ଫର୍ମାଲିନ। ଫର୍ମାଲିନ ହଉଛି a simple chemical compound made up of hydrogen, oxygen, carbon. ଏ ଗୋଟେ ହାଇଡ୍ରୋକାର୍ବନଟା ଫର୍ମାଲିନଟା, ବୁଝିଲ?
ଡିସଡେନ୍ ଅର୍ଥ କଣ? The feeling that someone or something unworthy or respect, ଜଣକୁ ଅସମ୍ମାନ ଫିଲ୍ ହବା, ହେଲା। ଷ୍ଟେୟାର କଣ? To look at something or somebody, ଗୋଟେ ଜିନିଷକୁ ଅନେଇକି ରହିବ ଏମିତି। ଆଚ୍ଛା, ସ୍ପେସିମେନ୍ କଣ? ସାମ୍ପଲଟା। ଷ୍ଟ୍ରୋକ୍ କଣ? Sometimes called brain attack, ତା କଣ ବ୍ରେନ୍ ଆଟାକ୍ ବୋଲି କୁହାଯାଏ। ଟ୍ୟୁମର କଣ? ଟ୍ୟୁମର ହଉଛି ମାନେ ବହୁତ ସାରା ସେଲ୍ ଗୋଟେ ଜାଗାରେ ଆକୁମୁଲେଟ ହେଇକି, ଏକତ୍ର ହେଇକି ଯୋଉ ଗୋଟେ ଫୁଲିଆ ଭଳିଆ ଅଂଶ, ତାକୁ କହନ୍ତି ଟ୍ୟୁମର କହନ୍ତି, ବ୍ରେନ୍ ଟ୍ୟୁମର ଏଟସେଟ୍ରା। ବଗ୍ କଣ? Infectious illness that is usually fairly mild, ହେଲା। ଇଏ ଗୋଟେ ଇନଫେକ୍ସିୟସ୍ ଡିଜିଜ ଗୋଟେ। ଆଚ୍ଛା, ଚାଗ୍ରିନ୍ କଣ? ଫିଲିଂ ଅଫ ଅନହ୍ୟାପିନେସ୍, ଡିସଆପଏଣ୍ଟମେଣ୍ଟ, ନିଜକୁ ଅସୁଖୀ ଅନୁଭବ କରିବା, ଡିସଆପଏଣ୍ଟ ଅନୁଭବ କରିବା। ଓକେ, ସ୍ମାର୍ଟ ଜାଣିଛ? ସ୍ମାର୍ଟ ହଉଛି looking clean and neat, smart. Sane କଣ? Having a normal healthy mind and sound health, sound mind, ଆକୁ କହନ୍ତି କଣ? ସେନ୍ କୁହାଯାଏ। ଭିଗର କଣ? ଏନର୍ଜି, ଫୋର୍ସ, ଏନ୍ଥୁଜିଆଜମ। ଡୋମେନ କଣ? ଗୋଟେ ଏରିଆ ଅଫ ନଲେଜ, ହେଲା, ଗୋଟେ ଆକ୍ଟିଭିଟି। ମୋଟୋ କଣ? ଏମ୍, ବିଲିଫ, ଲକ୍ଷ୍ୟ, ଜୀବନର ଲକ୍ଷ୍ୟ, କହନ୍ତି କଣ? ମୋଟୋ କହନ୍ତି। No pain, no gain, that is the necessary to work hard or suffer in order to gain success in life. ଲାଇଫରେ ସକ୍ସେସ୍ ହେବାକୁ ହେଲେ ଆମକୁ କଠିନ ପରିଶ୍ରମ କରିବାକୁ ପଡିବ, ସଫର ହେବାକୁ ପଡିବ। ଇନସେନ୍ କଣ? ଏକ୍ସେସିଭ, ଅଧିକ। ଆଡୋର ମାନେ କଣ? ଲଭଡ ଭେରି ମଚ୍, ଗୋଟେ ଜିନିଷକୁ ଅଧିକ ମାତ୍ରା ଭଲ ପାଇବା। ରିଙ୍କିଲ ଜାଣିଛ କଣ? ଷ୍ଟିକ୍, ସରି, ରିଙ୍କିଲ କଣ? Lines of skins due to old age. ତ ବୟସ ବଢିବା ସଙ୍ଗେ ସଙ୍ଗେ ଆମର ମାଂସପେଶୀ କଣ ହେଇଯାଏ? ଦୁର୍ବଳ ହେଇଯାଏ। ଓକେ, ତାକୁ କହନ୍ତି ରିଙ୍କିଲ ଷ୍ଟେଜ ବୋଲି କୁହାଯାଏ ଷ୍ଟେଜକୁ। କେନ୍ ଏଠି କଣ? ଷ୍ଟିକ୍, ବାଡି। ମଣ୍ଡେନ କଣ? ଅର୍ଡିନାରୀ, ସାଧାରଣ। ରିଫ୍ରେନ୍ କଣ? To stop yourself from doing something, ନିଜକୁ ରୋକିବା, କୌଣସି ଖରାପ କଣ କରିବା ତମେ ଯାଉଥିବ, ନିଜକୁ ଯୋଉ ରୋକିବା କହନ୍ତି କଣ? ରିଫ୍ରେନ୍ କହନ୍ତି। ଗୋରି ମାନେ କଣ? ଲଟ୍ ଅଫ ବ୍ଲଡ ସେଡ୍, ରକ୍ତାକ୍ତ, ମାନେ ଗୋଟେ ଖତରନାକ ଅବସ୍ଥା ନାଇଁ କି? ଇନହ୍ୟୁମାନ ମାନେ କଣ? କ୍ରୁଏଲ, ଅନକାଇଣ୍ଡ। ଓକେ, କ୍ରୁଏଲ ମାନେ ନିଷ୍ଠୁର। ଷ୍ଟ୍ରେ ମାନେ କଣ? ସେପାରେଟ ଫ୍ରମ ଅଦର୍ସ, ଅନ୍ୟଠୁ ଦୂରେଇ ରହିବା। ଇନେନ୍ ମାନେ କଣ? ଷ୍ଟୁପିଡ ଅର ସିଲି, ବୋକାମି, ସେଇ ଟାଇପର କହନ୍ତି। କ୍ରସ୍ଡ ମାନେ କଣ? ସଫର୍ଡ, ପୀଡ଼ିତ ହେବା। ବେନ୍ କଣ? Cause of misery, opposite of boon, curse, ଅଭିଶାପ ଟାଇପର। ତାପରେ ଇନଭେନ୍ କଣ? ୟୁଜଲେସ୍, ଅନାବଶ୍ୟକ, ଅନସକ୍ସେସଫୁଲ, ଯେଉଁମାନେ ସଫଳ ନୁହନ୍ତି, ହେଲା। ତ ଏଇ ତମର ଥିଲା ହଉଛି କଣ କିଛି ତାର କଷ୍ଟ ୱାର୍ଡ ଥିଲା। ଏବେ ପଏଣ୍ଟକୁ ଆସ। ଆଚ୍ଛା, ତ ଏଠି କଣ କହିଲେ? "Hi, I am Vicky's brilliant brain." ଏଠି ବ୍ରେନ୍ କହୁଛି, ହେ ରିଡର୍ସ, ମୁଁ କିଏ? ମୁଁ ହଉଛି ଭିକିର ବ୍ରିଲିଏଣ୍ଟ ବ୍ରେନ୍। ତ Vicky is a fictional character here. ଆଚ୍ଛା, sitting in a formalin jar, କୋଉଠି ଅଛି? ଫର୍ମାଲିନ ଜାର ଭିତରେ ଅଛି। ଓକେ, ୱିଥ୍ ଡିସଡେନ୍। ତାକୁ ଯିଏ କଣ କହୁଛି, ମାନେ ସ୍ପେସିମେନ୍ ବୋଲି କହୁଛି, ତାକୁ ଭଲ ଲାଗୁନି ଶୁଣିବା ପାଇଁ, ତାକୁ ଅନଇଜି ଫିଲ୍ ହଉଛି। On display to promote knowledge gain. ତାକୁ ଡିସପ୍ଲେ, ବ୍ରେନ୍କୁ ଡିସପ୍ଲେ କରାହେଇଛି ଲୋକମାନଙ୍କ ସମ୍ମୁଖରେ, ଲୋକମାନେ ଯିବେ, ତାକୁ ଦେଖି ନଲେଜ ଗେନ୍ କରିବେ, ବୁଝିଲ? Watching people stare at me again and again, ଯୋଉ ଲୋକମାନେ ମତେ ବାରମ୍ବାର ମତେ ଆସି ଦେଖୁଛନ୍ତି, ମତେ ଭଲ ଲାଗୁନି। କିଏ କହୁଛି? ସେ ବ୍ରେନ୍ କହୁଛି, ଭିକିର ବ୍ରେନ୍ କହୁଛି, ବୁଝିପାରୁଛ ତ? ହଁ, ଆଚ୍ଛା, ତାପରେ ଦେଖ ଏଠି କଣ ହେଲା। How insulting to be called a specimen. Okay, the brain felt insulting. Why? Now, when people called as a specimen, ତାକୁ ଗୋଟେ specimen, ଗୋଟେ sample ବୋଲି କହୁଛନ୍ତି ନା, ତାକୁ ବହୁତ କଣ ଇନସଲ୍ଟିଂ ଫିଲ୍ ହଉଛି, ହେଲା। 2 years ago I was part of a living human. ସେ କହୁଛି 2 ବର୍ଷ ପୂର୍ବରୁ ମୁଁ ଗୋଟେ ଜୀବନ୍ତ ମଣିଷ ଭିତରେ ଥିଲି। Okay, I got no stroke, tumor or bugs within. ନା ମତେ କୌଣସି ଷ୍ଟ୍ରୋକ୍ ହେଇଥିଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ନା କୌଣସି ଟ୍ୟୁମର ହେଇଥିଲା, ନା କୌଣସି ବଗ୍ସ ମାନେ କୌଣସି କୀଟ ମତେ ଆଟାକ୍ କରିଥିଲା, କିଛି କରିନଥିଲେ। ମୁଁ 2 ବର୍ଷ ପୂର୍ବରୁ ଚାଙ୍ଗା ମଣିଷ ଥିଲି, ଗୋଟେ ମଣିଷ ଭିତରେ ଥିଲି। Yet ended up in the jar to my chagrin. ତ ଆଜି ମତେ ବହୁତ ଖରାପ ଲାଗୁଛି, ମୋର ଜୀବନ ଆଜି ପୁରା ନାହିଁ, ମୁଁ ଏଇ କାହା ଭିତରେ ବନ୍ଦୀ? ଜାର ଭିତରେ ବନ୍ଦୀ ହେଇକି ରହିଛି, ହେଲା। ତାକୁ ବହୁତ ଡିସଡେନ୍ ଫିଲ୍ ହଉଛି, ବୁଝିଲ? ତାହେଲେ କଣ next? Vicky, that the nature of the Vicky. Vicky was very young boy, smart and sane. Okay, how was Vicky? Vicky was very smart, young and sane, full of life and vigor, sun, wind or rain. ହେଲା, ନିଜ ଜୀବନକୁ ସେ ଏନ୍ଜୟ କରିଥିଲା, ସୂର୍ଯ୍ୟ ହଉ, ଖରା ହଉ, ବର୍ଷା ହଉ, ବୁଝିଲ? Computers and maths are his main domain. ତାର ମେନ୍ ଡୋମେନ୍ କୋଉ ଫିଲ୍ଡରେ, in which field Vicky was best at? ନା, Vicky was best at in the field of computers and mathematics. His motto in life was no pain, no gain. What was the motto of Vicky? No pain, no gain. ଜୀବନ ତମେ ଯଦି କିଛି କଷ୍ଟ ନ ସହିଛ, ଦୁଃଖ ନ ସହିଛ ତମେ କିଛି ଗେନ୍ କରିପାରିବ ନାହିଁ। ବୁଝିଲ? ଆସିବ କ୍ୱେଶ୍ଚନ ଆସିବ, what was the motto of his life? No pain, no gain. What were his favorite domains? Computer and math. Okay, how was Vicky? ନା Vicky was a young boy, smart and sane. Okay, next. Vicky's love for his parents was truly insane. Vicky ତା ପ୍ୟାରେଣ୍ଟସ୍, ତାର ବାପା ମାଙ୍କୁ ବହୁତ ମାତ୍ରାରେ ଭଲ ପାଉଥିଲା, ହେଲା କି? And he adored his grandma's wrinkles and cane. ସେ ଜେଜେମାଙ୍କର ତାଙ୍କ ଯୋଉ ରିଙ୍କିଲ୍ସ, ବୃଦ୍ଧା ଅବସ୍ଥାରେ ଯୋଉ ଜେଜେମାଙ୍କର ବୟସ ହେଇଲା, ତାଙ୍କ ଯୋଉ ରିଙ୍କିଲ୍ସ ହୁଏନି, ତାଙ୍କୁ ସେ ବହୁତ ତାଙ୍କ ବୟସ ଥଟ୍ଟା ତମାସା କରୁଥିଲା, ତାଙ୍କ ବାଡ଼ିକି ମଧ୍ୟ ଧରାଧରି କରୁଥିଲା, ତାଙ୍କୁ ବହୁତ ମଜା କରୁଥିଲା ଲାଇଫରେ ପିଲା। ହଁ, in college when he stole a glance at Lorraine. But କଲେଜରେ ତାଙ୍କ ଷ୍ଟୋରି କିଛି ଅଲଗା ଥିଲା ଯେତେବେଳେ, ବୁଝିଲେ କି? ତ ଲରେନ୍ ବୋଲି ଗୋଟେ ଝିଅଙ୍କ ସହିତ ତାଙ୍କ ଆଖିରେ କଣ ଦେବ, କଣ କହୁଛି, ଆଖିରେ ଆଖି ମିଶୁଥିଲା। ହଉ, ଠିକ ଅଛି, ତା କଥା ହଉ। ତ his heart went thud thud, only I could explain. ତାମାନେ ତାକୁ ଦେଖିଲା ମାନେ ତା ଭିତରେ ଗୋଟେ ଆଟ୍ରାକ୍ସନ କ୍ରିଏଟ ହଉଥିଲା, ତା ହୃଦୟର ଗୋଟେ ମାନେ କଣ ଗୋଟେ ମାନେ ବାରମ୍ବାର ବାରମ୍ବାର ମାନେ କଣ ଆନ୍ଦୋଳିତ ହଉଥିଲା ସେ ଅର୍ଥରେ। ଆଚ୍ଛା, only I could explain. ତାହେଲେ ଭିକିର ଲଭ୍ କାହା ପାଇଁ ଥିଲା? ତା ପ୍ୟାରେଣ୍ଟସ୍ ମାନଙ୍କ ଥିଲା। ଭିକି ମୋଷ୍ଟଲି କାହାକୁ ବହୁତ ପ୍ରଶଂସା କରୁଥିଲା, ଭଲ ପାଉଥିଲା? ତା ଗ୍ରାଣ୍ଡମାକୁ। ଓକେ, କଲେଜରେ ସେ କୋଉ ଝିଅ ସହିତ ତାର ଭଲ ଫ୍ରେଣ୍ଡସିପ ଥିଲା? ଲରେନ୍ ସହିତ। ଓକେ, ଆଚ୍ଛା, ଏବେ ଦେଖ, କାହାଣୀ ଦେଖ। On a wet monsoon day, ଦିନେ ବର୍ଷା ଦିନିଆ କଣ ହେଇଛି ନା, ଫର ଏ ଟାସ୍କ, ମନେ କିଛି କାମ ପାଇଁ, Vicky rode his bike to his friend in the next lane. ତ ଭିକି କଣ କଲା? ତାର ପରବର୍ତ୍ତୀ ଗଳିରେ ତା ଜଣେ ବନ୍ଧୁ ରହୁଥିଲା, ତା ବନ୍ଧୁ ପାଖକୁ ଗଲା ବାଇକ୍ ନେଇକି। For once from wearing his helmet he did refrain. ପ୍ରଥମ ଥର ପାଇଁ ସେ ଜୀବନରେ ହେଲମେଟ ପିନ୍ଧିବା ଭୁଲି ଯାଇଥିଲା। କିଏ ଜାଣିଥିବ ଦବ ବୋଲିକି? ଯୋଉ ଲୋକ ସବୁବେଳେ ନିଜ ପାଇଁ ସବୁବେଳେ ସିରିୟସ ଥିଲା, ପ୍ରଥମ ଥର ପାଇଁ ସେ କଣ ହେଲମେଟ ପିନ୍ଧିବା ଭୁଲି ଯାଇଥିଲା। ଗଡ, ହେ ଭଗବାନ, he met with an accident gory and inhuman. ସେ ଯୋଉ ଭଳିଆ ଦୁର୍ଘଟଣା ପୁରା ସମ୍ମୁଖୀନ ହେଲା ନା, ତାକୁ ବର୍ଣ୍ଣନା କରିପାରିବାନି। ପୁରା ଟୋଟାଲି ବ୍ଲଡ ଷ୍ଟେନ୍, ମାନେ ତାକୁ ଆମେ ଏକ୍ସପ୍ଲେନ କରିପାରିବା ନାହିଁ। ହେଲା, ମର୍ମନ୍ତୁଦ, ବୁଝିଲେ କି? ତାକୁ କହିପାରିବା ନାହିଁ। ତ ଏଠି କ୍ୱେଶ୍ଚନ ଆସିବ, କୋଉ ସିଜନ? ମନସୁନ ସିଜନରେ। ହଁ, କୋଉଠି ଯାଉଥିଲା? ତା ଫ୍ରେଣ୍ଡ ପାଖକୁ ଯାଉଥିଲା। ତା ଫ୍ରେଣ୍ଡ କୋଉଠି ରହୁଥିଲା? ଫ୍ରେଣ୍ଡ ନେକ୍ସଟ ଲେନ୍ ରହୁଥିଲା। ହଁ, Vicky forget to wear helmet. ବୁଝିଲ? ଆଚ୍ଛା, the accident was very gory and inhuman. Huh? Next, last. All it took was a stray moment in a young life lost, a family cursed with pain. Dear friends, take care. Risk driving can be banned. Drive safe, let your precious life not to be in vain. ତ ଗୋଟେ ମେସେଜ ଦିଆହେଲା, ବୁଝିଲ? ଲାଷ୍ଟ ତୁମକୁ ମେସେଜ ଦିଆହେଇଛି, ହେଲା? ତ ଏ ସବୁ ଜିନିଷ ନା ଗୋଟେ ମୁହୂର୍ତ୍ତ ଭିତରେ ଘଟିଗଲା। କିଏ ଜାଣିଥିଲା? ସବୁବେଳେ ଯୋଉ ଲୋକ ଅନ୍ୟକୁ ଆଡଭାଇସ କରେ, ସବୁବେଳେ ହେଲମେଟ ପିନ୍ଧ, ଲାଇଫରେ ସେଫ୍ଟି ମେଣ୍ଟେନ କର, ସେଇ ପିଲା ପ୍ରଥମ ଥର ପାଇଁ ଗୋଟିଏ ଭୁଲ କରିଦେଲା, ସେ ଗୋଟିଏ ଭୁଲ ଜୀବନ ପଳେଇଲା, ବୁଝିଲେ କି? ଏ ୟଙ୍ଗ ଲାଇଫ ଲଷ୍ଟ, ଗୋଟେ ଯୁବକର ଜୀବନ ଚାଲିଗଲା। ଜାଣି ଗୋଟେ ଯୁବ ଅବସ୍ଥାରେ ଗୋଟେ ଜଣଙ୍କ ଜୀବନ ଯାଉଛି ନା, ତା ବାପା ମାଙ୍କ ପାଇଁ ବହୁତ ପୀଡା, ବହୁତ ବେଦନା। ତ ସେମାନେ ଯୋଉ ସମୟରେ ଗତି କରନ୍ତି, ସେ ମୁଭମେଣ୍ଟକୁ ଏକ୍ସପ୍ଲେନ କରିହେବନି, ସେ ମୁଭମେଣ୍ଟକୁ ସେମାନେ ଜାଣନ୍ତି, ବୁଝିଲ? A family cursed with pain. ଗୋଟେ ପରିବାରକୁ ଅଭିଶାପ ପଡିଗଲା, ଯନ୍ତ୍ରଣା, ସେମାନେ ଛଟପଟ ଡାକିଲେ। ଯୋଉ ପୁଅକୁ ସେମାନେ ଏଦିନ ବଢେଇଥିଲେ, ଯିଏ ତାଙ୍କ ବୃଦ୍ଧା ସମୟରେ ଗୋଟେ ଆଶ୍ରୟ ଥିଲା ବା ତାଙ୍କ ପାଇଁ ଗୋଟେ ଇନକମର ସୋର୍ସ ଥିଲା, ଆଜି ସେମାନେ କଣ କରିବେ, ବୁଝିଲେ କି? ଗୋଟେ ବହୁତ ବଡ ଦୁଃଖର ମାନେ ଅସ୍ତ୍ର ତାଙ୍କ ଉପରେ ପଡିଲା। ଡିୟର ଫ୍ରେଣ୍ଡସ୍, ତୁମକୁ ଦିଆହଉଛି, ବନ୍ଧୁମାନେ, ପାଠକମାନେ, ଟେକ୍ କେୟାର, ଯତ୍ନବାନ ହୁଅ। Risky driving can be ban. Risky driving କେବେ କରନି। ବିନା ହେଲମେଟରେ ଓଭର ସ୍ପିଡରେ ଗାଡି ଚଲେଇବା, ଟ୍ରାଫିକ ରୁଲକୁ ଭାୟୋଲେଟ କରିବା, ଇୟରଫୋନ ଦେଇକି ଗାଡି ଶୁଣି ଚଲେଇବା, ଓକେ, ହେଲମେଟ ନ ପିନ୍ଧିବା, ଜମାରୁ ଏଇ ଜିନିଷ ତମେ କରନି। ଡ୍ରାଇଭ ସେଫ୍, ହେଲା? ସବୁବେଳେ ସେଫ୍ ଡ୍ରାଇଭିଂ କର, ନିରାପଦ ଡ୍ରାଇଭିଂ କର। Let the precious life not be vain. ନିଜର ପ୍ରିସିୟସ ଲାଇଫକୁ, ନିଜର କଣ ଏତେ ମୂଲ୍ୟବାନ ଜୀବନକୁ ତମେ ଏତେ ଖରାପ ଭାବରେ ନଷ୍ଟ କରିଦିଅ ନାହିଁ। Start early, drive slowly and reach safely. This is the central message. ବୁଝିଲ ତ? ଆଜି ମୁଁ କହିଥିଲି କି ପାଞ୍ଚଟା ବିଷୟ କମ୍ପ୍ଲିଟ କରିବା ପାଇଁ, ଦୁଃଖିତ, ସମୟର ଅଭାବ, ତ ତିନିଟା ବିଷୟ ହେଇପାରିଲା। ଆଉ ଯୋଉ ଦିଟା ବିଷୟ ଅଛି, ତାକୁ ଆଉ ଗୋଟେ ଭିଡିଓ କରି ମୁଁ ଅପଲୋଡ କରିବି। ଯଦି ଆଜିର ଲେକ୍ଚରଟି ଗୋଟେ ସର୍ଟରେ ତିନିଟା ବିଷୟ ସରିଗଲା, ଭଲ ଲାଗିଥାଏ, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। ସୋ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ। ନେକ୍ସଟ କ୍ଲାସରେ ନେକ୍ସଟ ଭିଡ଼ିଓ ପାଇଁ ଡିସ୍କସନ କରିବା। ଓକେ, ଏବେ ଆମେ ଷ୍ଟାର୍ଟ କରିବା ଦ ଫ୍ଲାୱାର ସ୍କୁଲ।
ଦ ଫ୍ଲାୱାର ସ୍କୁଲର ପଏଟ ହେଲେ କିଏ ନା ରବୀନ୍ଦ୍ରନାଥ ଟାଗୋର। ଓକେ, ତାକୁ କ'ଣ କୁହାଯାଏ? ବିଶ୍ୱକବି। ଜାଣିଛ? ଗୋଟେ ଜିନିଷ ମନେ ରଖ, ଜିକେ କ୍ୱେଶ୍ଚନ, ପ୍ରଥମ ଏସିଆନ, ଏସିଆର ପ୍ରଥମ ବ୍ୟକ୍ତି ଯାହାଙ୍କୁ ଲିଟରେଚର ପାଇଁ ନୋବେଲ ପୁରସ୍କାର ମିଳିଥିଲା। ସେ ଯେଉଁ ଲେଖିଥିଲେ ଗୀତାଞ୍ଜଳି ଉପନ୍ୟାସ, ତ ଗୀତାଞ୍ଜଳି ପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। କାହାକୁ ମିଳିଥିଲା? ରବୀନ୍ଦ୍ରନାଥ ଟାଗୋରଙ୍କୁ। ପ୍ରଥମ ଭାରତୀୟ। ତାପରେ ତ ମିଳିଛି ଆମର ସିଭି ରମଣକୁ ମିଳିଛି, ଅଲଗା କଥା ହେଲା। କିନ୍ତୁ ପ୍ରଥମ ଭାରତୀୟ, ପ୍ରଥମ ଏସିଆନ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କୁ ମିଳିଥିଲା, ହେଲା। ତ ରବୀନ୍ଦ୍ରନାଥ ଟାଗୋରଙ୍କର ଘର କୋଉଠି? ୱେଷ୍ଟ ବେଙ୍ଗଲ, କୋଲକାତା, ୱେଷ୍ଟ ବେଙ୍ଗଲ ସେ ବିଲଙ୍ଗ କରନ୍ତି, ହେଲା। ଆଚ୍ଛା, ୱେଷ୍ଟ ବେଙ୍ଗଲରେ ନା ବହୁତ ସାରା କବି ଅଛନ୍ତି, ମାନେ ଯେମିତି ଆମର ଆନନ୍ଦ ମଠ। ଆନନ୍ଦ ମଠ ଲେଖିଥିଲେ ଉପନ୍ୟାସ। କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ମନେ ଅଛି ତ? ତ ଯେଉଁମାନଙ୍କର ଫ୍ରିଡମ ଷ୍ଟ୍ରଗଲ ଟାଇମରେ ବହୁତ ସାରା କଣ୍ଟ୍ରିବ୍ୟୁସନ ଥିଲା, ହେଲା। ତ ସେଟା ଗୋଟେ ଏମିତି ଜାଗା ଯୋଉଠି ବହୁତ ସାରା କବି, କବିୟତ୍ରୀ, ତମେ ଦେଖ ନା, ଯେମିତି ବହୁତ ସାରା ମାନେ କଳା ଯୋଉଟା କୁହନ୍ତି ଆର୍ଟ, ହେଲା, ଲିଟରେଚର ପୁରା ଭରି ରହିଛି। ଗୋଟେ ଅଛି, ଗୋଟେ ରବୀନ୍ଦ୍ର ସଙ୍ଗୀତ ଅଛି ଗୋଟେ, ସେମାନେ ଗାଆନ୍ତି, ହେଲା। ମାନେ ଏତେ ସୁନ୍ଦର, ମାନେ ବହୁତ ସ୍ଲୋ ଗୀତ, କିନ୍ତୁ ଯଦି ଦେଖାଯିବ କଳାର ଭୂମି ହେଲା ବେଙ୍ଗଲ, ବୁଝିଲ? ସେଠି ସେମାନେ କଳାକୁ ବହୁତ ସମ୍ମାନ କରନ୍ତି। ବଲିଉଡର ତମେ ଦେଖ, ଯେଉଁମାନେ ସବୁ ନାମୀ ଦାମୀ ସିଙ୍ଗର ସବୁ, they came from Bengal, okay? ଏବେ ଯେମିତି ତ ରିସେଣ୍ଟଲି ଟ୍ରେଣ୍ଡରେ କିଏ ଅରିଜିତ ସିଂ ଥିଲେ, ସେ ମଧ୍ୟ he also belong to Bengal. Kumar Sanu କୁହନ୍ତୁ ବା ଶ୍ରେୟା ଘୋଷାଲ କୁହନ୍ତୁ, ବୁଝିଲ? ତାପରେ ଆଲକା ୟାଗ୍ନିକ କୁହନ୍ତୁ, ଯିଏ ବି ଯାହା ବି କୁହ, ହେଲା, କଳାର ଯଦି ରାଜ୍ୟ କୁହାଯିବ ବେଙ୍ଗଲ, ହେଲା। ଆଚ୍ଛା, କୋଉଟା? କଲବିନ୍ଦର, ତଲବିନ୍ଦର ପଞ୍ଜାବ ହେଇଥିବ, ହେଲା। ଆଚ୍ଛା ଦେଖ, ଫ୍ଲାୱାର ସ୍କୁଲ କି ତମମାନେ ତ ଶୁଣୁଥିବ କି ସ୍କୁଲ, ପ୍ଲେ ସ୍କୁଲ ବା ୟୁପି ସ୍କୁଲ, ହାଇ ସ୍କୁଲ, ହେଲା। ଫ୍ଲାୱାର ସ୍କୁଲ, ଫୁଲମାନଙ୍କର ସ୍କୁଲ ଗୋଟେ, ହେଲା। ଦେଖ, କବିଙ୍କ ମନର ଭାବନା ସେଇଠି ମତ ବ୍ୟକ୍ତ କରୁଛନ୍ତି। କବିଙ୍କ ମନରେ କ'ଣ କେତେବେଳେ ଭାବନା ଆସେ, କେହି ଆମେ କିଛି ଜାଣିପାରିବା ନାହିଁ, ହେଲା। ହଉ ଛାଡ଼, ଆମ ଟାଇମ୍ ନାହିଁ। ତ ନେକ୍ସଟ ସେସନରେ ଯୋଉ ନୂଆ କ୍ଲାସେସ୍ ହବ, ନେକ୍ସଟ ସେସନରେ ଯୋଉ ନୂଆ କ୍ଲାସେସ୍ ହବ, ସେ ନୂଆ କ୍ଲାସେସରେ ଯୋଉମାନେ ଲକ୍ଷ୍ମୀ ନାରାୟଣ ଟ୍ୟୁଟୋରିଆଲରେ ଆଡମିସନ କରିବେ କ୍ଲାସ 10 ପାଇଁ, ଓକେ, ତ ସେମାନଙ୍କୁ ଡବଲ ଫାଇଦା ହବ। କ'ଣ ଫାଇଦା ହବ ସେମାନଙ୍କର? ଦେଖି ବାଜିବ। ସେମାନଙ୍କର ଡବଲ ଫାଇଦା ହବ ଏଇଆ ଯେ କି ବୋଥ ଅଫଲାଇନ ଅନଲାଇନ, ମାନେ ଏମିତି ଆଡମିସନ ହବ, ଯୋଉ ପିଲାମାନେ ଚାହିଁବେ କେବଳ ଅଫଲାଇନ କ୍ଲାସ କରିପାରିବେ, ଯୋଉ ପିଲାମାନେ ଚାହିଁବେ ବୋଥ ଅଫଲାଇନ ଏବଂ ଅନଲାଇନ କ୍ଲାସ କରିପାରିବେ, ଯୋଉ ପିଲାମାନେ ଚାହିଁବେ ଅନଲାଇନ କ୍ଲାସ ମଧ୍ୟ କରିପାରିବେ, ବୁଝିଲ ତ? ଏବେ ଏଇ ସେସନରେ, ଏବେ ଟାଇମରେ ଆମେ କ'ଣ ପଢୁଛନ୍ତି ନା ଆମର ମେନ୍ ଟାର୍ଗେଟ ହେଉଛି କ୍ଲାସ 10 ଯୋଉ ଏକ୍ଜାମ ଆସୁଛି, ତାକୁ ଆମେ ରିଭିଜନ କରିବା। ପାଞ୍ଚଟା ଯାକ ପଏମକୁ ଗୋଟିଏ କ୍ଲାସରେ, ପାଞ୍ଚଟା ଯାକ ପ୍ରୋଜକୁ ଗୋଟେ କ୍ଲାସରେ, ପାଞ୍ଚଟା ଯାକ ଷ୍ଟୋରିକୁ ମଧ୍ୟ ଗୋଟେ କ୍ଲାସରେ ଅପଲୋଡ କରାହବ। ତାପରେ କ'ଣ କରାହବ? ତମର ଯୋଉ ସେଟ୍ କ୍ୱେଶ୍ଚନ ରହିଛି, ଓସ୍ତାକୁ ବା ଡିଫରେଣ୍ଟ ସୋର୍ସରେ ଯୋଉ ସେଟ୍ ରହିଛି, ଓକେ, ସେ ସେଟ୍ କ୍ୱେଶ୍ଚନ ମଧ୍ୟ ଡିସ୍କସନ କରିବା। ତ ଟ୍ରାଏ କରିବା କି ଇଂଲିଶରେ ଯେମିତି ତମମାନଙ୍କର ଭଲ ନମ୍ବର ରହିବା ସହିତ ଯୋଉମାନେ ଆମ ଭିଡ଼ିଓକୁ ଦେଖିବେ ସେମାନଙ୍କର ମଧ୍ୟ ଭଲ ନମ୍ବର ରହିବ। Okay, let's start. Flower school ଏଠି କ'ଣ କହିଲା ନା flowers are beautiful creation of God. ଥରେ ଭଗବାନଙ୍କ ସୃଷ୍ଟିରେ ଫୁଲ ହଉଛି ଗୋଟେ ସୁନ୍ଦର, ତା ଭିତରେ ସୁନ୍ଦର, ତା ଭିତରେ ଏମିତି ଗୋଟେ ଆଟ୍ରାକ୍ଟିଭନେସ୍ ରହିଛି ଯିଏ ସମସ୍ତଙ୍କୁ ମନମୁଗ୍ଧ କରେ। ଭାବ ଗୋଟେ ଜିନିଷ, ଫୁଲର ଜୀବନ ବହୁତ କମ ସମୟ ହେଇଥାଏ, କିନ୍ତୁ ସେତିକି କମ ସମୟ ଭିତରେ ସେ ଏତେ ବ୍ଲେସ୍ଡ, ଭଗବାନଙ୍କ ମୁଣ୍ଡରେ ସେ ଲାଗିପାରୁଛି, ଭଗବାନଙ୍କ ପାଦ ତଳେ ସେ ଲାଗିପାରୁଛି, ହଁ ନାଇଁ? ତେଣୁ ସେଇଥିପାଇଁ ଫୁଲ ହଉଛି ବହୁତ ଭାଗ୍ୟବାନ, ହେଲା। We enjoy the beauty, smell and the fragrance to refresh our mind, ହେଲା। ଫୁଲମାନଙ୍କର ସୁନ୍ଦରତା, ତା ଦେହରେ ମନ ଦୁଃଖ ଥିବ, ଗୋଟେ ଗାର୍ଡେନକୁ ପଳେଇବ ଯୋଉଠି ଭେରାଇଟିଜ ଅଫ ଫ୍ଲାୱାର୍ସ ଥିବ, ସେ ଫୁଲମାନଙ୍କୁ ଦେଖିଲେ, ତାଙ୍କ ରଙ୍ଗ ବିରଙ୍ଗ, ତାଙ୍କ ବାସ୍ନା ଦେଖିଲେ ମନମୁଗ୍ଧ ହେଇଯାଏ। କିଛି ମୁହୂର୍ତ୍ତ ପାଇଁ ମନ ଭିତରେ ଯୋଉ ଅଶାନ୍ତି ଥାଏ, ମନ ଭିତରେ ଯୋଉ କ୍ଳାନ୍ତ ଥାଏ, ମନ ଭିତରେ ଯୋଉ ଭାର ଥାଏ, ସେ ଦୂର ହେଇଯାଏ। ଆରେ we enjoy their beauty, smell, fragrance to refresh our mind. But do you know they also go to school? That is the imagination of the poet. କହୁଛନ୍ତି କ'ଣ, ତମେ ଜାଣିଛ କି ଫୁଲମାନେ ମଧ୍ୟ ସ୍କୁଲ ଯାଆନ୍ତି?
Where is their school? ଯଦି ସ୍କୁଲ ଯାଆନ୍ତି, ତାଙ୍କ ସ୍କୁଲଟା କୋଉଠି? Who teaches them? ତାଙ୍କୁ କିଏ ପଢାଏ? ତା ଟିଚର କିଏ, ମାଷ୍ଟର କିଏ? Do they have full freedom at school or have some restrictions? ଯେମିତି ତମର ସ୍କୁଲରେ ଯେମିତି ତମର କିଛି ଫ୍ରିଡମ ଅଛି କି କିଛି ଫ୍ରିଡମ ନାହିଁ, ରେଷ୍ଟ୍ରିକ୍ସନ ଅଛି, ସେଇଭଳିଆ ଏ ଫୁଲମାନେ ଯୋଉ ସ୍କୁଲକୁ ଯାଆନ୍ତି, ସେମାନଙ୍କର ଫୁଲ ଫ୍ରିଡମ ଥାଏ କି ନା କିଛି ତାଙ୍କର କିଛି ରେଷ୍ଟ୍ରିକ୍ସନ, ମାନେ କିଛି ପାବନ୍ଦି ତାଙ୍କର ଲାଗିଥାଏ? Do they have holidays? ଯେମିତି ତମମାନଙ୍କର ହଲିଡେଜ ରହିଛି, ସେମିତି ଫୁଲମାନଙ୍କର ମଧ୍ୟ ହଲିଡେଜ ରହିଛି କି? Let us read the poem to know the answer to this question. ଆସ, ଏ ପଏମକୁ ପଢିବା, ତାକି ଆମେ ପ୍ରଶ୍ନ ଯୋଉ ଅଛି ତାକୁ ଆମେ ଜାଣିପାରିବା। ହେଲା, ଜଣା ପଡ଼ିଲା କଣ? ନେକ୍ସଟ, ଏବାଉଟ ଦ ପଏଟ। ଦେଖ ବାବା, ଏଠି ତାଙ୍କ ବିଷୟରେ ଲେଖା ହେଇଛି। ଆର୍.ଏନ୍. ଟେଗୁର, ରବୀନ୍ଦ୍ରନାଥ ଟେଗୁର, ବିଶ୍ୱକବି। ହେଲା ତ ଜାଣିଛ କି ତମେ ହିଷ୍ଟ୍ରିରେ ପଢିଛ, ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ କିଏ? ମୋହନ ଦାସ କରମଚାନ୍ଦ ଗାନ୍ଧୀରୁ ମହାତ୍ମା ଗାନ୍ଧୀ ହେଲା। ଏଇ ଯୋଉ ମହାତ୍ମା ଆଖ୍ୟା ତାକୁ ଦେଲେ କିଏ? ରବୀନ୍ଦ୍ରନାଥ ଟେଗୁର। କଣ ପାଇଁ ଦେଇଥିଲେ କି ତାଙ୍କର କାର୍ଯ୍ୟକଳାପ, ଦକ୍ଷିଣ ଆଫ୍ରିକାରେ ଯୋଉ ଇଣ୍ଡିଆନ୍ସ ମାନଙ୍କ ପାଇଁ ସେ ଲଢିଥିଲେ, ଇଣ୍ଡିଆନ ମାନଙ୍କର ହକ୍ ପାଇଁ ଯୋଉ ଲଢିଥିଲେ, ବୁଝିଲ, ବା ତମର ହଉଛି ଦକ୍ଷିଣ ଆଫ୍ରିକାରେ ଥିବା ଲୋକମାନଙ୍କ ପାଇଁ ଯୋଉ ଲଢିଥିଲେ ତାଙ୍କ ହକ୍ ପାଇଁ, ତ ସେଥିପାଇଁ ତାଙ୍କୁ ମହାତ୍ମା ଆଖ୍ୟା ଦେଲେ? ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ଜନ୍ମ ହେଇଥିଲେ ବିଶ୍ୱକବି 1861 ମସିହାରେ, ମୃତ୍ୟୁବରଣ କଲେ 1941 ମସିହାରେ। Born in Kolkata on 7th May 1861. He was a great poet, painter, patriot, playwright, novelist, storyteller, philosopher, educationist. ଜଣେ ବ୍ୟକ୍ତି ଯାହା ପାଖରେ ଏତେ ସାରା କ୍ୱାଲିଟି ଦେଖ, ପୋଏଟ କବି, ଜଣେ ଭଲ ପେଣ୍ଟର, ଛବି ଭଲ ସେ ପେଣ୍ଟ କରନ୍ତି, ହେଲା, ପ୍ଲେ ରାଇଟର କଣ ସବୁ ନାଟକ ଲେଖନ୍ତି, ବୁଝିଲ, ନୋଭେଲିଷ୍ଟ, ନୋଭେଲ ମଧ୍ୟ ଲେଖନ୍ତି, ଷ୍ଟୋରି ଲେଖନ୍ତି, ଷ୍ଟୋରି ରାଇଟର, ଫିଲୋସଫର, ଦାର୍ଶନିକ, ବୁଝିଲ, ଆଉ ଜଣେ ଶିକ୍ଷାବିତ୍ ମଧ୍ୟ। ଏତେ ସାରା କ୍ୱାଲିଟି ତାଙ୍କ ପାଖରେ ଥିଲା, ବୁଝିଲ। ଡେଫିନେଟଲି ତାକୁ ଏତେ ସାରା କ୍ୱାଲିଟି ଅଛି ମାନେ ନୋବେଲ ପ୍ରାଇଜ ମିଳିବା ଥୟ। The common theme in his writing is nature. ପ୍ରକୃତି, ପ୍ରକୃତିକୁ ସେ ଲକ୍ଷ୍ୟ କରିକି ସବୁ ଜିନିଷ ଲେଖୁଥିଲେ। ପ୍ରକୃତି ପ୍ରେମୀ ସେ ଥିଲେ, ବୁଝିଲ। Nature left a deep seated impression on him. ତ ପ୍ରକୃତି ମଧ୍ୟ ତାଙ୍କ ଉପରେ ଗୋଟେ ଭଲ ଇମ୍ପ୍ରେସନ ଥିଲା, ପ୍ରକୃତି ତାଙ୍କର ଭଲ ଭାବନା ଥିଲା। He was enchanted by the nature. ପ୍ରକୃତି ଦ୍ୱାରା ସେ ଆମର କାହିଁଲେ ନା ସବୁବେଳେ ସେ ମୁଗ୍ଧ ହେଉଥିଲେ, ହେଲା, ପ୍ରକୃତିର ସୌନ୍ଦର୍ଯ୍ୟ ସବୁବେଳେ ସେ ମୁଗ୍ଧ ହେଉଥିଲେ। It inculcated a sense of freedom in him. It also the inner voice of his poetry. ତ ଏଇଟା ତାଙ୍କ ପୋଏଟ୍ରି, ତାଙ୍କ ପୋଏମ ମାଧ୍ୟମରେ ତାକୁ ସେ ଜଣେଇଥାନ୍ତି। ହଁ, He became the first Asian to win the Nobel Prize for Literature in 1913 for his collection of poems Gitanjali. ହେଲା, ଗୀତାଞ୍ଜଳି ହଉଛି କଲେକ୍ସନ ଅଫ ପୋଏମ୍ସ। ତା ପାଇଁ ପ୍ରଥମ ଏସିଆନ ହିସାବରେ ଯାହାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା ଲିଟରେଚରରେ, ଓକେ, ଗୀତାଞ୍ଜଳି ପାଇଁ 1913 ମସିହାରେ, ବୁଝିଲା। He also well known for his contribution to art and music. Art ଆଉ ମ୍ୟୁଜିକ, କଳା ଏବଂ ସଙ୍ଗୀତ ପାଇଁ ସେ ମଧ୍ୟ ବେଶ ଆଦୃତ, ବେଶ ପରିଚିତ। ହେଲା, ଇଏ ହଉଛି ସଂକ୍ଷିପ୍ତ ତାଙ୍କ ବିଷୟରେ। ଆ ଭିତରେ କ୍ୱେଶ୍ଚନ ମଧ୍ୟ ଆସିପାରେ କି Rabindranath Tagore was the first Asian to got Nobel Prize in literature in 1913 for his collection of poems Gitanjali. ବୁଝିଲ, ଏଇ ଜିନିଷର କ୍ୱେଶ୍ଚନ ଆସିପାରେ। ହେଲା, ଜନ୍ମ ହେଲେ କୋଉଠି? କୋଲକାତାରେ, 7th May 1861ରେ, ବୁଝିଲ। ଆଚ୍ଛା, ଏଇ ଜିନିଷ ଆସିପାରେ। ହଁ, ନେକ୍ସଟ ଟିକେ ଆଗକୁ ବଢିବା। ଏବାଉଟ ଦ ପଏମ। ତ ଏବାଉଟ ଦ ପଏମ କଣ ଅଛି? In this poem, the speaker is excitedly watching the monsoon rain. ହେଲା, ଏଇ ପଏମରେ ଯିଏ ଆମର ସ୍ପିକର ଅଛନ୍ତି, ତ ସେ ପୁରା ଆଗ୍ରହର ସହିତ ଅନେଇ ବସିଛନ୍ତି, ଦେଖୁଛନ୍ତି କାହାକୁ? ମୁନସୁନ ରେନ୍, ମୌସୁମୀ ବାୟୁ ପ୍ରବାହରେ ଯୋଉ ବର୍ଷା ହଉଛି, and noticing small flowers that have bloomed all over the place. ଏବଂ ସବୁଆଡେ ସବୁ ଦେଖୁଛନ୍ତି କଣ? ଛୋଟ ଛୋଟ ସବୁ ଫୁଲ। ବର୍ଷା ଆଗ ମଧ୍ୟରେ କଣ ଫୁଲମାନେ ଫୁଟନ୍ତି, ହେଲା କି? ଫୁଲମାନଙ୍କର ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରୁଛନ୍ତି। He wonders where they had been all the years round. ଏବେ ଆଶ୍ଚର୍ଯ୍ୟ ହଉଛନ୍ତି, ଆରେ ଏବେ ତ ଫୁଲମାନେ ଫୁଟୁଛନ୍ତି, ବର୍ଷ ତମାମ ଏ ଫୁଲମାନେ କୁଆଡେ ଯାଉଛନ୍ତି, କୁଆଡେ ରହୁଛନ୍ତି? ଏଇଭଳିଆ ପ୍ରଶ୍ନ ତାଙ୍କ ମନରେ ଆସୁଛି। କାହା ମନରେ ଆସୁଛି? ସ୍ପିକର, କବିଙ୍କ ମନରେ ଆସୁଛି। He imagines they must have been in school just like him. ଭାବୁଛନ୍ତି ବୋଧେ ଏବେ ତାଙ୍କର ସମର କଣ ଅଛି, ସମର ଭ୍ୟାକେସନ ମଧ୍ୟ ଅଛି, ତ ସେମାନେ କଣ କରୁଛନ୍ତି ଆଉ ଯୋଉ ରେଷ୍ଟ ଅଫ the ଟାଇମରେ ବୋଧେ ସେମାନେ କଣ କରୁଛନ୍ତି ନା, ଗୋଟେ ମିନିଟ ଏଠି, ହଁ, ରେଷ୍ଟ ଅଫ the ଟାଇମରେ ମଧ୍ୟ ସେମାନେ କଣ କରୁଛନ୍ତି ନା ଆମର ଯେମିତି ଆମର କଣ ଥାଏ, ସମର ଭ୍ୟାକେସନ ଥାଏ, ଛୁଟି କଟୁ, ବୋଧେ ସେମାନେ ଛୁଟି କଟେଇବା ପାଇଁ କୁଆଡେ ବୋଧେ ଯାଉଛନ୍ତି, ବୁଝିଲେ କି? କିନ୍ତୁ ଏବେ କଣ ନା ଏବେ ସେମାନେ ଦେଖା ହଉଛନ୍ତି, ବୁଝିଲ କି? ତ କବିଙ୍କ ମଧ୍ୟରେ ପ୍ରଶ୍ନ ବୁଝିଲେ କଣ? କବି କହୁଛନ୍ତି କି ଏବେ ତ ଫୁଲମାନେ ଦେଖା ହଉଛନ୍ତି, ରେଷ୍ଟ ଅଫ the year, ବର୍ଷର ଅନ୍ୟ ସମୟ ମାନଙ୍କରେ ଏମାନେ କୁଆଡେ ରହୁଛନ୍ତି, ବୁଝିଲ? ଆଚ୍ଛା, ତାପରେ the speaker wonders why the pretty flowers are so eager to come out and play. ପୁଣି ସେ ଆହୁରି ଆଶ୍ଚର୍ଯ୍ୟ ହଉଛନ୍ତି, ଏମାନେ ଏଇ ଯୋଉ ପ୍ରିଟି ସୁନ୍ଦର ସୁନ୍ଦର ଫୁଲମାନେ ଏମାନେ ଏତେ ଇଚ୍ଛା ପ୍ରକାଶ କରି କଣ ଏତେ ମାନେ ବାହାରକୁ ଆସୁଛନ୍ତି ଏବଂ ଖେଳୁଛନ୍ତି। He concludes that they too need the warmth and love for their mother. ହେଲା ତ ଏଠି ସେ ଗୋଟେ କନକ୍ଲୁଜନ କରୁଛନ୍ତି କଣ କି ଏବେ ଏ ଫୁଲମାନଙ୍କୁ ମଧ୍ୟ ଭଲ ପାଇବା ଦରକାର, ତାଙ୍କ ମାର ସ୍ନେହ ସେମାନଙ୍କୁ ଦରକାର। ସେ ଏଠି ଇମାଜିନେସନ କରୁଛନ୍ତି, ହେଲା। ଓକେ। ଏବେ ଆସିବା, ଦେଖ, ନୋଟ୍ସ ଆଣ୍ଡ ଗ୍ଲୋସାରୀ। ୟା ଭିତରୁ ସର୍ଟ କ୍ୱେଶ୍ଚନ ପଚାରି ଦଉଛି, ସିଙ୍ଗଲ ୱାର୍ଡ। ରମ୍ବଲ। ରମ୍ବଲ ମାନେ କଣ ଲେଖିଲା ଏଠି? To make a long deep sound or series of sound. ଘଡ଼ଘଡ଼ି ଶବ୍ଦ ଦେଖିଥିବ, ବର୍ଷା ଦିନିଆ ଯୋଉ ଆମର ଯୋଉ ଘଡ଼ଘଡ଼ି ମାରେନି, ବହୁତ ଜୋର ଯୋଉ ମାରେ ଘଡ଼ଘଡ଼ି, ତ ଘଡ଼ଘଡ଼ି ଯୋଉ ବାରମ୍ବାର ବାରମ୍ବାର ଯୋଉ ଘଡ଼ଘଡ଼ି ମାରିଥାଏ, ତ ରମ୍ବଲ କହିବା। ସାୱାର୍ସ କଣ? A fall of rain lasting a short time. ମାନେ ବର୍ଷା ହୁଏ କମ ସମୟ ପାଇଁ। ଦେଖୁଥିବ କିଛି ସମୟ ବର୍ଷା ହଉଥିବ, ଛାଡ଼ି ଦଉଥିବ, ହଉଥିବ, ଛାଡ଼ି ଦଉଥିବ, ହେଲା କି? ତାକୁ କଣ କହିବା? ସାୱାର କହିବା। ମଏଷ୍ଟ କଣ? ସ୍ଲାଇଟଲି ୱେଟ୍, ଟିକେ ଉଦାଳିଆ, ହେଲା। କାହିଁକି ନା ବର୍ଷା ଦିନିଆ କଣ ଥାଏ? ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଟିକେ ଅଧିକ ରହିଥାଏ, ମାନେ ହ୍ୟୁମିଡିଟିର ପରିମାଣ ଟିକେ ଅଧିକ ରହେନି, ସେଠି ୱେଟ୍ ରହିଥାଏ ପାଗ ଟିକେ। ହ୍ୟାଥ୍ ମାନେ କଣ? A large open area of wild unfarmed land covered with rough grass and other small wild plants. ମାନେ ଗୋଟେ ଜଙ୍ଗଲି ଟାଇପର ଏରିଆ, ଗୋଟେ ବିସ୍ତୀର୍ଣ୍ଣ ଏରିଆ, ଯୋଉଠି ସବୁ ରଫ୍ ଗ୍ରାସେସ୍, ସବୁ ଘାସ ସବୁ ଥାଏ, ହେଲା, ଆଉ ସବୁ ଛୋଟ ଛୋଟ ସବୁ ୱାଇଲ୍ଡ ପ୍ଲାଣ୍ଟ ସବୁ ଥାନ୍ତି, ବଣୁଆ ଗଛ ସବୁ ଦେଖାଯାଆନ୍ତି। ବ୍ୟାଗପାଇପ୍ସ ମାନେ କଣ? ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ହେଲା କି? ଇନ୍ ୱାଇଲ୍ଡ ଗ୍ଲି ମାନେ କଣ? In a very excited and happy way, ବୁଝିଲ କି? ମାନେ ଗୋଟେ ମନମୁଗ୍ଧକର ଅବସ୍ଥା, ଗୋଟେ ଖୁସି ଅବସ୍ଥା, ଗୋଟେ ଏକ୍ସାଇଟେଡ ଜଣେ ଗୋଟେ ଜିନିଷ ପାଇଁ ତମେ କଣ ବହୁତ କଣ ଥିବ, ଏକ୍ସାଇଟମେଣ୍ଟ ତ ଭିତରେ ଭରିକି ଥିବ, ତାକୁ ଇନ୍ ଏ ୱାଇଲ୍ଡ ଗ୍ଲି ବୋଲି କହନ୍ତି। ଏଠି ମାଷ୍ଟର କିଏ? ଟିଚର। ଯେମିତି ତମର କଣ ଅଛି, ମାଷ୍ଟର କୁହାଯାଏ, ଟିଚର। କ୍ଲାସ କଣ? କ୍ଲାସ ଗୋଟେ ଝଗଡା। Here hit against one another during storm. ଦେଖୁଥିବ, ଯେତେବେଳେ ବହୁତ ଜୋର ଝଡ ହଉଥିବ, ତୁଫାନ ହଉଥିବ, ହେଲା କି, ଗଛ ମାନେ ପରସ୍ପର ବାଡେଇ ହଉଥିବ, ବୁଝିଲେ କି? ଏଇ ଯୋଉ ବାଡେଇ ହଉଛନ୍ତି ତାଙ୍କ ଡାଳକୁ ଡାଳ, ହେଲା, ଯୋଉ ଶବ୍ଦ ହୁଏ, ତ ଏଠି ତାକୁ ଗୋଟେ କ୍ଲାସ ବୋଲି କୁହାଯାଇଛି, ମାନେ କଣ? ଝଗଡା ବୋଲି କୁହାଯାଇଛି, ଯୋଉ ସାଉଣ୍ଡଟା ସୃଷ୍ଟି ହୁଏ। ରଷ୍ଟଲ କଣ? To make a sound of leaves moving, rubbing to. ଦେଖିଥିବ, ପତ୍ର ମାନେ ଯେତେବେଳେ ହଉଛି ବହୁତ ଜୋର ପବନ ହୁଏ, ପତ୍ର ମାନଙ୍କର ଯୋଉ ଫରଫର ଶବ୍ଦ, ତାକୁ କଣ କହନ୍ତି? ରଷ୍ଟଲ କହନ୍ତି, ବୁଝିଲ? ତାପରେ ଜାଏଣ୍ଟ। ଜାଏଣ୍ଟ କଣ? ଭେରି ଲାର୍ଜ, ବହୁତ ବଡ, ବିଶାଳ, ତାକୁ କହନ୍ତି ଜାଏଣ୍ଟ ବୋଲି କହନ୍ତି। ଓକେ, ତ ଇଏ ଥିଲା ହଉଛି ତମର କଣ ନା କିଛି ଆମର ନୋଟ୍ସ ଆଣ୍ଡ ଗ୍ଲୋସାରୀ। ଏବେ ଆମେ ଆସିବା କୋଉଠି? କଣ ପଏମକୁ ଆସିବା, ପଏମକୁ ବୁଝିବା। ଆଚ୍ଛା, ଦେଖ, ଏଠି କଣ କହିଲା? When storm clouds rumble in the sky and June showers come down. ଯେତେବେଳେ ଆକାଶରେ କଳା ବାଦଲ ଘୋଟି ଆସେ, ବହୁତ ଜୋର ବିଜୁଳି ଘଡଘଡିର ଶବ୍ଦ ହୁଏ, ସେତେବେଳେ ଜୁନ ମାସରେ, ହେଲା କି, କଣ ଦେଖିଥିବ କି ବେଳେ ବେଳେ ଆମର କଣ ସାୱାର ହେଇଥାଏ। କଣ ହେଇଥାଏ? ବର୍ଷା ହେଇଥାଏ ସର୍ଟ ଟାଇମ ପାଇଁ। କିଛି ସମୟ ବର୍ଷା ମଧ୍ୟ ଛାଡିଯିବ, ବର୍ଷା ହବ, ଛାଡିଯିବ, ବୁଝିଲେ କି? ସେଇ ଦୃଶ୍ୟକୁ ଏଠି କବି ବର୍ଣ୍ଣନା କରିଛନ୍ତି। ଦ ମଏଷ୍ଟ ଇଷ୍ଟ ୱିଣ୍ଡ, ପୂର୍ବ ଦିଗରୁ ଯୋଉ ପବନ ହୁଏ, ଟିକେ କଣ ଥାଏ? ଉଦାଳିଆ ପବନ ଥାଏ, ମାନେ ଟିକେ ତା ଭିତରେ କଣ ଥାଏ? ମଏଷ୍ଟ ଥାଏ, ବୁଝିଲେ କି? ଜଳୀୟ ବାଷ୍ପପୂର୍ଣ୍ଣ। ମାର୍ଚିଂ ଓଭର ଦି ହାର୍ଥ, ହେଲା ତ କୋଉଠି ମାଡି ଆସେ? ମାର୍ଚ୍ଚ ଓଭର, ମାଡି ଆସେ କୋଉଠି କି? ହାର୍ଥ, ଗୋଟେ ବିସ୍ତୀର୍ଣ୍ଣ ଜଙ୍ଗଲକୁ, ଯୋଉଠି ବହୁତ ସାରା ୱାଇଲ୍ଡ କଣ ସବୁ ଆମ ଗ୍ରାସ ସବୁ ଥାନ୍ତି ବା ୱାଇଲ୍ଡ ପ୍ଲାଣ୍ଟ ସବୁ ଥାନ୍ତି, ବୁଝିଲେ କି? To blow its bagpipes among the bamboos. ହେଲା, ବାମ୍ବୁ କଣ? ବାଉଁଶ ଜାଣିଛ? ବାମ୍ବୁ ହଉଛି ଲାର୍ଜେଷ୍ଟ ବା ଟଲେଷ୍ଟ ଗ୍ରାସ। ବାମ୍ବୁକୁ ଗୋଟେ ପ୍ଲାଣ୍ଟ ବୋଲି ଗ୍ରହଣ କରା, ଗୋଟେ ଗ୍ରାସଟା, ବୁଝିଲେ କି? ତ ଏଠି କଣ ହେଇଥାଏ ନା ବାମ୍ବୁଜ ମାନେ ଦେଖିଥିବ ଯୋଉ ବଡ ବଡ ସବୁ କଣ ଆମର ସବୁ ବାଉଁଶ ଗଛ, ହେଲା କି? ବାଉଁଶ ଗଛ ପରସ୍ପର ଯୋଉ ବାଡେଇ ହୁଅନ୍ତି, ଯୋଉ ଶବ୍ଦଟା ହୁଏ, ହେଲା, ସେ ସାଉଣ୍ଡକୁ ଏଠି କଣ ବ୍ୟାଗପାଇପ୍ସ ର ସାଉଣ୍ଡ ଏଠି କମ୍ପେୟାର କରାହେଇଛି। କୋଉ ମନେକର ବାଉଁଶ ଗଛ ମାନଙ୍କ ଭିତରେ ଯୋଉ କ୍ଲାସ ହୁଏ, ସେମାନେ ଯୋଉ ପରସ୍ପର ସହିତ ବାଡେଇ ହୁଅନ୍ତି ଜୋରେ ପବନ ଯୋଗୁ ଯୋଉ ଶବ୍ଦଟା ବାହାରେ, ସେ ଶବ୍ଦକୁ ଏଠି ବ୍ୟାଗପାଇପ୍ସ ର ସହିତ ତାକୁ କମ୍ପେୟାର କରାହେଇଛି, ବୁଝିଲ?
ଯଦି ବୁଝିଲା କଣ, ତାହେଲେ ଏଠି କ୍ୱେଶ୍ଚନ କଣ ଆସିପାରିବ ନା ଆମର କୋଉ ମନ୍ଥରେ ଆମର ସାୱାର ଆସେ, ବର୍ଷା ହୁଏ? ଜୁନ ମନ୍ଥରେ। ହଁ, ଆଚ୍ଛା, ତାପରେ ଜେନେରାଲି ପବନଟା କୋଉ ଦୂର ବହେ? ଇଷ୍ଟ ଡିରେକ୍ସନ ବହେ, ମଏଷ୍ଟ ଇଷ୍ଟ ୱିଣ୍ଡ, ବୁଝିଲ? ଆଚ୍ଛା, ତ ଏଠି ବ୍ୟାଗପାଇପ୍ସ ଗୋଟେ କହିଲି, ଗୋଟେ ଇନଷ୍ଟ୍ରୁମେଣ୍ଟ, ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହେଲା। ଆଚ୍ଛା, then crowds of flowers come out of a sudden. ଏବେ କ୍ରାଉଡ୍ସ ଅଫ ଫ୍ଲାୱାର୍ସ, ବହୁତ ସାରା ଫୁଲ ହେଲା କି? ଏଟା ଗୋଟେ collective noun. Crowds of flowers ଗୋଟେ କଣ? ଗୋଟେ କଲେକ୍ଟିଭ ନାଉନ, କଲେକ୍ଟିଭ ନାଉନ ହେଲା। Come out of a sudden, ହଠାତ୍ ଦେଖିବ କି ବହୁତ ସାରା ଫୁଲ ମାନେ କୋଉଠୁ ଉପରେ ମାନେ ବିଦ୍ୟମାନ ହୁଅନ୍ତି। କୋଉଠି? ପୃଥିବୀ ପୃଷ୍ଠରେ ହେଲା। ମାନେ ତମେ ଦେଖୁଛ, ଶୀତ ଋତୁ ଦେଖୁଛ କି ଫୁଲମାନେ? ଦେଖିପାରିବନି ହେଲା। ଗ୍ରୀଷ୍ମରେ ମଧ୍ୟ କମ କମ ଦେଖିବ, ବଟ୍ ବର୍ଷା ହେଲେ ଦେଖିବ ବହୁତ ସାରା ଜଙ୍ଗଲି ଫୁଲ ସବୁ ଫୁଟନ୍ତି। ମାନେ ଏମିତି ଫୁଲ ଫୁଟୁଥିବ ଯୋଉମାନଙ୍କ ନାଁ ମଧ୍ୟ ଜାଣି ନଥିବ, ବୁଝିଲେ କି? ତ କବି ଆଶ୍ଚର୍ଯ୍ୟ ହଉଛି, ହଠାତ୍ ଏମାନେ କୋଉଠି ପଳେଇ ଆଇଲେ, ବୁଝିଲ? For nobody knows where, and dance upon the grass in wild glee. କାହାକୁ ଜଣା ନାହିଁ କି ଏମାନେ କୋଉଠି ଥିଲେ, କେମିତି ଆଇଲେ ଏତେ ଜଲ୍ଦି। And dance ମାନେ ଆସୁ ଆସୁ ସବୁ ଡ୍ୟାନ୍ସ କରିବା ଆରମ୍ଭ କରିଦିଅନ୍ତି। Dance upon the grass in the wild glee ହେଲା। ତ ଏଠି ୱାଇଲ୍ଡ ଗ୍ଲି କଣ କହିଲେ? ଏଠି ମୋର ଭେରି ଏକ୍ସାଇଟେଡ, ଭେରି ହ୍ୟାପି। ଯେମିତି ତମର ମନ କିଛି ମନସ୍କାମନା ଥିବ, ତମର ଚାହୁଁଥିବ ବାର୍ଥଡେ ଆଉଛି, ତ ଗୋଟେ ଭଲ ଡ୍ରେସ୍ ମିଳୁ, ତ ଭଲ ଡ୍ରେସ୍ ତମର ମିଳିଗଲା, ତମେ ପୁରା ଖୁସି ଡିଅ ଡିଅନି? ଧର ମନେକର ଏକ୍ଜାମ ଆସୁଛି, ତମ ଟାର୍ଗେଟ ଅଛି 80%, 90%, ତମେ 80% ରଖିଦିଅ କି ତମର 90% ରଖିଦିଅ, ତମର ଖୁସି କଣ ଦିଅ। ସେଇଭଳିଆ ମାନେ ଜଙ୍ଗଲି ଭଳିଆ ତମେ ଡିଅ, ବୁଝିଲେ କି? ସେଇଭଳିଆ ଏଠି ଫୁଲମାନେ କଣ କରୁଛନ୍ତି ନା ମାନେ କଣ ପୁରା ବହୁତ ମାତ୍ରାରେ ଖୁସି ହେଇକି, ଏକ୍ସାଇଟମେଣ୍ଟ ହେଇକି, ଏକ୍ସାଇଟେଡ ହେଇକି ତ ସେମାନେ ଡ୍ୟାନ୍ସ କରନ୍ତି। ବୁଝୁଛ କଣ କହିଲି ମୁଁ? ଆଁ ତ ଏଠି କଣ କହିଲା? କ୍ରାଉଡ୍ସ ଅଫ ଫ୍ଲାୱାର୍ସ, ବୁଝିଲ? ଏଟା ଗୋଟେ କଲେକ୍ଟିଭ ନାଉନଟା। ଦେନ୍ ଆମେ ଆସିବା next stanza. Mother, I really think the flowers go to school underground. ହେଲା, ଏବେ କବି କହୁଛନ୍ତି, ମା, ମୁଁ ବୋଧେ ଭାବୁଛି ଏଇ ଫୁଲ ମାନେ ବୋଧେ ରେଷ୍ଟ ଅଫ the ଇୟରରେ ଯୋଉ ଦେଖାଯାଉ ନାହାନ୍ତି, ତ ସେମାନେ ବୋଧେ କୁଆଡେ ଯାଉଥିବେ? ସ୍କୁଲ ଯାଉଥିବେ। ତାଙ୍କ ସ୍କୁଲ କୋଉଠି? ଅଣ୍ଡରଗ୍ରାଉଣ୍ଡ, ମାଟି ତଳେ। ଏଟା କ୍ୱେଶ୍ଚନ ଆସିବ ହେଲା। ଫ୍ଲାୱାର ମାନଙ୍କର ସ୍କୁଲ କୋଉଠି ନା underground. Question. They do their lessons with door shut. ତ ସେମାନେ ଯୋଉ ପାଠ ପଢୁଥିବେ, ଆମେ ଯଦି କବାଟ ବନ୍ଦ କରି ପାଠ ପଢୁଛୁ, ସେଇଭଳିଆ ତ ସେମାନେ ତାଙ୍କର ଦ୍ୱାର ବନ୍ଦ କରିକି ସେମାନେ ମଧ୍ୟ ପାଠ ପଢୁ, ତାଙ୍କର ଲେସନ ପ୍ରିପେୟାର କରୁଥିବେ। And if they want to come out to play before it is time, their masters makes them stand in a corner. ଆମର ଯେମିତି ଯଦି କୌଣସି ପିଲା ଦୁଷ୍ଟ ହୁଏ ବା ଠିକ ଟାଇମରେ କ୍ଲାସ ନ ଆସେ ବା କ୍ଲାସ ଅଧାରୁ କୁଆଡେ ପଳେଇ ଯାଏ, କୋଉଥିରେ ଲେଟରେ ଆସି ପହଞ୍ଚେ, ଆମ ଟିଚର ମାନେ ଯେମିତି ତାକୁ ବିରକ୍ତ ହେଇ କଣ କରନ୍ତି? ହେ ଗୋଟେ କଣରେ ସେଟା କରିଦିଅନ୍ତି, ପନିଶମେଣ୍ଟ ଦିଅନ୍ତି। ଏଠି ସେୟା ହେଇଥାଏ ମତେ ଲାଗୁଛି। ମାନେ ଏଟା କବିଙ୍କର ଇମାଜିନେସନ, ଭାବୁଛନ୍ତି କି ଯଦି ସେମାନେ କ୍ଲାସ ପୂର୍ବରୁ ଦେଖ କଣ ଲେଖା, and if they want to come out to play before this time, ସମୟ ହେବା ପୂର୍ବରୁ ସେମାନେ ଖେଳିବାକୁ ବାହାରେ ଯାଆନ୍ତି, ହେଲା, their masters makes them stand in a corner. ତାଙ୍କର ଯୋଉ ଗୁରୁଜୀ ବା ତାଙ୍କର ଶିକ୍ଷକ ତାଙ୍କ ଉପରେ ଗୁସ୍ସା ରାଗିକି ତାକୁ ଗୋଟେ କର୍ଣ୍ଣରରେ ଛିଡା କରିଦିଅନ୍ତି। ହେଲା, ଏଠି ଆସିବ କ୍ୱେଶ୍ଚନ ଆସିବ। ତ ଏଠି କଣ ଆସେ କ୍ୱେଶ୍ଚନ? ତ how do they prepare the lessons ନା with shut their door. ଆଚ୍ଛା, ତାପରେ if they come out to play before time, then who makes them punishment? Their master makes them punishment. Okay, କୋଉଠି? On standing them in a corner. ବୁଝିଲ କି? ଗୋଟେ କର୍ଣ୍ଣର ତାକୁ ଛିଡା କରିବେ। ଆଉ ତୁମେ କ୍ୱେଶ୍ଚନ ଆସିବ। Next. When the rains come, they have their holidays. Branches clash together in the forest and the leaves rustle in the wild wind. The thunder clouds clap their giant hands and the flower children rush out in dresses of pink and yellow and white. ହେଲା, ଏବେ ଦେଖ, ଏବେ ତାଙ୍କର କଣ ପଡିଲା? ଭ୍ୟାକେସନ ପଡିଲା। ଯେମିତି ତମର କଣ ପଡେ? ସମର ଭ୍ୟାକେସନ ପଡେ, ହେଲା କି? ତ ଫୁଲ ମାନଙ୍କର ଭ୍ୟାକେସନ କେବେ ହୁଏ ନା ଆମର ହଉଛି ରେନି ସିଜନରେ ହୋଇଥାଏ, ବୁଝିଲ? When the rains come, ଯେତେବେଳେ ବର୍ଷା ଆସେ ଭୂପୃଷ୍ଠକୁ, ଜୁନ ମାସ ବର୍ଷା କେବେ ଆସେ? ଜୁନରୁ ସେପ୍ଟେମ୍ବର, ଜୁନ ମିଡ ୱିକ୍ ରୁ ସେପ୍ଟେମ୍ବର କଣ ମିଡ ୱିକ୍ ପର୍ଯ୍ୟନ୍ତ ବର୍ଷା ଯେବେ ଆସେ ନା, they have their holidays. ତ ତାଙ୍କୁ ଛୁଟି ମିଳିଯାଏ, ତାଙ୍କୁ ତାଙ୍କର ଭ୍ୟାକେସନ ମିଳିଯାଏ।
ମଜା କରିବା ପାଇଁ, ମସ୍ତି କରିବା ପାଇଁ, ବୁଝିଲ? ବ୍ରାଞ୍ଚେସ୍ କ୍ଲାସ୍ ଟୁଗେଦର। ଜାଣିଛ, ବହୁତ ଜୋରେ ଯେ ବର୍ଷା ହଉଥାଏ, ମାନେ ମୂଷଳଧାରାରେ ବର୍ଷା ବହୁଥିବ, ବହୁତ ଜୋର ପବନ ହଉଥିବ, ଗଛ ମାନଙ୍କର ଡାଳକୁ ଡାଳ ପରସ୍ପର ସହିତ ବାଡେଇ ହଉଥିବେ, ଆରେ ଗୋଟେ ଗୋଟେ କ୍ଲାସ୍ ହେଇଯାଏ। ଇନ୍ the forest, ଜଙ୍ଗଲ ଭିତରେ, and the leaves rustle in the wild wind. ଯେତେବେଳେ ବହୁତ ଜୋରେ ପବନ ବହେ, ତ ପବନ ବହିବା ଯୋଗୁଁ ପତ୍ର ମାନେ କଣ ହଉଛି ନା ତାକୁ ଗୋଟେ ଶବ୍ଦ କରନ୍ତି, ରଷ୍ଟଲ ସାଉଣ୍ଡ କରନ୍ତି, ପରସ୍ପର ସହିତ ବାଡ଼େଇ ହେଇକି ଗୋଟେ ସାଉଣ୍ଡ ସେମାନେ କରନ୍ତି। The thunder clouds clap their giant hands and the flower children rush out in dresses. ଯେତେବେଳେ କଣ ଆମର ଏଠି କହୁଛି ଗୋଟେ ଥଣ୍ଡର କ୍ଲାଉଡ୍ସ କଣ କରନ୍ତି, ତ ସେମାନେ ଯୋଉ ତାଙ୍କର ଯୋଉ ଲାର୍ଜ ହ୍ୟାଣ୍ଡସ୍ ଅଛି, ବିଶାଳ ହାତ ଅଛି, ସେମାନେ କଣ କ୍ଲାପ ମାରନ୍ତି, ତାଳି ମାରନ୍ତି, ବୁଝିଲେ କି? ତ ସେଇ ସମୟରେ ଏଇ ଫ୍ଲାୱାର ଚିଲଡ୍ରେନ ମାନେ କଣ କରନ୍ତି ନା ବାହାରକୁ ଆସନ୍ତି ଭିନ୍ନ ଭିନ୍ନ କଲରର ଡ୍ରେସ ପିନ୍ଧିକି। କୋଉ କୋଉ କଲର ଡ୍ରେସ ପିନ୍ଧି ଆସନ୍ତି? Pink, yellow and white. Pink କଲରର, ୟେଲୋ କଲରର, ହ୍ୱାଇଟ କଲରର ସେମାନେ ଡ୍ରେସ ପିନ୍ଧିକି ବାହାରକୁ ଖେଳିବା ପାଇଁ ଆସନ୍ତି। ତ ସେଇ ସମୟରେ ତାଙ୍କର କଣ ଥାଏ? ମଜା କରିବା ଟାଇମ, ମସ୍ତି କରିବା ଟାଇମ, ବୁଝିଲ? ଏଠି କ୍ୱେଶ୍ଚନ କଣ ଆସିବ ନା, ଏଠି ଗୋଟେ କ୍ୱେଶ୍ଚନ ଆସିବ, ତ ତାଙ୍କ ଡ୍ରେସ କଲର ପଚାରିବ, ଡ୍ରେସ କୋଡ ହେଲା କି? What is the color of the flowers, ମାନେ what type of dress they wear? ନା କଣ, the color of the dress is କଣ? Pink, yellow and white. Okay. ଆଚ୍ଛା, ନେକ୍ସଟ ପାରାଗ୍ରାଫ ଦେଖ। Do you know, mother, their home is in the sky where the stars are? ଏଠି କ୍ୱେଶ୍ଚନ ଆସିବ, ହେଲା କି? ଏଠି କବି କହୁଛନ୍ତି, ମା, ତମେ ଜାଣ କି ଏଇ ଫୁଲ ମାନଙ୍କର ଘର କୋଉଠି? Where is their home? ଘର କୋଉଠି? In the sky. ଆକାଶ ହଉଛି ସେମାନଙ୍କର ଘର, ବୁଝିଲ? Where the stars are, ଯୋଉଠି ତାରା ମାନେ ରୁହନ୍ତି। ତାରା ମାନେ କୋଉଠି ରୁହନ୍ତି? ଆକାଶରେ ରୁହନ୍ତି। ସେଇ ଆକାଶ ହଉଛି ସେମାନଙ୍କର ଘର। Have not you seen how eager they are to get there? ତମେ ଦେଖିନ କି ସେମାନେ କେମିତି ଆଗ୍ରହ ପ୍ରକାଶ କରି ସେଠି ଯିବା ପାଇଁ? ହେଲା, ବର୍ଷା ଦିନ ସରିଲା ପରେ ସେମାନେ ଆଉ ଦେଖାଯାଆନ୍ତି ନାହିଁ। Don't you know why they are in such a hurry? ତମେ ଜାଣିନ କି ସେମାନେ ଏତେ ତରବର କାହିଁକି ଥାନ୍ତି, ଏତେ ବ୍ୟସ୍ତ କଣ ଥାନ୍ତି, କଣ ପାଇଁ ଥାନ୍ତି? ତାଙ୍କ ଘରକୁ ଯିବା ପାଇଁ। ତାଙ୍କ ଘର କୋଉଠି? ଆକାଶରେ। ଅଫକୋର୍ସ, ଅବଶ୍ୟ, I can guess to whom they raise their arms. ଆଚ୍ଛା, ଏବେ ମୁଁ ଗେସ୍ ମାନେ ଅନୁମାନ କରିପାରୁଛି କାହାକୁ ସେମାନେ ନିଜ ଆର୍ମ, ନିଜ ବାହୁ ଏମିତି ଟେକନ୍ତି, ହେଲା, ହାତ ଟେକନ୍ତି କଣ ପାଇଁ, କାହା ପାଇଁ? They have their mother as I have my own. ତାଙ୍କ ମାଙ୍କ ପାଇଁ। ତାଙ୍କ ମା କୋଉଠି ଅଛନ୍ତି? ଘରେ ଅଛନ୍ତି, ଆକାଶରେ ଅଛନ୍ତି। ତ ମାଙ୍କ ପାଖକୁ ଯିବା ପାଇଁ ସେମାନେ ବହୁତ ବ୍ୟସ୍ତ ହେଇ ପଡନ୍ତି। ତ ସେଥିପାଇଁ ସେମାନେ ହାତ ଏମିତି ଟେକନ୍ତି। ଯେମିତି ଆମର ମା ଅଛି, ସେମିତି ଇଏ ଫୁଲ ମାନଙ୍କ ମଧ୍ୟ କଣ ଅଛି? ମା ମଧ୍ୟ ଅଛନ୍ତି। ତାଙ୍କ ମାଙ୍କ ପାଖକୁ ଯିବା ପାଇଁ ସେମାନେ ବହୁତ ତରବର ହେଇଥାନ୍ତି, ବୁଝିଲ? ଆଚ୍ଛା, ଏଠି କ୍ୱେଶ୍ଚନ ଆସିବ, କଣ ଆସିବ କି, ହଁ, ଏଠି to whom they raise their arms କୋଉଠି ନା for their mother, for their mother, ମା ମାନଙ୍କ ପାଇଁ। ଆଚ୍ଛା, ସେମାନେ କୋଉଠି ଦେଖାଯାଆନ୍ତି? ତାଙ୍କ ଘର କୋଉଠି? Their home is in the sky. ବୁଝିଲ? ତ ଏଇଭଳି ଆମର କ୍ୱେଶ୍ଚନ ଆସିବ, ହେଲା। ଏବେ ଆମର ଲାଷ୍ଟ ଚାପ୍ଟର ଯୋଉ ଅଛି, ଦ ସଲିଟାରୀ ରିପର, ଆମେ ଡିସ୍କସନ କରିବା। ସଲିଟାରୀ ରିପର ପେଜ କେତେ କହିଲ? 19 page ନା? Okay, 19 page. Yes, Solitary Reaper. Solitary Reaper discussion କରିବା। Next, the Solitary Reaper. ଆଚ୍ଛା, ସଲିଟାରୀ ମାନେ କଣ? ଲୋନଲି, ଏକୁଟିଆ। ରିପର କଣ? ରିପର ଯେ person who cut and binds the grass or grains, ହେଲା କି, ତାକୁ ରିପର କୁହାଯାଏ। ମାନେ ଜଣେ ନିଃସ୍ୱ ଏକୁଟିଆ ଜଣେ ରିପର, ମାନେ ଜଣେ କଟାଳି, ହେଲା, ତାର କାହାଣୀ, ବୁଝିଲେ କି? ସ୍କଟଲାଣ୍ଡ ଝିଅ ସେ, ସ୍କଟଲାଣ୍ଡର କାହାଣୀ। ତ ୟାର ପଏଟ କିଏ? ୱିଲିୟମ ୱାର୍ଡସୱର୍ଥ, ଯାହାକୁ ନେଚର ପଏଟ କୁହାଯାଏ। ହେଲା, ୱିଲିୟମ ୱାର୍ଡସୱର୍ଥକୁ ଆମର କଣ ନେଚର ପଏଟ କୁହାଯାଏ। ହେଲା, ତମେ ତାଙ୍କ ବିଷୟରେ ପଢିବା। ଦେଖ, ଏଠି କଣ ଲେଖିଲା? A thing of beauty is joy forever. ହେଲା, କଥା ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ସୁନ୍ଦର ତୃପ୍ତି ଯେତେ ଦେଖିଲେ ବି ତାକୁ ତୁମେ ବାରମ୍ବାର ତାର ପ୍ରଶଂସା କର, ହଁ ନାଇଁ? The scenic view of picturesque sight pleases our eyes. ହେଲା, ସିନେରିଜ, ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ନା ଆମ ଆଖିକୁ, ଆମ ମନ ଭିତରେ ଗୋଟେ ମନମୁଗ୍ଧକର ଗୋଟେ ଦୃଶ୍ୟ ସୃଷ୍ଟି କରିଥାଏ। ହେଲା, ଯୋଉ ଦୃଶ୍ୟକୁ ଆମେ ବାରମ୍ବାର ଆମ ମନ ଭିତରେ ମନେ ପକାଉ, ଯାହାକୁ ଭୁଲି ପାରୁନା, ବୁଝିଲ? ଦେଖ, ଲାଇଫରେ ଦିଟା ଜିନିଷ ମଣିଷ ଭୁଲି ପାରେ ନାହିଁ। କଣ? ଗୋଟେ ଏକ୍ସଟ୍ରିମ୍ ବ୍ୟାଡ, ଏକ୍ସଟ୍ରିମ୍ ଗୁଡ। ତମ ଲାଇଫରେ ତମ ସହିତ ଯୋଉଟା ବହୁତ ଖରାପ ହେଇଥିବ, ସେ ଜିନିଷକୁ ମଣିଷ ଭୁଲି ପାରେନି। ଆଉ ତମ ଲାଇଫରେ ଯୋଉଟା ସବୁଠୁ ପ୍ରିଟିଏଷ୍ଟ ମୁମେଣ୍ଟ ହେଲା, ବ୍ୟୁଟିଫୁଲ ମୁମେଣ୍ଟ, ସେ ମୁମେଣ୍ଟକୁ ମଣିଷ ଭୁଲି ପାରେନି, ବୁଝିଲ? ଏଇଟା ହ୍ୟୁମାନ ଟେଣ୍ଡେନ୍ସି। ସେଇଭଳିଆ The haunting melody of cuckoo soothes our soul. ଦେଖିଥିବ, ବସନ୍ତ ଋତୁରେ ଏବେ ଆଉଛି, ହେଲା, କୋଇଲିର କୁହୁ କୁହୁ ତାନ ଶୁଣିଲେ ଆମ ଆତ୍ମାକୁ ଟିକେ ଥଣ୍ଡା ଲାଗେ, ଗୋଟେ ଲାଗେ, ଟିକେ ଶାନ୍ତି ଲାଗେ, ଲାଗେ ଲାଗେନି? ଆଚ୍ଛା, A soulful tune of a singer amuses our heart. ସେଭଳିଆ ମାନେ ଯୋଉ ସିଙ୍ଗରର ଗୀତରେ ଆମ ହୃଦୟକୁ ସ୍ପର୍ଶ କରେ, ବୁଝିଲ କି? ମୁଁ ଶ୍ରେୟା ଘୋଷାଲ ହେଇପାରେ, ୟେସ୍, ଡେଫିନେଟଲି। ଅରିଜିତ ସିଂ, ସୋନୁ ନିଗମ, ଉଦିତ ନାରାୟଣ, କୁମାର ସାନୁ, ଏମିତି ବହୁତ ସାରା, ରଫି ସାହେବ, ହେଲା, ଲତା ମଙ୍ଗେଶକର ମ୍ୟାଡାମ, ଏମିତି ଆଲକା ୟାଗ୍ନିକଜୀ, ଏମିତି ବହୁତ ସାରା ସିଙ୍ଗର ଅଛନ୍ତି କି ଯୋଉମାନଙ୍କର ଗୀତ ଶୁଣିଲେ ଡାଇରେକ୍ଟଲି ହାର୍ଟକୁ ଟଚ୍ କରେ, ହେଲା କି? ଯିଏ ତମ ମନ ଭିତରୁ ଶାନ୍ତି ଆଣିଦିଏ, ବୁଝିଲେ କି? ଆଚ୍ଛା, The moment we take leave of this sight of our sounds, they occur to us recurringly in a flashback. ଦେଖ, ଯୋଉ ମୁହୂର୍ତ୍ତରେ ଆମେ ସେଇ ଦୃଶ୍ୟକୁ ଛାଡ଼ିକି ଯାଉନା, ତ ସେଇ ଜିନିଷ ମନ ଭିତରେ ବାରମ୍ବାର ବାରମ୍ବାର ମନେକର ତମେ ଗୋଟେ ଫିଲ୍ମ ଦେଖିବାକୁ ଯାଇଛ, ଗୋଟେ ଫିଲ୍ମ ମନେକର ଗୋଟେ ଡାଇଲଗ ତମକୁ ଭଲ ଲାଗିଲା, ତ ବାହାରକୁ ଆସୁଥିବ, ସାଙ୍ଗମାନଙ୍କୁ ସେ ଡାଇଲଗ କହୁଥିବ, ହଁ ନାଇଁ? ତ ଗୋଟେ ଗୀତ ଭଲ ଲାଗିଲା, ସବୁଆଡେ ମାନେ କିଛି କିଛି ସମୟ ପର୍ଯ୍ୟନ୍ତ, ମାନେ କିଛି ଦିନ ପର୍ଯ୍ୟନ୍ତ ସେଇ ଗୀତ ତମେ ଗୋଟେ ମାନେ ସବୁ ଗୁଣୁଗୁଣୁ ହଉଥିବ, ବାଥରୁମରେ, ଶୋଇଲା ବେଳେ, ଖାଇଲା ବେଳେ, ହେଲା କି, ଏକା ଥିଲା ବେଳେ, ହଁ ନାଇଁ? ତ ସେଇ ଫ୍ଲାସବ୍ୟାକଟା ମନ ଭିତରୁ ଯାଏ ନାହିଁ, ହେଲା। ଆଚ୍ଛା, we can hardly part with them. The voice and the vision have a long lasting effect on us. ମନେ ରଖିବ, ହେଲା, ଭଏସ ଗୋଟେ, ଭିଜନ ଗୋଟେ। ଜିନିଷକୁ ଦେଖିଲେ ବା ଗୋଟେ ସ୍ୱରକୁ ଶୁଣିଲେ ସେଇ ଜିନିଷଟା ଆମ ମନ ଭିତରେ ବହୁତ ଏଭର ଲାଷ୍ଟିଂ ରହେ, ଲଙ୍ଗ ଲଙ୍ଗ ଟାଇମ ପାଇଁ ରହେ, ହେଲା। They continue to be a perennial memory with us. ତ ଆମର ଗୋଟେ ମେମୋରି ସେମାନେ ବସିଯାଆନ୍ତି। They never ceases to be. ତ ସେମାନେ ଯିବାକୁ କେବେଲେ ମାନେ ଆମ ପଛ ସେମାନେ ଛାଡ଼ନ୍ତିନି, ଆମେ ତାକୁ ଭୁଲି ପାରୁନା, ହେଲା। Have you ever experienced such charming beauty and music? ତମେ କେବେ ହେଲେ ଏଇଭଳିଆ ସୁନ୍ଦର ଦୃଶ୍ୟ ବା ସୁନ୍ଦର ମ୍ୟୁଜିକ ଏକ୍ସପିରିଏନ୍ସ କରିଛ କି? You must have, ନିଶ୍ଚିତ ଥିବ, ହେଲା। ତମ ଲାଇଫରେ କୋଉଠି ନା କୋଉଠି ସୁନ୍ଦର ଦୃଶ୍ୟ ତମେ ଦେଖିଥିବ ବା ସୁନ୍ଦର ମ୍ୟୁଜିକ ମଧ୍ୟ ତମେ ମାନେ ଯାହାକୁ ତମେ ଭଲ ପାଅ, ତମ ଲାଇଫରେ ଥିବ। Well, let us read the following poem to note how the music of a Scottish girl exercised an everlasting impact on the mind of the poet William Wordsworth. ତ ସେଇ ଯୋଉ ଆମର ସ୍କଟିଶ ଗର୍ଲ ବା ସେଇ ରିପର ଜଣକ, ହେଲା, ତ ଶସ୍ୟ କାଟିବା ସମୟରେ ଯୋଉ ଗୀତ ଗାଉଛି, ସେଇ ଗୀତଟା କିପରି ଭାବରେ ଆମର ଯୋଉ ପଏଟ ଅଛି ୱିଲିୟମ ୱାର୍ଡସୱର୍ଥ, ତାଙ୍କ ମନକୁ ମୁଗ୍ଧ କରୁଛି ଏବଂ ତାଙ୍କ ମନ ଭିତରେ ଏଭର ଲାଷ୍ଟିଂ ଇମ୍ପାକ୍ଟ ଗୋଟେ ପ୍ରଭାବ ପକାଉଛି, ହେଲା କି? ତ ପଢିବା, ହେଲା। ଓକେ, ଏବେ ଆସ ହଉଛି କଣ? About the poet William Wordsworth. ଜନ୍ମ ହେଲେ କେବେ? 7th April 1770। କୋଉଠି? Cockermouth in the Lake District. ଏଟା ଗୋଟେ ଲେକ୍ ଡିଷ୍ଟ୍ରିକ୍ଟ କାହାର? ଇଂଲଣ୍ଡର, ବୁଝିଲ? ଜନ୍ମ ହେଲେ 7 April 1770. He is regarded as the worshipper of nature. ପ୍ରକୃତିର ଉପାସକ, ମାନେ ପ୍ରକୃତିର ଉପାସକ। Love of nature is a major theme of his poetry. ତାଙ୍କ ପୋଏଟ୍ରିରେ ବେଶୀ ସେ ନେଚରକୁ, ପ୍ରକୃତିକୁ ସେ ଉପସ୍ଥାପନ କରନ୍ତି, ବୁଝିଲ? He wrote about ordinary man and women in the language of the ordinary people. ବିଶେଷ କରି ତାର ଲେଖା ସାଧାରଣ ବର୍ଗର ଲୋକଙ୍କ ପାଇଁ, ସାଧାରଣ ମହିଳା, ସାଧାରଣ ପୁରୁଷ, ସେମାନଙ୍କ ଜୀବନରେ ଯାହା ସବୁ ଘଟଣା ଘଟୁଛି, ସେଇ ଜିନିଷକୁ ସେ ତାଙ୍କ ପଏମରେ ସେ ଫୋକସ କରନ୍ତି। For him, poetry is the spontaneous overflow of powerful feeling arising from emotions. ହେଲା, ତାଙ୍କ ପାଇଁ ନା ପୋଏଟ୍ରି ହଉଛି ଜୀବନ।
ତାଙ୍କର ପାୱାରଫୁଲ ଇମୋସନରୁ ସେ ପୋଏଟ୍ରି ଲେଖନ୍ତି, collected in Tranquillity. He died at Rydal Mount and Garden. ଏଠି ସେ ମୃତ୍ୟୁବରଣ କରିଥିଲେ ଜାଗାରେ। କୋଉଠି? ୟୁକେ, ୟୁନାଇଟେଡ୍ କିଙ୍ଗଡମରେ। କେବେ ମରିଥିଲେ? April 23, 1850. Scotland. Scotland ହଉଛି ଆମର କଣ? Scotland, Wales, Britain, they all the parts of United Kingdoms, Ireland, ବୁଝିଲ ତ? ସେ ଏଇଠି ମୃତ୍ୟୁବରଣ କରିଥିଲେ। କୋଉଠି କରିଥିଲେ? ରିଡାଲ ମାଉଣ୍ଟ ଗାର୍ଡେନରେ, ୟୁକେ ରେ। କେବେ? 23 April 1850ରେ। ହେଲା। ୟା ଭିତରେ କ୍ୱେଶ୍ଚନ ଆସିପାରେ, ଜନ୍ମ ହେଲେ କେବେ, ମୃତ୍ୟୁବରଣ କଲେ କେବେ? He was regarded as the worshipper of nature. General ତାଙ୍କ ପଏଣ୍ଟ କଣ ଥାଏ? Ordinary men, ordinary women, village area ଉପରେ ସେ ବେଶୀ ଫୋକସ କରନ୍ତି, ବୁଝିଲ? ଏଭଳିଆ ଜିନିଷ ଆସିପାରେ କ୍ୱେଶ୍ଚନ ତୋର। Next, about the poem. In the present poem, The Solitary Reaper, Wordsworth depict a solitary highland lass. ହେଲା, ଉଚ୍ଚ ଭୂମିରେ ଗୋଟେ ଝିଅର କାହାଣୀ ସେ ଏଠି ବର୍ଣ୍ଣନା କରିଛନ୍ତି। ହର ସୁଇଟ୍ ସଙ୍ଗ, ତାର ଗୀତର ମାଧୁର୍ଯ୍ୟ, and profound effect of the song, ଏବଂ ସେ ଗୀତର ପ୍ରଭାବ ତାଙ୍କର ପଡ଼ିଛି, ତା ବିଷୟରେ ଡେସ୍କ୍ରାଇବ କରିଛନ୍ତି। The poem is one of the Wordsworth finest lyrics. ତ ତମର ୱିଲିୟମ ୱାର୍ଡସୱର୍ଥ ଯାହା ସବୁ ଲିରିକ୍ସ ଲେଖିଛନ୍ତି ନା, ତା ଭିତରେ ଏ ପଏମ ହଉଛି ଗୋଟେ ସୁନ୍ଦର ସଂରଚନା, ବୁଝିଲ? ଏବେ ଆସ, ତାର ହଉଛି କିଛି ନୋଟ୍ସ ଆଣ୍ଡ ଗ୍ଲୋସାରୀ। ୟା ଭିତରେ କ୍ୱେଶ୍ଚନ ଆସନ୍ତୁ, ବାରମ୍ବାର କହୁଛି, ସର୍ଟ କ୍ୱେଶ୍ଚନ ପଚାରିଦବ ଇଏ ଆମର ସିଙ୍ଗଲ ୱାର୍ଡ ଟାଇପର। ବିହୋଲ୍ଡ। ବିହୋଲ୍ଡ ଅର୍ଥ ହଉଛି ଟୁ ଲୁକ୍ ଏଟ୍, ଗୋଟେ ଜିନିଷକୁ ଦେଖିବା। ସି ସମବଡି, ଜଣକୁ ଦେଖିବା, ଅର୍ ସମଥିଙ୍ଗ, କୌଣସି ବ୍ୟକ୍ତି ହୁଅନ୍ତୁ, କୌଣସି ବସ୍ତୁକୁ ଦେଖିବା କଣ କହନ୍ତି? ବିହୋଲ୍ଡ କହନ୍ତି କିଛି ସମୟ ପାଇଁ। ୟନ୍। ୟନ୍ ହଉଛି ଗୋଟେ ଓଲ୍ଡ ୟୁଜ, ମାନେ ଓଭର there, ସେଠାରେ, ହେଲା, ତାର ସେଠାରେ। ସଲିଟାରୀ, ସିଙ୍ଗୁଲାର, ଏଲୋନ, ଏକୁଟିଆ, ତାକୁ କହନ୍ତି କଣ? ସଲିଟାରୀ କହନ୍ତି। ହାଇଲ୍ୟାଣ୍ଡ ଲେସ୍ ମାନେ କଣ? A girl who lives in the highland mountain, ଜଣେ ଝିଅ ଯିଏକି ପାହାଡ ଉପରେ ବାସ କରେ। ପାହାଡି କବିରା, ପାହାଡି କନ୍ୟା, ବୁଝିଲ? ଅଫ the Scotland, ସ୍କଟଲ୍ୟାଣ୍ଡର। ଆଚ୍ଛା, melancholy strain, sad song, pathetic song, ହେଲା। ଆଚ୍ଛା, ଭେଲ, ଏଠି ଭେଲ କଣ? Valley is old use, old English language. Valley, ଉପତ୍ୟକା, ବୁଝିଲ? ନେକ୍ସଟ ଦେଖ, ପ୍ରଫାଉଣ୍ଡ ତ କଣ? ଡିପ୍, ଗଭୀର, having come from great depth, ମାନେ ହୃଦୟ ଭିତରୁ, ହୃଦୟର ଗଭୀରତମ ସ୍ଥାନରୁ ଯୋଉ ଗୀତ ବାହାରେ, ତାକୁ କହନ୍ତି ପ୍ରଫାଉଣ୍ଡ କହନ୍ତି। ଚାଣ୍ଟ, ସିଂ, ଗୀତ, ସଙ୍ଗୀତ ଗାଇବା। ୱେରି। ୱେରି ମାନେ କଣ? Very tired after working hard for long time, ମାନେ ବହୁତ ସମୟ କାମ କରିସାରିଲା ପରେ ମଣିଷ ଥକିଯାଏ, କ୍ଳାନ୍ତ ହେଇଯାଏ, ହେଲା, ତାକୁ କଣ ୱେରି ବୋଲି କୁହାଯାଏ। ବ୍ୟାଣ୍ଡ କଣ ଜାଣିଛ? ଗ୍ରୁପ ଅଫ ପିପୁଲ, ବହୁତ ସାରା ଲୋକମାନେ ମିଶି ଗୋଟେ ବ୍ୟାଣ୍ଡ ଇଏ କରନ୍ତି। ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଥିବ, ସିଙ୍ଗର ଥିବେ, ବୁଝିଲେ? ତାକୁ ବ୍ୟାଣ୍ଡ କୁହାଯାଏ। ହଣ୍ଟ ମାନେ କଣ? ପ୍ଲେସ୍ ଭିଜିଟେଡ୍ ଫ୍ରିକ୍ୱେଣ୍ଟଲି, ଯୋଉ ଜାଗାକୁ ତମେ ବାରମ୍ବାର ବାରମ୍ବାର ଯାଇଥାଅ, ଫ୍ରିକ୍ୱେଣ୍ଟଲି ଯାଇଥାଅ ବୁଲିବା ପାଇଁ, ତାକୁ ହଣ୍ଟ କୁହାଯାଏ। ସ୍ୟାଣ୍ଡି ହଣ୍ଟ, ଓଆସିସ୍। ଓଆସିସ୍ ଗୋଟେ ଜାଗାଟେ, ବୁଝିଲେ କି? ମାନେ ମରୁଭୂମିର ଗୋଟେ ଜାଗା ଟାଇପର, ବୁଝିଲେ କି? ଯୋଉଠି କମ ପାଣି ଥାଏ, କିଛି ଗଛ ମାନେ ଥାନ୍ତି ଡେଜର୍ଟରେ। ତ ଡେଜର୍ଟରେ ଗଛ ଖୋଜିବା, ପାଣି ଖୋଜିବା ବଡ କଷ୍ଟ। ସେଇ ଯୋଉ ଜାଗା, ବୁଝିଲେ କି, ଯୋଉଠି ଲୋକମାନେ ଯାଆନ୍ତି ରିଲାକ୍ସ ହବା ପାଇଁ, ତାକୁ ଓଆସିସ୍ ବୋଲି କୁହାଯାଏ, ବୁଝିଲ? ତାପରେ ଆରବିଆନ ସ୍ୟାଣ୍ଡସ ମାନେ କଣ? The desert of Arabia, Middle ଇଷ୍ଟର ଅଛି, ହେଲା। ବହୁତ ସାରା ଆମର ସବୁ କଣ ଯୋଉ ଡେଜର୍ଟ କଣ୍ଟ୍ରି ଅଛନ୍ତି, ତାକୁ ଆରବିଆନ ସ୍ୟାଣ୍ଡ କୁହାଯାଏ। ଫାର୍ଦେଷ୍ଟ ହର୍ବାଇଡ, ଏ କଣ? ହର୍ବାଇଡ୍ସ। ତ ଇଏ କଣ? ସରି, Hebrides, farthest Hebrides, the most remote group island. ଇଏ ହଉଛି କେତେ ଗୁଡ଼ିଏ ଆଇଲ୍ୟାଣ୍ଡ। ରିମୋଟ ମାନେ କଣ? ଯୋଉଠି ଜନବିରଳ, ଲୋକମାନେ ନାହାନ୍ତି, କିଛି ଆଇଲ୍ୟାଣ୍ଡ, ହେଲା। ଏଟା କୋଉଠି ଅଛି? Lies to north west of Scotland. Scotland ଠୁ ତାର ନର୍ଥ ୱେଷ୍ଟ ଡିରେକ୍ସନରେ, ଉତ୍ତର ପଶ୍ଚିମ ଦିଗରେ ଅଛି କେତେ ଗୁଡ଼ିଏ ରିମୋଟ ଗ୍ରୁପ ଅଫ ଆଇଲ୍ୟାଣ୍ଡ, ଯୋଉଠି ଜନବିରଳ ଗୋଟେ ଆଇଲ୍ୟାଣ୍ଡଟା, କିଛି ଆଇଲ୍ୟାଣ୍ଡ କହୁଛି ଫାର୍ଦେଷ୍ଟ ହର୍ବାଇଡ ବୋଲି କୁହାଯାଇଛି। ପ୍ଲେଣ୍ଟିଭ ମାନେ ସ୍ୟାଡ ମ୍ୟୁଜିକ, ମୋର୍ନଫୁଲ ଭର୍ସ, ହେଲା, ଦୁଃଖ ଭରା ସଙ୍ଗୀତ, ତାକୁ କଣ? ପ୍ଲେଣ୍ଟିଭ ବୋଲି କୁହାଯାଏ। ତାପରେ କଣ ଅଛି ଆଉ? ୟେସ୍, ହମ୍ବଲ ଲେ ମାନେ କଣ? ଅର୍ଡିନାରୀ ସଙ୍ଗ, ସାଧାରଣ ଗୀତ। ଆଚ୍ଛା, ସିକିଲ। ସିକିଲ ମାନେ ଦା, ବୁଝିଲେ କି? ଗୋଟେ ଇନଷ୍ଟ୍ରୁମେଣ୍ଟ, ଗୋଟେ ଡିଭାଇସ, ଯାହା ଦ୍ୱାରା ଗୋଟେ ଘାସ ବା କୌଣସି ଶସ୍ୟକୁ କାଟିଥାଉ, ତାକୁ ଦା ବୋଲି କୁହନ୍ତି। ଦେଖିଥିବ ଦା ଗାଁରେ। ମୋସନଲେସ୍, ୱିଦାଉଟ୍ ମୁଭମେଣ୍ଟ, ସ୍ଥିର, ନିଶ୍ଚଳ, ଗତିହୀନ, ବୁଝିଲ? ସ୍କଟଲ୍ୟାଣ୍ଡ ଜାଣିଛ, country which is a part of UK. ତ ସ୍କଟଲ୍ୟାଣ୍ଡ ହଉଛି ୟୁନାଇଟେଡ କିଙ୍ଗଡମ ଗୋଟେ ପାର୍ଟ, ଗୋଟେ ଦେଶ, ବୁଝ କହିଲୁ? ଆଚ୍ଛା, ଦେନ୍ ଏବେ ଆସିବ ପଏମକୁ ଆସିବା। ପଏଣ୍ଟ ହେଇଗଲା, ପଏମ ହେଇଗଲା, ନୋଟ୍ସ ବିଷୟ ହେଇଗଲା, ଆସିବା ଆମେ ବିଷୟକୁ ଆସିବା। ବାସ୍, ଆରମ୍ଭ ହେଲା।
Behold her single in the field, yon solitary highland lass, reaping and singing by herself. Stop here or gently pass. ତାମାନେ ଗୋଟେ ଦୃଶ୍ୟ, ଗୋଟେ ଘଟଣା ହେଲା। ତ କବିଙ୍କର ନଜର ପଡୁଛି କାହା ଉପରେ? ଗୋଟେ ପାହାଡି କନ୍ୟା ଉପରେ, ଗୋଟେ ଝିଅ ଉପରେ, ଏକୁଟିଆ ଝିଅ ଉପରେ, ଯିଏ ଏକୁଟିଆ ସେ ଅଛି। କୋଉଠି ଅଛି? ତା ଫିଲ୍ଡରେ, ତା କ୍ଷେତରେ ସିଏ ଅଛି, ବୁଝିଲେ କି? ୟନ୍ ସଲିଟାରୀ ହାଇଲାଣ୍ଡ ଲାସ୍, ଯୋଉଠି ସେ ଏକୁଟିଆ ଛିଡା ହେଇଛି, ସେ କିଛି କାମ କରୁଛି। ପାହାଡି କନ୍ୟା ଜଣକ ତା କ୍ଷେତରେ ସେ କିଛି କାମ କରୁଛି, ହେଲା। Reaping and singing by herself, ହେଲା। ସେ କାଟୁଛି। କଣ କାଟୁଛି? ଶସ୍ୟ କାଟୁଥିବ। ଶସ୍ୟ କାଟୁଛି, ଶସ୍ୟକୁ ବାନ୍ଧୁଛି ଏବଂ ତା ସହିତ ଗୀତ ଗାଉଛି। ସାଧାରଣତଃ କୃଷକମାନେ ଯେତେବେଳେ ତାଙ୍କ ମନ ଖୁସି ଥାଏ, ଯେତେବେଳେ ଅମଳ ଭଲ ହେଇଥାଏ ନା, ତ ସେମାନେ ଗୁଡୁ ଗୁଡୁ ସେମାନେ ଗୀତ ଗାଇଥାନ୍ତି। ସେମାନେ ବହୁତ ଖୁସି ହୁଅନ୍ତି, ସେମାନେ ବହୁତ ଆତ୍ମହରା ହେଇଯାନ୍ତି। ସେଇ ଜିନିଷକୁ ସେମାନେ ନିଜ ଗୀତ ମାଧ୍ୟମରେ ସେମାନେ କଣ କରନ୍ତି? ସେମାନେ ବାହାରକୁ ଆଣିଥାନ୍ତି, ବୁଝିଲ? ସେଇଭଳିଆ ତ ଝିଅଟି ପୁରା ଗୀତ ଗାଉଛି, ବୁଝିଲ କି? Stop here or gently pass. Hey passer by, don't disturb me. ମୁଁ ସେ ଦୃଶ୍ୟକୁ ଅନୁଭବ କରୁଛି, ହେଲା। ତମେ ସେ ଝିଅକୁ ଡିଷ୍ଟର୍ବାନ୍ସ କରନି। ଯଦି ଯାଉଛ, ଧୀରେ ଧୀରେ ଯାଅ, ବିନା ସାଉଣ୍ଡରେ ଯାଅ, ରହିଯା, ଷ୍ଟପ୍, ହେଲା। Don't disturb the girl. ଏଇ ଯୋଉ ଦୃଶ୍ୟ ଆଉ ଜୀବନରେ ଆସିବନି, ବୁଝିଲେ କି? ସେଇଠି ଗୋଟେ ଆଡଭାଇସ୍ କରୁଛନ୍ତି। କାହା କହୁଛନ୍ତି? ପାସର ବାଇ ମାନଙ୍କୁ। ଯଦି ତୁମେ ଯାଉଛ, ତାହେଲେ ସ୍ଲୋଲି ମୁଭ୍ କର, ଜେଣ୍ଟଲି ପାସ୍, ଧୀରେ ଧୀରେ ତମେ କଣ ଗତି କର, ନହେଲେ ଷ୍ଟପ୍, ରହିଯା, ତାକି ମୋର ଯୋଉ କନସେନ୍ଟ୍ରେସନ ଅଛି ଏମିତି ନ ଯାଉ, ନ ହଜୁ, ବୁଝିଲ ତ? ଏତେ ସେ କବିଟା ଆତ୍ମହରା ହେଇଯାଇଛନ୍ତି ସେ ତା ଗୀତରେ। କାହାର? ଏଇ ଯୋଉ ପାହାଡି କନ୍ୟାର ଗୀତରେ। ବୁଝ କଣ ଗଲା? Next paragraph. ତାପରେ କେହି ନାହାନ୍ତି। Alone she cuts and binds the grain. ସେ କଣ କରୁଛି ନା, ଏକୁଟିଆ ସେ କଣ କରୁଛି ନା, ଶସ୍ୟ କାଟୁଛି, ତାକୁ ବିଡା ବାନ୍ଧୁଛି। Alone she cuts and binds the grain and sings a melancholy strain. ଏବଂ ସେ ଗାଉଛି। କୋଉ ଭଳିଆ ଗୀତ ଗାଉଛି? ଦୁଃଖ ଭରା ଗୀତ ଗାଉଛି, ସ୍ୟାଡ ମ୍ୟୁଜିକ ଗାଉଛି, ପାଥେଟିକ ସଙ୍ଗ ଗାଉଛି, ହେଲା। କଣ ହେଇଛି କେଜାଣି? ଓ ଲିସିନ୍, ଶୁଣ ନା, ଫର ଭେଲ୍ ପ୍ରଫାଉଣ୍ଡ। ତା ଗୀତରେ ସମଗ୍ର କଣ ଆମର ଉପତ୍ୟକା ତାର ଗୋଟେ ମୂର୍ଚ୍ଛନା ସୃଷ୍ଟି ହେଇଛି। ସମଗ୍ର ଉପତ୍ୟକା ତା ଗୀତ ପୁରା କଣ ହେଇଛି? ଭରି ହେଇଛି, ବୁଝିଲେ କି? Is overflowing with the sound. ମାନେ ତା ଗୀତର ମାଧୁର୍ଯ୍ୟ ଏତେ ଇଏ ରହିଛି, ତା ଗୀତରେ ଏତେ ଦୁଃଖ ରହିଛି, ସେ ଦୁଃଖ ଭରା ଗୀତ ମାନେ କଣ ଯେମିତି ଉଛୁଳି ପଡେ, ଯେମିତି ଅଧିକ ପାଣି ପାଣି ଯେମିତି ଉଛୁଳି ପଡେ, ସେଇଭଳିଆ ସମଗ୍ର ଉପତ୍ୟକା ଆଜି ତା ଗୀତ ପୁରା ଉଛୁଳି ପଡୁଛି, ବୁଝିଲ? ଏଇ ଜିନିଷଟା କହିଛନ୍ତି। ମେଲାନକୋଲି ଷ୍ଟ୍ରେନ୍ ମାନେ କଣ? ସ୍ୟାଡ ସଙ୍ଗ, ପ୍ୟାଥେଟିକ ସଙ୍ଗ। ଏଠି କ୍ୱେଶ୍ଚନ ଆସିବ, ତ ଝିଅଟା କଣ କରୁଛି? What does the girl do? ନା, she cuts and binds the grain. Okay, ତ what do you mean by melancholy strain? It's the pathetic song or sad song. Vale means valley. Okay, ମନେ ରଖିବ। No nightingale did ever chant more welcome notes to weary bands of travelers in some shady haunt among Arabian sands. ହେଲା, ତାମାନେ ଏଠି ତା ଗୀତକୁ ଏଠି କମ୍ପେୟାର କରାଯାଇଛି କାହା ସହିତ? ନାଇଟିଙ୍ଗେଲ ସହିତ। ନାଇଟିଙ୍ଗେଲ କହନ୍ତି ବୁଲବୁଲ ପକ୍ଷୀ। କଣ କହନ୍ତି? ବୁଲବୁଲ ପକ୍ଷୀ ଖାଲି ଗୀତ ଗାଏ, ହେଲା। ତା ଗୀତ ସୁନ୍ଦର ଗୀତ ଗାଏ। କାହାର ହେଇଥାଏ? ବୁଲବୁଲ ପକ୍ଷୀର। ତ ଏଠି ବୁଲବୁଲ ପକ୍ଷୀର ଗୀତ ମଧ୍ୟ ଆଗରେ ଫେଲ, ଏ ଝିଅର ଗୀତ ଆଗରେ ଫେଲ, ବୁଝିଲେ କି? ତାପରେ ବୁଲବୁଲ ପକ୍ଷୀର ଗୀତ, ଯିଏ ଜନ୍ମ ହେଇଛି ଗୀତ ଗାଇବା ପାଇଁ, ସମସ୍ତ ମନକୁ ମୁଗ୍ଧ କରିବା ପାଇଁ, ତା ଗୀତ ମଧ୍ୟ ହଉଛି ଆଗରେ fail. No nightingale did ever chant. ଏଇଭଳିଆ କେହି ଗାଇପାରିବେ ନାହିଁ, କୌଣସି ଇଏ ମଧ୍ୟ। ମୋର welcome notes, ଏତେ ସୁନ୍ଦର ଗୀତ ସେ ଗାଉଛି, ହେଲା କି? To weary bands of travelers in some shady haunt. ଦେଖ, ଯେତେବେଳେ ଆମର କିଛି ଲୋକମାନେ କ୍ଳାନ୍ତ ହେଇକି, ବୁଝିଲେ କି, ବା ଯେତେବେଳେ ବ୍ୟାଣ୍ଡସରେ ଯୋଉମାନେ କାମ କରନ୍ତି, ଯେତେବେଳେ ବହୁତ ସମୟ କନସର୍ଟ କରନ୍ତି, ଥକି ଯାଆନ୍ତି, ତାପରେ ଗୋଟେ କଣ ଦରକାର? ଆରାମ ଦରକାର। ତ ସେମାନେ କଣ ଯେମିତି ସେଡି ହଣ୍ଟ ସବୁ ଏରିଆ ଯାଆନ୍ତି ବସିବା ପାଇଁ, ଟିକେ କ୍ଳାନ୍ତକୁ ମେଣ୍ଟେଇବା ପାଇଁ। ସେଇଭଳିଆ ଯିବା କିଛି ଆବଶ୍ୟକ ନାହିଁ। ଯଦି ଇଏ ଝିଅର ଗୀତ ଶୁଣନ୍ତି, ତାହେଲେ ତାଙ୍କ ମନ ମୁଗ୍ଧ ହେଇଯିବ, ବୁଝିଲେ କି? ମାନେ ଏତେ ସୁନ୍ଦର। କାହାଠୁ ସୁନ୍ଦର ନା ସେ ଝିଅର ଗୀତ ହଉଛି କାହା ସୁନ୍ଦର ନା ହଉଛି ଆମର ନାଇଟିଙ୍ଗେଲ ଟୁ ସୁନ୍ଦର, ହେଲା। ବାର୍ଡର ସଙ୍ଗ ଟୁ ମଧ୍ୟ ସୁନ୍ଦର, ବୁଝିପାରୁଛ ତ? ହଁ, ସେ କହିଛନ୍ତି। ତାପରେ next. A voice so thrilling never was heard in springtime from the cocoa bird, breaking the silence of the seas among the farthest hermit. ହେଲା, ଏଭଳିଆ ସ୍ୱର, ମାନେ ଏଭଳିଆ ସ୍ୱରକୁ କେବେ ହେଲେ ଲାଇଫରେ କେହି ଶୁଣି ନଥିବ, କେହି ଶୁଣି ନଥିବ। ଏପରିକି ଆମର ସ୍ପ୍ରିଙ୍ଗ ଟାଇମରେ ଯୋଉ କୁକୁ ବାର୍ଡ, କୋଇଲିର, ବୁଝିଲେ କି, କହନ୍ତି କୋଇଲିର ପଞ୍ଚମ ସ୍ୱର, ବୁଝିଲେ କି? ତ କୋଇଲିର ସ୍ୱରଠୁ ବି ଆହୁରି ବହୁତ ମାଧୁର୍ଯ୍ୟ। ମାନେ କବି ପଏଟ କମ୍ପେୟାର କରୁଛନ୍ତି କି ଏ ଝିଅର ଟୋନ୍, ଏ ଝିଅର ସ୍ୱର sweetest than the nightingale and the cuckoo। କୁକୁ ଏବଂ ନାଇଟିଙ୍ଗେଲ ସ୍ୱର ମଧ୍ୟ ଆହୁରି ପଛ ପଡ଼ିଯିବ, ବୁଝିପାରୁଛ ତ? Breaking the silence of the seas। ଏ ଝିଅର ଗୀତଟା କଣ କରୁଛି? ସେଇ ସମୁଦ୍ରର ଯୋଉ କଣ ଅଛି, ସାଇଲେନ୍ସ ଅଛି, ହେଲା କି, ତାକୁ ସିଏ ଭେଦ କରିକି ପଳେଇ ଯାଉଛି। କୋଉଠି ଯାଉଛି? ଏବଂ ଦ ଫାରଦେଷ୍ଟ ହେବ୍ରାଇଡ୍, ହେଲା କି, ମାନେ ବହୁ ଦୂରରେ ଥିବା ଯୋଉଠି ଜନବିରଳ ଦ୍ୱୀପ, ହେବ୍ରାଇଡ୍ସ, ତ ସେ ପର୍ଯ୍ୟନ୍ତ ଏ ଗୀତ ମଧ୍ୟ ଆମର ମାଡ଼ି ଯାଉଛି, ବୁଝିଲେ କି? ସେ ଗୀତ ମଧ୍ୟ ଏମିତି ମୂର୍ଚ୍ଛନା ଭରିକି ରହିଛି। କବିଙ୍କର ଭାବନା ଗୋଟେ ହେଲା। Next. Will no one tell me what she sings? ମତେ କେହି କହିପାରିବ ଜାଣିଛି ସେ କଣ ଗାଉଛି, ମତେ କେହି କହିପାରିବ। Perhaps the plaintive number of ହୁଏତ କିଛି ଗୋଟେ ଦୁଃଖ ଭରା ଗୀତ ଗାଉଛି। ତା ମନ ଭିତରେ କିଛି ଦୁଃଖ ଭରିକି ରହିଛି, ସେ ଦୁଃଖକୁ ସେ ଗୀତ ମାଧ୍ୟମରେ ପରିପ୍ରକାଶ କରୁଛି। For old unhappy far off things and battle long ago। ହୁଏତ କୌଣସି ପୁରୁଣା ଦୁଃଖ ବା କୌଣସି ତା ମନ ଭିତରେ ଛୁପି ରହିଛି, ଯାହାକୁ ସେ ଗୀତ ମାଧ୍ୟମରେ ଏକ୍ସପ୍ରେସ କରୁଛି। କଣ ହେଇପାରେ? ବା ବହୁ ବର୍ଷ ଧରି ଯୋଉ ଯୁଦ୍ଧର ବିଭୀଷିକା ଯୋଉ ହେଇଥିଲା, ଯୋଉ କ୍ଷତି ହେଇଥିଲା, ହୁଏତ ସେଇ ଜିନିଷ ତା ମନ ଭିତରେ ଗୋଟେ ଭାରାକ୍ରାନ୍ତ କରୁଛି, ହେଲା ତ? ସେଇ ଦୁଃଖକୁ ସେ ନିଜ ଗୀତ ମାଧ୍ୟମରେ ସେ ପ୍ରକାଶ କରୁଛି, ବୁଝିଲ? Or is it some more humble familiar matter of today? ବା ଏବେ ସମୟରେ ଯୋଉ ଜିନିଷ ଘଟୁଛି, ହେଲା କି, ସେଥିରେ ସେ ମର୍ମାହିତ ହେଇଯାଇଛି, ଦୁଃଖୀ ହେଇଯାଇଛି, ତା ମନ ଭିତରେ ଦୁଃଖ ଆସୁଛି ଏବଂ ସେ ଦୁଃଖକୁ ସେ ଗୀତ ମାଧ୍ୟମରେ ବର୍ଣ୍ଣନା କରୁଛି, ବୁଝିଲ? ଏମିତି ହେଇପାରେ, ମାନେ ଗୋଟେ ଇମାଜିନ କରୁଛନ୍ତି ଏଇ ଜିନିଷ ହେଇପାରେ। ସମ୍ ନ୍ୟାଚୁରାଲ ସରୋ, ବା କିଛି ପ୍ରାକୃତିକ ଘଟଣା ଘଟିଛି ଯୋଉଟା କି ତା ମନ ଭିତରେ ଦୁଃଖ ଆଣି ଦେଇଛି, ତାକୁ ସେ ଗୀତ ମାଧ୍ୟମରେ ଦର୍ଶଉଛି। ଲସ୍ ଅର ପେନ୍, ବା କିଛି ଲାଇଫରେ କିଛି ହରେଇଛି ବା ତା ମନ ଭିତରେ କିଛି ଯନ୍ତ୍ରଣା ଅଛି, ଦୁଃଖ ଅଛି, ଯାହାକୁ ସେ ନିଜ ଗୀତ ମାଧ୍ୟମରେ ସେ ଦର୍ଶଉଛି। That has been and may be again। ଏମିତି ବହୁତ ସାରା କାରଣ ହେଇପାରେ, ବୁଝିଲ କି? ତ ଯୋଉଟା ଏଠି କବି କଣ ଇମାଜିନ କରୁଛନ୍ତି, ତ ସେଇଥିପାଇଁ ଇଏ ଝିଅ ମନ ଦୁଃଖ ଅଛି, ଭାରାକ୍ରାନ୍ତ ଅଛି, ସେ ଭାରକୁ ଲାଘବ କରିବା ପାଇଁ ସେ ସୁନ୍ଦର ଗୀତ, ସେ ଦୁଃଖ ଭରା ଗୀତ ସେ ଉପସ୍ଥାପନ କରୁଛି, ହେଲା କି? ଯାହା ଦ୍ୱାରା ପଏଟ ୱିଲିୟମ ୱାର୍ଡସୱର୍ଥ ପୁରା ମୁଗ୍ଧ ହେଇଯାଇଛନ୍ତି, ବୁଝିଲ? ଆଚ୍ଛା, whatever the theme the maiden sang, maiden girl, ହେଲା ତ? ସେ ଝିଅ ଯୋଉ ଗାଉଛି ତାର ଥିମ୍ ଯାହା ଥାଉ ନା କାହିଁକି, as if her song could have no ending। ଇଏ ଝିଅ ଗୀତର ଶେଷ ହିଁ ନାହିଁ, ଗୀତ ଗାଇ ଚାଲିଛି। No ending of her song, ତା ଗୀତର কোনো ଶେଷ ହିଁ ନାହିଁ। I saw her singing at her work। ମୁଁ ଦେଖୁଛି ତା ଗୀତକୁ, ସେଇ ଯୋଉ କାମ, ସେ ଯୋଉଠି ସେ କାମ କରୁଛି, ହେଲା, ସେ ଶସ୍ୟ କାଟୁଛି, ତ ସେଇଠି ସେ ଗୀତ ଗାଉଛି। And over the sickle bending, ମୁଁ କହୁଛି ନା ସେ ସେଇ ଯୋଉ ଦାରେ ଶସ୍ୟ କାଟୁଛି ଏବଂ ବିଡ଼ା ବାନ୍ଧୁଛି ଏବଂ ଗୀତ ଗାଉଛି, ତାର ସେଇ ଗୀତର କୌଣସି ଶେଷ ହିଁ ନାହିଁ, ହେଲା ତ? ଏଇ ଜିନିଷ କବିଙ୍କ ମନ ଭିତରେ ଆସୁଛି। ଆଉ ଅଛି? ହଁ, ଲାଷ୍ଟ କହିଲେ, I listened motionless and still। ତ ମୁଁ ସେମିତି ଛିଡା ହେଇକି, ବିନା ଗତି କରିକି, ବିନା ମୁଭମେଣ୍ଟ କରିକି ସେ ଝିଅ ଗୀତରେ ପୁରା ମୁଁ କଣ ହେଇଛି, ମୁଗ୍ଧ ହେଇଯାଇଛି, ବସି ଶୁଣୁଛି, ହେଲା। And as I mounted up the hill, ଶୁଣୁ ଶୁଣୁ ମୁଁ ଯେତେବେଳେ ଉପରକୁ ଉଠୁଛି, ପାହାଡ ଉପରକୁ ଉଠୁଛି, the music in my heart I bore, ସେଇ ଯୋଉ ମ୍ୟୁଜିକଟା, ସେଇ ସଙ୍ଗୀତଟା ମୋ ମନ ଭିତରେ ବାରମ୍ବାର ବାରମ୍ବାର ପ୍ରତିଧ୍ୱନି କରୁଛି, ହେଲା। Long after it was heard no more। ତାପରେ କିଛି ସମୟ ପରେ ମୁଁ ସେ ଗୀତକୁ ଶୁଣିପାରୁ ନାହିଁ, ବୁଝିଲ? ଇଏ ହଉଛି କବିଙ୍କର ଲେଖା, କବିଙ୍କର ତାଙ୍କର ମନ ଭିତରେ ଭାବନା, ଯାହାକୁ ସେଠି ଗୀତ ମଧ୍ୟ ବର୍ଣ୍ଣନା କରିଛନ୍ତି। ତ ଇଏ ହେଇଗଲା ଆମର ପାଞ୍ଚଟା ପଏମ। ଏ ପାଞ୍ଚଟା ପଏମକୁ ତମେ ବାରମ୍ବାର ବାରମ୍ବାର ରିଭିଜନ କର। ରିଭିଜନ କଲେ ପଏମରୁ 10 ମାର୍କର ଆସିବ MCQ, ଆଉ 5 ମାର୍କ ଗୋଟେ ଆସିବ, ଆଉ 2 ପଏଣ୍ଟ ଗୋଟେ ଆସିବ। ତାମାନେ ପଏମରୁ total out of 100 ତମର କେତେ ଆସିବ? 17.5। ପ୍ରୋଜରୁ ଆସିବ 17.5, ପ୍ରୋଜ 17.5। ତ ମିଶି କେତେ ହେଲା? 35 ହେଇଗଲା। ଓକେ, ଦେନ୍ ଆସିବ 10 ଆସିବ କଣ ଆମର? ଷ୍ଟୋରି ନନ୍ ଡିଟେଲ୍ସ। କେତେ ହେଲା ଆମର? 45। ଦେନ୍ 10 କଣ ଆସିବ ଆମର? ଗ୍ରାମାର। କେତେ ହେଲା ଆମର? 55। କିଛି ଭୋକାବୁଲାରୀ ମଧ୍ୟ ଆସିବ, ବୁଝିଲ କି? ଆଚ୍ଛା, ତାପରେ ରେଷ୍ଟ ଯୋଉ ରହିଲା ଆମର, ଏସେ ରହିଲା, ଆପ୍ଲିକେସନ ରହିଲା, ତାପରେ ପାସେଜ ରହିଲା, ଟ୍ରାନ୍ସଲେସନ ରହିଲା, ରେଷ୍ଟ 40 ମାର୍କସ।
ବୁଝୁଛ ତ? ଏମିତି ମୋର ସମାରି ଅଛି, ସମାରି ନହେଲେ ତାକୁ କ'ଣ ଆସିବ, ରିପୋର୍ଟ ରାଇଟିଂ ଅଛି, ତ 100 ମାର୍କସ ଆସିବ। ସୋ ଏ ପାଞ୍ଚଟା ଯାକ ପଏମ୍ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆପରେ ମୁଁ କ'ଣ ଆଣିବି ନା ପାଞ୍ଚଟା ଯୋଉ ପ୍ରୋଜ ଅଛି ସେଇ ଗୋଟିଏ ଭିଡ଼ିଓରେ। ଦେନ୍ ନେକ୍ସଟ କ୍ଲାସ୍ କ'ଣ ହବ? ପାଞ୍ଚଟା ଯାକ ଯୋଉ ନନ୍ ଡିଟେଲ୍ସ ଅଛି ଗୋଟିଏ ଭିଡ଼ିଓରେ ହେଲା। ତ watch the video and enjoy learning. Thank you. Jay Hind, Jay Jagannath. ହଁ।